ପୀତାମ୍ବରଧରା ବିମ୍ବଫଲୋଦରସ୍ତୁତା ପୂର୍ଣ୍ଣେନ୍ଦୁମୁଖା ଅରବିନ୍ଦନେତ୍ରା କୃଷ୍ଣାत् ପରଂ କିମପି ତତ୍ତ୍ୱମହଂ ନ ଜାନେ। କୃଷ୍ଣାत् ପରଂ କିମପି ତତ୍ତ୍ୱମହଂ ନ ଜାନେ। ଶ୍ରୀମଦାସରସାରଭ୍ୟ ବଂଶୀବଟତଟସ୍ଥିତ କର୍ଷଣ ବେଣସନୈର୍ଗୋପୈର୍ଗୋପୀନାଥ ଶ୍ରେୟସ୍ତୁ ନ। ତମାଦିଦେବଂ କରୁଣନିଧାନ ତମାଲବର୍ଣ୍ଣଂ ଶ୍ବେତବତାରम् ଅପାର ସଂସାର ସମୁଦ୍ର ସେତୁଂ ଭଜାମହେ ଭାଗବତ ସ୍ୱରୂପಂ। ୟଂ ପ୍ରଭଜନ୍ତମନୁପେତମପେତକୃତ୍ୟଂ ଦ୍ୱୈପାୟନ ବିରହକାତରାଜୁହାବ ପୁତ୍ରେତି ତନ୍ମୟତୟା ତରବ ବିନେଦୁ तं ସର୍ବଭୂତହୃଦୟଂ ମୁନିମାନତସ୍ମି। ଯସ୍ୟାନୁଭାବମଖିଳଶ୍ରୁତିସାରମେକ ଅଧ୍ୟାତ୍ମତିତିତୀର୍ଷତାଂ ତମ ଅନ୍ଧଂ ସଂସାରିଣାଂ କରୁଣାଃ ପୁରାଣଗୁହ୍ୟଂ तं ବ୍ୟାସସୁନୁପୟାମି ଗୁରୁं ମୁନୀନାं। ବୃନ୍ଦାୟ ତୁଳସୀ ଦେବৈ ପ୍ରିୟାୟ କେଶବସ୍ୟ ଚ କୃଷ୍ଣଭକ୍ତିପ୍ରଦେ ଦେବୀ ସତ୍ୟବତେ ନମୋ ନମଃ। ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତतो ଜୟं ମୁଦୀରୟେत्। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବାଦୌ ମଧ୍ୟ ଗୁରୁପାଦ ପଦ୍ମ ପ୍ରାଚ୍ୟ ପାଶ୍ଚାତ୍ୟରେ ଗୌରବାଣୀର ମୂର୍ତ୍ତିମନ୍ତ ପ୍ରଚାରକ ବିଗ୍ରହ ନିତଲା କୃଷ୍ଣ ବିଷ୍ଣୁପାଦ ଅଷ୍ଟୋତ୍ତର ଶତଶୀଳ ଭକ୍ତି ବୈଭବ ପୁରୀ ଗୋସାଇ ମହାରାଜଙ୍କର ଅଶୋକ ଚରଣ ସାଷ୍ଟାଙ୍ଗ ଦଣ୍ଡ ପ୍ରଣିପାତ ଅର୍ଥ ତାଙ୍କର ହିତ ପ୍ରାର୍ଥନା କରି, ଜଗତଗୁରୁ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସାଇ ପ୍ରଭୁପାଦ ରାତୁଲ ଚରଣ ସାଷ୍ଟାଙ୍ଗ ଦଣ୍ଡ ପ୍ରଣିପାତ ଅର୍ଥ ତାଙ୍କର ହିତ ପ୍ରାର୍ଥନା କରି, ମଧ୍ୟ ଶିକ୍ଷା ଗୁରୁ ପରମ ଆର୍ଯ୍ୟାତ୍ମ ଶ୍ରୀଲ ଭକ୍ତି ବିଚାର ବିଷ୍ଣୁ ଗୋସାଇ ମହାରାଜଙ୍କ ସାଷ୍ଟାଙ୍ଗ ଦଣ୍ଡ ପ୍ରଣିପାତ ତାଙ୍କର ହିତ ପ୍ରାର୍ଥନା କରି, ସମସ୍ତ ଆଚାର୍ଯ୍ୟ ବର୍ଗ ଗୁରୁବର୍ଗ ଗୁରୁ ପରମ୍ପରା ଗୌଡ଼ୀୟ ସାରସ୍ୱତ ସମସ୍ତ ସାଷ୍ଟାଙ୍ଗ ପ୍ରଣିପାତ ପ୍ରାର୍ଥନା କରି, ମଞ୍ଚାସୀନ ସତୀର୍ଥ କୃଷ୍ଣ ପ୍ରଭୁ, ଶ୍ୟାମାନନ୍ଦ ପ୍ରଭୁ, ଅନ୍ୟାନ୍ୟ ବୈଷ୍ଣବ ବୃନ୍ଦ, ସମସ୍ତ ବୈଷ୍ଣବ ବୃନ୍ଦ, ମାତୃମଣ୍ଡଳୀ, ଭଗବତ କଥା ରସପ୍ରିୟ ସତୀ ଭକ୍ତଜନ ବୃନ୍ଦ, ଗ୍ରାମବାସୀ ଭକ୍ତବୃନ୍ଦ, ସମସ୍ତଙ୍କ ଚରଣ କମଳେ ଅବାଞ୍ଛିତ ତୁମର ସାଷ୍ଟାଙ୍ଗ ପ୍ରଣିପାତ ଅହେତୁକ ପ୍ରାର୍ଥନା କରି ଶ୍ରୀ ରାଧେ। ବିଜେପି ଗତକାଲି ମା ସାଧନ କରିଥିଲେ କପିଲ ଭଗବାନଙ୍କର କି ପ୍ରକାର ସେ ଦେହ ଦେହ ପ୍ରତି ଆସକ୍ତ ଜୀବର ଅଧୋଗତି ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି, ଜୀବର ଅଧୋଗତି କେମିତି ହୁଏ। ତାପରେ ପ୍ରସଙ୍ଗ ଏହି ପ୍ରକାର ଆସିଛି। ଆମେ ଶୁଣିଥିଲେ ବ୍ରହ୍ମାଜୀ 9 ଜଣ ଋଷିକୁ ନେଇ ଆସିଥିଲେ 9ଟା କନ୍ୟାକୁ ଦେବହୂତିଙ୍କର ବିବାହ କରିବା ପାଇଁ। ସେ ଋଷିମାନେ ବ୍ରହ୍ମାଙ୍କରି ସନ୍ତାନ ସବୁ। ତେଣୁ ନିରାଡ଼ମ୍ବର ଭାବରେ ତାଙ୍କର 9ଟି କନ୍ୟା ଭଗବତ ଇଚ୍ଛାରେ ବା ପିତାମହ ବ୍ରହ୍ମାଙ୍କର ଅହେତୁକ କୃପାରୁ ବିଦାୟ ନେଇଛନ୍ତି ସବୁ।
ସେ କନ୍ୟାମାନଙ୍କ ଯେଉଁ ଜନ୍ମଗ୍ରହଣ, ଯେଉଁ ତାଙ୍କର ପ୍ରଣୟ ହେଲା, ସେଇଠି ବଂଶ ବିସ୍ତାର ସବୁ ହେଇଛି ସାରା ବ୍ରହ୍ମାଣ୍ଡ ଯାହା କୁହାଯାଇଛି। ଜଣେ ହେଉଛନ୍ତି ଯିଏକି ଅକ୍ରି ଋଷି। ଅକ୍ରି ବିବାହ କଲେ ଅନୁସୟାଙ୍କୁ। ଅକ୍ରି ବ୍ରହ୍ମାଜୀ କହିଲେ ତମେ ଯାଇ ତପସ୍ୟା କର ପ୍ରଜା ସୃଷ୍ଟି କରିବା ପାଇଁ। ଇଏ ବହୁତ ତପସ୍ୟା କଲେ, ଅଦ୍ଭୁତ ତପସ୍ୟା ଆଜ୍ଞା। ଅକ୍ରି ମହାରାଜ ଯେ ତପସ୍ୟା କରିଛନ୍ତି, କୁଚ୍ଛ ସାଧନା କରିଛନ୍ତି, ମାନେ ଗୋଟେ ଗୋଡ଼ରେ ଛିଡ଼ା ହେଇ ତପସ୍ୟା କରିଛନ୍ତି। ତାଙ୍କ ତପସ୍ୟାରେ ବ୍ରହ୍ମରନ୍ଧ୍ର ତପ ଅଗ୍ନି ଯେତେବେଳେ ନିଃସୃତ ହେଲା, ପ୍ରବାହିତ ହେଲା, ଉର୍ଦ୍ଧ୍ୱ ଲୋକ ସବୁ ଦଗ୍ଧୀଭୂତ ହେଇଗଲେ। ଏ ପ୍ରକାର ତପସ୍ୟା କରିଛନ୍ତି ସେ। ସେ ତପସ୍ୟା କରୁଛନ୍ତି, କ'ଣ କରୁଛନ୍ତି ତପସ୍ୟାରେ? ତାଙ୍କର କାମନା ଥିଲା, ତାଙ୍କର ଇଚ୍ଛା ଥିଲା, ହେ ପ୍ରଭୁ ଜଗଦୀଶ, ଯଦି ମୂଳ କିଏ ଅଛନ୍ତି ଜଗତର, ତାହେଲେ ସେ ପ୍ରାଦୁର୍ଭୂତ ହୁଅନ୍ତୁ ମୋ ସମ୍ମୁଖରେ, ମୋର ଇପ୍ସିତ ଇଚ୍ଛାକୁ ଚରିତାର୍ଥ କରନ୍ତୁ। ଏ ପ୍ରକାର ପ୍ରାର୍ଥନା ତାଙ୍କର। ପ୍ରାର୍ଥନା ଥିଲା, ହେ ପ୍ରଭୁ, ଯଦି କିଏ ଜଗଦୀଶରେ ଅଛନ୍ତି, ଆପଣଙ୍କ ସଦୃଶ ପୁତ୍ର ଗୋଟେ ଦରକାର ମୋତେ। ତପସ୍ୟାରେ ଯେତେବେଳେ ସିଦ୍ଧି ଆସି ସମୟ ଆସିଗଲା, ବ୍ରହ୍ମା ବିଷ୍ଣୁ ଶଙ୍କର ତିନି ଜଣ ଆସିଲେ। ଏ ଡାକିଥିଲେ ଜଣକୁ, ତିନି ଜଣ ଆସିଲେ। ହଂସ ବାହନରେ ବ୍ରହ୍ମାଜୀ ଆସିଛନ୍ତି, ଗରୁଡ଼ ବାହନରେ ବିଷ୍ଣୁ ଆସିଛନ୍ତି, ଆଉ ବୃଷଭଦେବ କପିଳେଶ୍ୱର ଭଗବାନ। ତିନି ଜଣ ଆରୂଢ଼ ଅଛନ୍ତି ନିଜ ନିଜର ସାଧନରେ। ଇଏ ଗୋଟେ ଗୋଟେ ଛିଡ଼ା ହେଇକି ଦେଖିଲେ, ତ୍ରିଦେବଙ୍କୁ ଦର୍ଶନ କରୁଛନ୍ତି, ତାପରେ ପ୍ରଣାମ କରିଛନ୍ତି, ଗଦଗଦ ଚିତ୍ତରେ ସ୍ତୁତି ବି କରିଛନ୍ତି। ତାପରେ କହିଲେ, ପ୍ରଭୁ, ମୁଁ ତ ସଂକଳ୍ପ କରିଥିଲି ଜଣେ ଜଗଦୀଶ୍ୱର କିଏ ଆସିଲେ, ଆପଣ ତିନି ଜଣ କ'ଣ ଆସିଲେ? ମୁଁ ତ ମୂଢ଼ମତି, ମୋତେ କୁହନ୍ତୁ ଆପଣ। ସେମାନେ ଭଗବାନ ବିଷ୍ଣୁ କହିଲେ, ଆମେ ତିନି ଜଣ ବ୍ରହ୍ମାଣ୍ଡର ମୂଳପତି, ତେଣୁ କିଛି ତୁମର ସମସ୍ତ ଇଚ୍ଛାକୁ ପୂର୍ଣ୍ଣ କରାଯିବ, ଆମରି ଅଂଶ ହିଁ ପ୍ରକଟ ହେବ ଆମରି କୃପାରୁ। ତାପରେ ଅକ୍ରିଙ୍କର ପୁତ୍ର ଜନ୍ମ ହେଲେ ଅକ୍ରି ଅନୁସୟାଙ୍କ ପାଖରୁ। ବ୍ରହ୍ମାଙ୍କ ଅଂଶରେ ଚନ୍ଦ୍ରମା ଜନ୍ମ ହେଲେ, ବିଷ୍ଣୁଙ୍କ ଅଂଶରେ ଦତ୍ତାତ୍ରେୟ ଜନ୍ମ ହେଲେ, ଶଙ୍କର ବାବାଙ୍କ ଅଂଶରେ ଦୁର୍ବାସା କୁହାଯାଇଛି। ବିଶେଷ କରି ଏ ତିନି ଅଂଶ, ତିନି ପ୍ରମୁଖ ବିଖ୍ୟାତ ମହାତ୍ମା ହେଲେ ଏମାନେ। ତାପରେ ଅନ୍ୟାନ୍ୟ କନ୍ୟା ଅଂଶରେ ପ୍ରଣୟ ବି ହୋଇଛି। ଧୀରେ ଧୀରେ ବଂଶ ବିସ୍ତାର ହେଇଛି। ଚରିତ୍ର ପ୍ରକାର ଆସିଛି, ଯେତେବେଳେ ଦକ୍ଷ ପ୍ରଜାପତି ଗୋଟେ ସଭାର ଆୟୋଜନ କଲେ, ସେ ସଭାରେ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ପିତାମହ ବ୍ରହ୍ମା ବି ଆସିଛନ୍ତି, କପିଳେଶ୍ୱର ଭଗବାନ ବି ଅଛନ୍ତି, ସମସ୍ତ ଦେବତାମାନେ ଅଛନ୍ତି, ଇନ୍ଦ୍ର ଚନ୍ଦ୍ର ବରୁଣ ସବୁ ସମସ୍ତେ। ଯେତେବେଳେ ଦକ୍ଷ ପ୍ରଜାପତି ପ୍ରବେଶ କଲେ ସଭାଗୃହରେ, ଶଙ୍କର ଭଗବାନ ଆଉ ବ୍ରହ୍ମାଙ୍କୁ ଛାଡ଼ିଦେଲେ, ସମସ୍ତେ ଗାତ୍ରୋତ୍ଥାନ କଲେ, ସମସ୍ତେ ଦଣ୍ଡାୟମାନ ହେଲେ, କରପତ୍ର ଯୋଡ଼ିଲେ, ସମ୍ମାନ ଦେବାକୁ ପଡ଼େ ସଭାପତିକୁ। ସେ ପିତାମହ ବ୍ରହ୍ମାଙ୍କ ପାଖେ ପ୍ରଣାମ କଲେ, ତାଙ୍କର ଆଶୀର୍ବାଦ ନେଇକି ସିଂହାସନରେ ଆରୂଢ଼ ହେଲେ, ବସିଲେ ସିଏ। କିନ୍ତୁ ପରକ୍ଷଣରେ ସେ ଏ ପ୍ରକାର ତେଡ଼ି ନଜର ପକାଇଛନ୍ତି, ତିର୍ଛା ଚାହାଣୀ, ଯଦି ତାଙ୍କ ଚକ୍ଷୁରୁ ପୁରା ରକ୍ତିମ ଚକ୍ଷୁରୁ ପୁରା କ୍ରୋଧାଗ୍ନି ପ୍ରଜ୍ୱଳିତ ହେଉଛି। କାହା ପ୍ରତି? ଶଙ୍କର ବାବାଙ୍କ ପ୍ରତି। କାରଣ ଇଏ ଉଠି ନଥିଲେ। ଶଙ୍କର ହେଉଛନ୍ତି ତାଙ୍କର ଦାମାଦ, ଜଇଁ ପୁଅ, ସତୀଙ୍କୁ ବାହା ହେଇଥିଲେ, ଇଏ ଶ୍ୱଶୁରଜୀ। ସେ କ୍ରୋଧକୁ ସଂଯତ କରିପାରୁନାହାନ୍ତି, ଛିଡ଼ା ହେଇ କହିଲେ, ଦେଖ ଦେଖ, ଇଏ ଜ୍ଞାନଦାତା ବୋଲି ଜଗତରେ ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଶିଷ୍ଟାଚାର ଟିକେ ଜଣାନି, ଶିଷ୍ଟାଚାର ଟିକେ ଜଣାନି। ମୁହଁଟା ତ ପୁରା ବନ୍ଦର ମୁହଁ ସଦୃଶ ନେତ୍ରବାଲା, ମାଙ୍କଡ଼ ଭଳିଆ ନେତ୍ର, କିନ୍ତୁ ମୋର ସବଲି ସରିଖି ଅତି ମୃଗନୟନୀ କନ୍ୟାକୁ ଆଙ୍କ ହାତରେ ମୁଁ ଅର୍ପଣ କରିଦେଲି ବ୍ରହ୍ମାଙ୍କ ଦ୍ୱାରା କହିବା ଦ୍ୱାରା। କହିଲେ, ପିତାମହ ବ୍ରହ୍ମାଙ୍କର ଅବଗାହନ କହିବା ଦ୍ୱାରା ମୋର ଏତେ ସୁନ୍ଦର ଅଲିଅଳି ରାଜକୁମାରୀକୁ ମୁଁ ଏ ବନ୍ଦର ମୁହାଁଙ୍କ ହାତରେ ଅର୍ପଣ କରିଦେଲି, ଯାହାର କୌଣସି ଶିଷ୍ଟାଚାର ନାହିଁ। ଦେଖ, ମୁଁ ତା ମୋର ଝିଅର ପାଣି ଗ୍ରହଣ କରିଛି ସେ, ତାର କର୍ତ୍ତବ୍ୟ ଥିଲା, ମୁଁ ପିତା ସଦୃଶ, ମୋତେ ସମ୍ମାନ କରିବା କଥା, ବାଣୀ ଦ୍ୱାରା ସ୍ତୁତି କରିବା କଥା, କିଛି ନହେଲେ ତ ଗାତ୍ରୋତ୍ଥାନ କରିବା ଉଠିବା କଥା, କିଛି ନାହିଁ। ଆରେ କୌଣସି ଶିଷ୍ଟାଚାର ନାହିଁ। ସବୁବେଳେ ମୁଣ୍ଡମାଳ ପକାଇଥାଏ, ହାଡ଼ର ଭୂଷଣ ତାର, ଭସ୍ମ ଲେପନ କରୁଥାଏ ପୁରା ସବୁବେଳେ ଚିତା ଭସ୍ମ। ପ୍ରମଥନାଥ ସେ, ଭୂତ ପ୍ରେତମାନଙ୍କ ସର୍ଦ୍ଦାର ଇଏ। ବାହାରୁ କିନ୍ତୁ ଜ୍ଞାନ ତଦରେ ପରିଚୟ ଦେଇଛି, କିନ୍ତୁ କୌଣସି ଜ୍ଞାନ କିଛି ନାହିଁ। ଇଏ ପୁରା ନାଁଟା ଖାଲି ଶିବ, କିନ୍ତୁ ବାସ୍ତବରେ ଆର ସବୁ ଅଶିବ। ଇଏ ଅମଙ୍ଗଳମୟ, ମଙ୍ଗଳ ନୁହେଁ। ରାଗିକି କହିଛନ୍ତି, ଶ୍ୱଶୁରକୁ ସମ୍ମାନ ମିଳିଲାନି ଆଉ କଷ୍ଟ ରାଗିବନି। ଶଙ୍କରଜୀ କିଛି କହୁନାହାନ୍ତି। ଇଏ ତ ମହାଭାଗବତ, ଇଏ ସବୁବେଳେ ଭଗବତ ଚିନ୍ତନରେ ଥାଆନ୍ତି। ଶଙ୍କର ଭଗବାନ ସବୁବେଳେ ଅର୍ଦ୍ଧ ଉନ୍ମୀଳିତ ନେତ୍ରରେ ଥାଆନ୍ତି ହରି ଚିନ୍ତନରେ। ବୈଷ୍ଣବାନା ଯଥା ଶମ୍ଭୁ କୁହାଯାଇଛି। ଯେଉଁମାନେ ଭଗବତ ଚିନ୍ତନରେ ଡୁବିକି ଥାଆନ୍ତି ନା, ସେମାନଙ୍କର ଶୁଦ୍ଧ ବୁଦ୍ଧ ଜ୍ଞାନ କିଛି ନଥାଏ। ସେମାନେ କ'ଣ କରନ୍ତି କ'ଣ ନାହିଁ କିଛି ତାଙ୍କର ସେ ଜ୍ଞାନ ନଥାଏ। ଶଙ୍କରଜୀ ସେଇ ସ୍ଥିତିରେ ଅଛନ୍ତି। ଇଏ କେତେ କ'ଣ କହୁଛନ୍ତି। ଯେତେବେଳେ ଗାଳି କରୁଛନ୍ତି ଶଙ୍କରଜୀ କିଛି କହୁନାହାନ୍ତି, ଆହୁରି କ୍ରୋଧ ବଢ଼ିଲା ଦକ୍ଷଙ୍କର। ସେ ଶେଷରେ ଜଳ ଧରିଲେ, ମାନେ ଚଣ୍ଡାଳ, କ୍ରୋଧକୁ ଚଣ୍ଡାଳ କୁହାଯାଇଛି। ଦେଖ, କ୍ରୋଧକୁ ନରକର ଦ୍ୱାର କୁହାଯାଇଛି ଗୀତାରେ। ସେ ଜଳ ଧରିକି ଅଭିମନ୍ତ୍ରଣ କରି ସମ୍ପୂର୍ଣ୍ଣ କରି କହିଲେ, ଦେଖ ଏ ଯେଉଁ ଇନ୍ଦ୍ର ଉପେନ୍ଦ୍ର ଦେବତାମାନେ ଯେଉଁ ଯଜ୍ଞର ଭାଗ ନେଉଛନ୍ତି, ଇଏ ତାଙ୍କ ସହିତ ସବୁବେଳେ ନେଉଥିଲେ, ଆଜିଠୁ ସମସ୍ତ ଯଜ୍ଞ ଭାଗରୁ ଆକୁ ବଞ୍ଚିତ କରାଗଲା। ଏ କୌଣସି ସଭା, ପବିତ୍ର ସଭାରେ, ଭଦ୍ରମାନଙ୍କ ସଭାରେ ବସିବା ପାଇଁ ଅନୁପଯୋଗ, ଅଯୋଗ୍ୟ ଇଏ। ଏଇ ପ୍ରକାର ତିରସ୍କାର କଲେ, ଭର୍ତ୍ସନା କଲେ, କରିକି ସେ ରାଗି ଚାଲିଗଲେ, ଉଠି ପଡ଼ୁଛନ୍ତି ସେ। କିନ୍ତୁ ଶଙ୍କରଜୀଙ୍କର ଗଣମାନଙ୍କ ଭିତରେ ପ୍ରମୁଖ ହେଉଛି ନନ୍ଦୀଶ୍ୱର ବାବା। ସେ ସହ୍ୟ କରିପାରିଲେନି। ମାଲିକକୁ ଗାଳି ଦେଲେ ସେବକ ସହିପାରିବ କି? ସହିପାରିବନି। ପୁତ୍ର ତ ତାକୁ କୁହାଯାଏ ପିତାର ଆଦର୍ଶରେ ଅନୁପ୍ରାଣିତ ହେବ। ଆଉ ଆମ ବାପାଙ୍କ ପୁଅ ସମ୍ମୁଖରେ ବାପାଙ୍କୁ ଗାଳି କରାହେଉଥିବ, ପୁଅ ଖାଲି ଚୁପ୍ ହେଇକି ରହୁଥିବ, ଏ ପୁତ୍ର ପୁତ୍ର ନୁହେଁ, ସେ ସେବକ ସେବକ ନୁହେଁ ଯେ ମାଲିକର। ଏଥିପାଇଁ ଆମର କୁହାଯାଏ, ଯଦି କୌଣସି ଆମ ଗୁରୁଙ୍କୁ କିଏ ଗାଳି କରେ, ଆମ ସମ୍ପ୍ରଦାୟକୁ କିଏ ନିନ୍ଦା କରୁଛି, ଆମର ଇଷ୍ଟକୁ ଯଦି କିଏ ନିନ୍ଦା କରୁଛି, ଯଦି ସମର୍ଥ ଅଛି ତାର ଜିହ୍ୱାଟାକୁ ଉପାଡ଼ି ଦିଅ, ଯଦି ସମର୍ଥ ନାହିଁ ତାହେଲେ ସେ ମଇଦାନ ତ୍ୟାଗ, ସେ ସ୍ଥାନ ଛାଡ଼ି ତମେ ପଳାଅ, ସେ କଥା ଶୁଣନି କୁହାଗଲା। ନିଜର ଇଷ୍ଟକୁ, ନିଜର ସମ୍ପ୍ରଦାୟକୁ, ନିଜର ଗୁରୁମନ୍ତ୍ରକୁ, ନିଜର ଗୁରୁଙ୍କୁ, ନିଜ ଗୁରୁଜନକୁ ଯେଉଁମାନେ ନିନ୍ଦା କରୁଛନ୍ତି, ଯଦି ସମର୍ଥ ଅଛି ତାଙ୍କ ସହିତ ଫାଇଟ୍ କର, ଯଦି ସମର୍ଥ ନୁହଁ ତାହେଲେ ଚୁପଚାପ ସେ ସ୍ଥାନ ଛାଡ଼ି ଚାଲିଯାଅ, ଆଉ ଶୁଣିଲେ ଅପରାଧ ହେବ। ନନ୍ଦୀଶ୍ୱର ତ ପରମ ସେବକ, ସିଏ ଶୁଣିବେ ନା, ସିଏ ବି ଅଭିଶାପ ଦେଇଦେଲେ। ଅଭିଶାପ ଦେଇଦେଲେ, କହିଲେ ଏ ଦକ୍ଷ ପ୍ରଜାପତି, ତମେ ଯିଏକି ଜଗତଗୁରୁ, ଯିଏକି ଜ୍ଞାନରେ ଆବୁଡ଼ ଅଛନ୍ତି, ଯିଏ ଯାହାଙ୍କର ଶରୀର ଜ୍ଞାନ କିଛି ନାହିଁ, ଯିଏକି ସବୁବେଳେ ଭଗବତ ଚିନ୍ତନରେ ସମାଧିସ୍ଥ ହେଇକି ଅଛନ୍ତି, ସେଇ ପ୍ରକାର ଅତିମର୍ତ୍ୟ ମହାଭାଗବତ ପରମ ବୈଷ୍ଣବ ଶିରୋମଣି ଭଗବାନଙ୍କର ଅନନ୍ୟ ନିଷ୍କିଞ୍ଚନ ଅକିଞ୍ଚନ ପରମ ଭକ୍ତ ସେ ଶଙ୍କର ଭଗବାନଙ୍କୁ ତମେ ଗୋଟେ ଦେହାଭିମାନ ହୋଇ ଏ ଦେହକୁ ସମ୍ମାନ ମିଳିଲାନି ଭାବି ଗୋଟେ ମର୍ତ୍ତ୍ୟ ମରଣଶୀଳ ଜଗତର ଶରୀରଧାରୀ ସଦୃଶ ତମେ ତାଙ୍କୁ ଅଭିମାନବଶତଃ ବିଭିନ୍ନ ପ୍ରକାର କଟୁକ୍ତି ତିରସ୍କାର କଲ। ତେଣୁ ମୁଁ ବି ଅଭିଶାପ ଦେଉଛି, ତମ ମୁହଁଟା ପୁରା ବକରି ମୁହଁ ହେଇଯାଉ, ମାନେ ଛେଳି ମେଣ୍ଢା ମୁହଁ ହେଇଯାଉ। ଯେଉଁ ମୁଖରେ ଯେଉଁ କଥା ଶୋଭା ପାଇବା କଥା ନୁହେଁ, ଏଇ କଥା ତମେ କହୁଛ ନା। ବହୁତ କଥା କହିଲେ। କହିଲେ ଯେଉଁମାନେ ତାଙ୍କୁ ତମକୁ ସମର୍ଥନ ବି କରୁଛନ୍ତି, ତମର ପଶ୍ଚାତପଦ ହେଉଛନ୍ତି, ସେମାନଙ୍କୁ ମଧ୍ୟ ଅଧୋଗତି ହଉ। ବିଭିନ୍ନ ପ୍ରକାର ନନ୍ଦୀ ଅଭିଶାପ ଦେଲେ। ଅଭିଶାପ ଆଦାନ ପ୍ରଦାନ ଚାଲିଲା। ସେ ଗୋଟେ ଲୀଳା ପର୍ବ ଗୋଟେ। ଶଙ୍କରଜୀ ଉଠିକି ଚାଲି କିଛି କହିଲେନି। ଇଏ ହେଉଛି ସାଧୁ ସ୍ୱଭାବ। ସେ ଚାହିଁଥିଲେ ସବୁ କିଛି କରିପାରିଥାନ୍ତେ। ପ୍ରଳୟର ସଂହାରକର୍ତ୍ତା ସେ, ତାଙ୍କ ଭ୍ରୁକୁଟି ଯଦି ନାଚିଥାନ୍ତା ଧ୍ୱଂସ ହେଇଥାନ୍ତା ସବୁ କିଛି, କିନ୍ତୁ କିଛି କହିଲେନି। ସେ ପୁରା ସ୍ଥାନ ଚାଲିଗଲେ, ସ୍ଥାନ ଛାଡ଼ିକି। ତାର କିଛି ଦିନ ପରେ ଇଏ ଗୋଟେ ଯଜ୍ଞ କରିଛନ୍ତି ଦକ୍ଷ ପ୍ରଜାପତି। ଯଜ୍ଞରେ ସବୁ ଝିଅକୁ ଡାକିଛନ୍ତି, କିନ୍ତୁ ସତୀକି ନିମନ୍ତ୍ରଣ କରିନାହାନ୍ତି। ସତୀକି ନିମନ୍ତ୍ରଣ କଲେ ସତୀ କ'ଣ କରିଛନ୍ତି, କୈଳାସରେ ଅଛନ୍ତି ଶଙ୍କରଜୀଙ୍କ ପାଖରେ। ଏପଟେ କ'ଣ ହେଇଛି, ଏ ଦେବତାମାନେ ବି ଆମକୁ ଟିକେ ନାଟ ଦରକାର, ତମେ ତ ସିଧା ଯାଇଥାନ୍ତ ଯଜ୍ଞସ୍ଥଳକୁ। ଏମାନେ କ'ଣ କଲେ, ତାଙ୍କ ନିଜ ନିଜ ବିମାନଟାକୁ କୈଳାସ ଉପରେ ଗୋଟେ ଫ୍ଲାଇଟ୍ କରେଇଲେ। କୈଳାସ ଉପରେ ଗୋଟେ ଘୁଁ ଘୁଁ କରି ଚାଲିଲେ। ସତୀ ଦେଖିଲେ କୁଆଡ଼େ ସବୁ ଦେବତାମାନେ ଯାଉଛନ୍ତି, ବୁଝିପାରିଲେ ତ ଖୋରାକ ତ ମିଳିଥିଲା ତାଙ୍କୁ, ଜାଣିପାରିଲେ ପିତାଙ୍କର ଯଜ୍ଞ ହେଉଛି। ଶଙ୍କରଜୀ ଧ୍ୟାନରେ ବସିଛନ୍ତି, କିନ୍ତୁ ସ୍ୱାମୀଙ୍କର ଆଦେଶ ବିନା ତ ଯାଇପାରିବେନି। ତେଣୁ ଧ୍ୟାନ ଭଗ୍ନ ପରେ ତାକୁ ପଚାରିଲେ, କହି ପ୍ରାର୍ଥନା କଲେ, ଚାଲନ୍ତୁ ଯିବା।
ବହୁତ ପ୍ରାର୍ଥନା କଲେ। ଶଙ୍କରଜୀ ମନା କଲେ, ଦେଖ ବିନା ନିମନ୍ତ୍ରଣରେ ଯିବାଟା ଠିକ୍ ନୁହେଁ, ବିନା ନିମନ୍ତ୍ରଣ ଯିବା ଠିକ୍ ନୁହେଁ। ସେ ନିମନ୍ତ୍ରଣ କରିନାହାନ୍ତି, ଆମର ଗୋଟେ ସମ୍ପର୍କ ଅଛି, ନିମନ୍ତ୍ରଣ କରିବା କଥା। କିନ୍ତୁ ଗୁରୁଙ୍କ ପାଖକୁ ବିନା ନିମନ୍ତ୍ରଣ ଯିବ, ଭାଗବତ କଥାକୁ ନିମନ୍ତ୍ରଣ ଦରକାର ନାହିଁ, ଆସିବ ସତ୍ସଙ୍ଗକୁ। ଜୟ ବିରାଜ। ଦେଖ, କିନ୍ତୁ ପ୍ରାୟତଃ ସମସ୍ତ ସ୍ତ୍ରୀମାନଙ୍କର, ମା ମାନଙ୍କର ପିତ୍ରାଳୟ ପ୍ରତି ଟିକେ ଆସକ୍ତି ଥାଏ, କାହିଁକିନା ସେଠି ଜନ୍ମ ହୋଇଛନ୍ତି, ବଢ଼ିଛନ୍ତି, ଲାଳିତ ପାଳିତ ହେଇଛନ୍ତି। ତେଣୁ ଦେଖୁନାହାନ୍ତି, ବର୍ତ୍ତମାନ ବି ଦେଖାଯାଏ ଯଦି କିଛି ଘରେ ଝଗଡ଼ା ହେଇଗଲା ଦାମ୍ପତ୍ୟ ଜୀବନରେ, ଏମାନେ ଗୋଟେ କଥା ଗୋଟେ ମନ୍ତ୍ର ଘୋଷନ୍ତି, ବେଶୀ କହିବ ବାପା ଘରକୁ ଚାଲିଯିବେ। ଏମାନେ ସବୁ ସହିବେ, କିନ୍ତୁ ବାପାଙ୍କ ବିରୁଦ୍ଧରେ କହିଲେ ସହିବେନି। ନିଜ ପିତା ତାଙ୍କ ସବୁ ସହିବେ, ଯାହା ଗାଳି କର ଯାହା କରୁଛ କର, କିନ୍ତୁ ତାଙ୍କ ବାପାଙ୍କ ବିରୁଦ୍ଧରେ ଭାଇ ବିରୁଦ୍ଧରେ କିଛି କହିଲେ ସହିପାରିବେନି। ଏଇଟା ଜନ୍ମଜାତ ଗୁଣ ରହିଛି ଗୋଟେ ମା ମାନଙ୍କର, କାରଣ ସେ ଜନ୍ମ ହେଇଛନ୍ତି ସେଇଠି, ଆସକ୍ତି ରହୁଛି ସେଇଠି। ସତୀ ବି ସେଇ ପ୍ରକାର, ପିତା ନିମନ୍ତ୍ରଣ ନ କଲେ ଯିବା ପାଇଁ ତାଙ୍କର ଇଚ୍ଛା ହେଉଛି, ବହୁତ ଅନ୍ୟ ଭିନ୍ନ କଲେ। ଶଙ୍କରଜୀ କହିଲେ, ଦେଖ ମୁଁ ତ କହୁଛି ଯିବା କଥା ନୁହଁ, ଯଦି ତୁମେ କଥା ଅମାନ୍ୟ କରି ଯାଅ ତାହେଲେ ପରିଣାମ ଭୋଗ କରିବ। ଯେଉଁଠି ସମ୍ମାନ ନାହିଁ ସେଠି ଯିବାଟା ଠିକ୍ ନୁହେଁ ବୁଦ୍ଧିମାନ ଲୋକର। ଏମିତି ଜାଗାରେ ବସିବ ଯେ କହିବନି ଯେ ଉଠେ ବୋଲି, ସେଟା ବୁଦ୍ଧିମାନ ଲୋକର କାମ। ଯେଉଁଠି ବିନା ନିମନ୍ତ୍ରଣ ଯିବା କଥା ସେ ସ୍ଥାନ ବି ଅଲଗା ଅଛି, କିନ୍ତୁ ଏ ଶ୍ୱଶୁରଜୀ ମୋର ନିମନ୍ତ୍ରଣ ସମସ୍ତେ କରିଛନ୍ତି, ତମକୁ କରିନାହାନ୍ତି। ସତୀ ଶୁଣିଲେନି, ଚାଲିଗଲେ। ଗଲା ପରେ କ'ଣ ପରିଣାମ ହେଲା? ତାଙ୍କୁ ସ୍ୱାଗତ ବି କିଏ କଲେନି, ବରଂ ତିରସ୍କାର କଲେ ତାଙ୍କ ବାପା। ସମସ୍ତ ଅଗ୍ନିମାନଙ୍କ ସମ୍ମୁଖରେ, ସଭାସଦମାନଙ୍କ ସମ୍ମୁଖରେ ବହୁତ ତିରସ୍କାର କଲେ। ତିରସ୍କାର ତାଙ୍କୁ କରିଥିଲେ ହେଇଥାନ୍ତା, କିନ୍ତୁ ଶଙ୍କରଜୀଙ୍କୁ ନେଇକି ତିରସ୍କାର କଲେ। ତେଣୁ ଇଏ ତ ସ୍ୱାମୀ ସୁହାଗିନୀ ଥିଲେ, ସେ ସହ୍ୟ କରିପାରିଲେନି। ପିତାଙ୍କ ପ୍ରତି ଦୁର୍ବଳତା ଥିଲା, ଚାଲିଗଲେ, କିନ୍ତୁ ସ୍ୱାମୀଙ୍କ ପ୍ରତି ଆକ୍ଷେପ ଆସିଲା, ସ୍ୱାମୀକୁ ନିନ୍ଦା କରାଗଲା ଶଙ୍କରଜୀଙ୍କୁ, ସେ ସହ୍ୟ କରିପାରିଲେନି। କହିଲେ ମୋତେ ଧିକ୍କାର, ମୋତେ ଲଜ୍ଜା ଲାଗୁଛି ଏ ଶରୀରକୁ ପ୍ରତି, ଏ ଶରୀରଟା ଯେ ତମଠୁ ଜନ୍ମ, ତମର ଝିଅ ବୋଲି। ତେଣୁ ଏଇ ତମ ସହିତ ଏ ଶରୀର ଯେଉଁ ସମ୍ବନ୍ଧ ଅଛି, ଏଇ ସମ୍ବନ୍ଧଟାକୁ ମୁଁ କାଟିବା ପାଇଁ ଚାହୁଁଛି, ସବୁବେଳେ ପାଇଁ ନଷ୍ଟ କରିବା ପାଇଁ। ଅଗ୍ନି ଝାସ ଦେଇଦେଲେ ସେଇଠି। କହିଲେ ଏ ଶରୀର ସହିତ ତମର ସମ୍ବନ୍ଧ ଅଛି, ତେଣୁ ଶରୀରକୁ ଜଗତରୁ ପ୍ରଚାର କରିବା ପାଇଁ ଚାହୁଁନି ତମର ଦୁହିତା ବୋଲି, କାରଣ ତମର ସ୍ୱାମୀକୁ ନିନ୍ଦା କରିଛ। ଯେତେବେଳେ ଅଗ୍ନିରେ ସେ ଆତ୍ମହତ୍ୟା କଲେ, ଖବର ପହଞ୍ଚିଗଲା, ନାରଦ ବାବା ଖବର ଦେଇଦେଲେ। ଶଙ୍କରଜୀ ସବୁ ଶୁଣିଲେ। ଶଙ୍କରଜୀ ଖାଲି ସେତିକି ନୁହେଁ, ଅପମାନ କରିଛନ୍ତି ବହୁତ କିଛି ସଭାସଦମାନଙ୍କୁ, ଇଏ ବି କିଛି ଗଣଙ୍କ ସହିତ ଯାଇଥିଲେ, ସତୀ ଏକା ତ ଯାଇନାହାନ୍ତି, ଅପମାନ କରାଗଲା। ସବୁ ଶୁଣିଲା ପରେ ଶଙ୍କରଜୀ ଏତେ କ୍ରୋଧାନ୍ୱିତ ହେଇଗଲେ, ଶେଷରେ ସେ ଦଣ୍ଡାୟମାନ ହେଲେ, ନିଜର ଜଟା ଗୋଟେ ବାହାର କଲେ, ଅଟ୍ଟହାସ୍ୟ କଲେ, ପୁରା ଅଟ୍ଟହାସ୍ୟ କରି ପୁରା ତାକୁ ଜଟାକୁ ପ୍ରକ୍ଷେପ କରିଛନ୍ତି। ବୀରଭଦ୍ର ପ୍ରକଟ ହେଇଛନ୍ତି, ଅଦ୍ଭୁତ ବିକଟାଳ ରୂପ, ଅମିତ ପରାକ୍ରମ। ସେ କୃତାଞ୍ଜଳି ପଟେ ଦଣ୍ଡାୟମାନ ହେଲେ, ପ୍ରଭୁ ଆଦେଶ କରନ୍ତୁ। କହିଲେ ଯାଅ ଯଜ୍ଞଶାଳା। ତାପରେ ଯାହା ଲୀଳା ଶୁଣିଛନ୍ତି, ପୁରା ଯଜ୍ଞ ଭଗ୍ନ ହେଲା। ଯିଏ ଯେଉଁ ପ୍ରକାର କହିଥିଲେ ତାଙ୍କୁ ସେଇ ପ୍ରକାର ଦଣ୍ଡ ଦିଆଗଲା। ଦକ୍ଷ ପ୍ରଜାତି ଗାଳି କରିବା ସମୟରେ ଯିଏ ଦାଢ଼ି ଅଣ୍ଡାଳୁଥିଲେ ତା ଦାଢ଼ିର ଉପାଡ଼ି ଦେଲେ, ଯିଏ ଆଖି ମାରୁଥିଲେ ଆଖିଟାକୁ କଣା କରିଦେଲେ। ବିଭିନ୍ନ ପ୍ରକାର ଯିଏ ଯେଉଁ ପ୍ରକାର ମହତ ପୁରୁଷକୁ ଅପମାନ କରିବା ସମୟରେ ଯେଉଁମାନେ ସମର୍ଥନ ବି କରୁଛନ୍ତି, ତାଙ୍କର ପରିଣାମ ତାଙ୍କୁ ଭୋଗ କରିବାକୁ ପଡ଼େ। ଗୁରୁଜନକୁ ଅପମାନ କରିବା ସମୟରେ ବା ମହତ ପୁରୁଷଙ୍କୁ ନିନ୍ଦା କରିବା ସମୟରେ ଯେଉଁମାନେ ନିନ୍ଦା କରୁଛନ୍ତି ତ ସେମାନେ ତ ନରକକୁ ଯିବେ, ଯାହା ଦଣ୍ଡ ଭୋଗିବେ, କିନ୍ତୁ ସେ ନିନ୍ଦୁକର ସମର୍ଥକମାନେ ମଧ୍ୟ ସେମାନଙ୍କୁ ମଧ୍ୟ ଫଳ ଭାଗ୍ୟ ହେବାକୁ ପଡ଼େ। ତେଣୁ ସତର୍କ। ତାଦ୍ୱାରା କ'ଣ ହେଲା? ଧର୍ମ ଆୟୁ ଯଶ ଶ୍ରୀ ହନ୍ତି ଶ୍ରେୟାଂଶୀ ସର୍ବାଣୀ ଲୋକାନାଶୀ ଶୈବଚ କୁହାଗଲା। ସବୁ ଯାକ ନଷ୍ଟ ହେଇଗଲା ତାର। ଯଦି ମହତି ଅତିକ୍ରମେ ମହତ ପୁରୁଷ ଗୁରୁଜନ ଯଦି ଅତିକ୍ରମ କରିବା, ତାର ଧର୍ମ ଆୟୁ ଯଶ ଶ୍ରୀୟ ସବୁ ନଷ୍ଟ ହେଇଯିବ। ଧର୍ମ ନଷ୍ଟ ହେଇଯିବ, ଆୟୁ ନଷ୍ଟ ହେଇଯିବ, ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ, ସମ୍ପତ୍ତି ନଷ୍ଟ ହେଇଯିବ, ଯଶ ଖ୍ୟାତି ନଷ୍ଟ ହେଇଯିବ। ତାପରେ ଯେତେ ପ୍ରକାର ଲୋକାନାଶୀ ସେବଚ, ଇହ ଲୋକର ସବୁ କୀର୍ତ୍ତି ନଷ୍ଟ ହେଇଯିବ ସବୁ। ହନ୍ତି ଶ୍ରେୟାଂଶୀ ସର୍ବାଣୀ, ଯେତେ ମଙ୍ଗଳ କାର୍ଯ୍ୟ ସବୁ ଥିବ ତାର ମଙ୍ଗଳ ସବୁ ନଷ୍ଟ ହେଇଯିବ। ହନ୍ତି ଶ୍ରେୟାଂଶୀ ସର୍ବାଣୀ ଲୋକାନାଶୀ ଶୈବଚ। ଯଦି ମହତ ଅତିକ୍ରମ, ମହତ ପୁରୁଷକୁ ଅତିକ୍ରମ କରିବେ, ତାର ପରିଣାମ ବଡ଼ ଭୟାବହ। ଗୁରୁଜନ, ଗୁରୁବର୍ଗ, ମହତ ପୁରୁଷ, ଭଗବାନଙ୍କର ଅନନ୍ୟ ଶରଣାଗତ ଭକ୍ତ ବୈଷ୍ଣବ, ଏଇମାନଙ୍କୁ ଜଣେ ଉଲ୍ଲଙ୍ଘନ କରୁଛନ୍ତି, ଉଦ୍ବେଗ ଦେଉଛନ୍ତି, ନିନ୍ଦା କରୁଛନ୍ତି, କଷ୍ଟ ଦେଉଛନ୍ତି, ତାଙ୍କ ପରିଣାମର ଫଳସ୍ୱରୂପ ସବୁ ନଷ୍ଟ ହେବ। ଦକ୍ଷରେ ସେମିତି ହେଲା, ମୁଣ୍ଡ ତ କଟିଗଲା। ଆଉ ଯଜ୍ଞର କର୍ତ୍ତା ଯଦି ସ୍କନ୍ଧଚ୍ୟୁତ ହେଇଯିବେ, ଶିରଚ୍ୟୁତ ହେବ, ତାହେଲେ ଯଜ୍ଞ ସମାପନ କେମିତି ହେବ? ବ୍ରହ୍ମାକୁ ଆସିବାକୁ ପଡ଼ିଲା। ବ୍ରହ୍ମା ତ ମୂଳ ଅଛନ୍ତି। ସେ ଆସିଲେ, ଶଙ୍କରଜୀଙ୍କୁ ବହୁତ ବୁଝିଲେ, ଶଙ୍କରଜୀ ବହୁତ ପ୍ରସନ୍ନ ହେଲେ ବ୍ରହ୍ମାଙ୍କ କଥାରେ। ତାପରେ ଚାଲିଲେ, ଅର୍ଡ଼ର ଆଦେଶ ଦିଆଗଲା, ଉତ୍ତରାମୁଖୀ ଯିଏ ଶୟନ କରିଥିଲେ ତାକୁ ନେଇ ଆସି ଲଗାଇଦେଲେ ଗୋଟେ ମୁଣ୍ଡ ଗୋଟେ ତାଙ୍କ ପାଖରେ। ତାପରେ ଯଜ୍ଞ ସମାପନ ହେଇଛି। ଏଇ ପ୍ରକାର ସତୀଙ୍କର ମହାପରାୟଣ ହେଇଛି। ବୋଲ କପିଳେଶ୍ୱର ଭଗବାନ କି। ଇଏ ଆଶୁତୋଷ ଆଜ୍ଞା, କ୍ଷଣେ କୋପ କ୍ଷଣେ ତୁଷ୍ଟ, ସାଙ୍ଗେ ସାଙ୍ଗେ ଆଉ କେତେ ଶଙ୍କରଜୀଙ୍କର କୃପା ଇଏ। ତାପରେ ବର୍ଣ୍ଣନା ଆସିଛି ଏ ପ୍ରକାର। ଧ୍ରୁବଙ୍କ ଚରିତ୍ର ବର୍ଣ୍ଣନା କରେ ଚତୁସ୍କନ୍ଧରେ। ଉତ୍ତାନପାଦ ଥିଲେ ଶୈବଙ୍କ ପୁତ୍ର, ପ୍ରିୟବ୍ରତ ଉତ୍ତାନପାଦ। ଆଉ ଆକୁତି ପ୍ରସୂତି ଦେବହୂତି ତିନି ଜଣ କନ୍ୟା। ଆକୁତି ବାହାଲେ ରୁଚି ପ୍ରଜାପତିକି, ଦେବହୂତି କପିଳ ଭଗବାନ ବିବାହ କରିଛନ୍ତି। ସେ ଉତ୍ତାନପାଦଙ୍କର କୁହାଯାଇଛି ଦୁଇ ଜଣ ରାଣୀ ଥିଲେ, ସୁରୁଚି ସୁନୀତି। ସୁରୁଚି ହେଉଛନ୍ତି ରୁଚି ସମ୍ପନ୍ନ, ସୁନୀତି ହେଉଛନ୍ତି ନୀତି ସମ୍ପନ୍ନ। ଜଗତରେ ଦୁଇ ପ୍ରକାର ପ୍ରବୃତ୍ତି ଲୋକଙ୍କର। କିଛି ଅଛନ୍ତି ପୁରା ରୁଚି ସମ୍ପନ୍ନ, ଯେଉଁମାନେ ଶାସ୍ତ୍ରାନୁମୋଦିତ ଭାବେ ଜୀବିକା ନିର୍ବାହ କରନ୍ତି। ସୁନୀତି ବଡ଼ ରାଣୀ ଥିଲେ, ସୁରୁଚି ତାଙ୍କର ସାନ ରାଣୀ। କିନ୍ତୁ ସୁରୁଚି ଦେଖିବା ପାଇଁ ସୁନ୍ଦର, ତେଣୁ ଉତ୍ତାନପାଦଙ୍କ ତାଙ୍କ ପ୍ରତି ଆକର୍ଷଣ ସ୍ୱାଭାବିକ ଥିଲା। ତାଙ୍କ ପାଖରେ ଆସିଥିଲେ। ମୁମୁକ୍ଷୁ ମୃଗ୍ୟ ପଦାବ୍ଜ ପଦ୍ଧତି, ଯେଉଁମାନେ ମୁମୂର୍ଷୁମାନେ, ମୁକ୍ତିକାମୀମାନେ ବା ବଡ଼ ବଡ଼ ମହାତ୍ମାମାନେ ଯୁଗ ଯୁଗାନ୍ତର କଳ୍ପ କଳ୍ପାନ୍ତର ମନ ମନ୍ୱନ୍ତର ଧରି ସମାଧିସ୍ଥ ଅନ୍ତଃକରଣରେ ମଧ୍ୟ ସେମାନେ ଅନୁସନ୍ଧାନରତ ହେଇଛନ୍ତି, କିନ୍ତୁ ଯାହାଙ୍କର ଚରଣ ଝାଙ୍କି ଆଜି ପର୍ଯ୍ୟନ୍ତ ଦର୍ଶନ କରିପାରିନାହାନ୍ତି, ଯାହାଙ୍କର ଚରଣ ଦର୍ଶନରୁ ବଞ୍ଚିତ ହେଇଯାଇଛନ୍ତି, ଅନୁସନ୍ଧାନରତ ସେମାନେ ମୁକ୍ତିକାମୀମାନେ ମଧ୍ୟ, ତେବେ ତାଙ୍କର ସେଇ ଭଗବାନଙ୍କର ଆଶ୍ରିତ ହେଇତ କି ପ୍ରକାର ଅନନ୍ୟ ଭାବ ନିଜ ଧର୍ମ ଭାବିତ କଣ୍ଡିସନ କଲେ, ଅନନ୍ୟ ଭାବ ନ ଅନ୍ୟ ଭାବନା, ଆଉ କାହାରି ଭାବନା ନ ରଖିକରି ସମ୍ପୂର୍ଣ୍ଣ ମନକୁ ଜଗତରୁ ନିବୃତ୍ତ କରେ ଭଗବାନଙ୍କ ଚରଣକୁ ଅଭିନିବେଶ କରିବା, ବାସ୍ ଏଇ ହେଲା ପ୍ରୋସେସ୍, ପ୍ରୋସିଡର। ଏଇଟା ଆମେ ବସିଛେ, ସବୁ ସତ୍ସଙ୍ଗ କରୁଛେ। ମନ ତ ରମ୍ୟ ସଂସାର ମେ ଶରୀର ସାଧୁନିକ ସଙ୍ଗ। ମନ ତ ସଂସାର ଭିତରେ ରମଣ କରୁଥିବ, ଶରୀରଟା ସାଧୁ ସଙ୍ଗ କରୁଥିବ, କିନ୍ତୁ କବୀରଜୀ କହୁଛନ୍ତି ଏ ରଙ୍ଗ ଚଢ଼ିବନି ସାଧୁର। ତେଣୁ ମନ ହେଲା ବଡ଼ ସବୁଠୁ। ବ୍ରଜେ ରାଧାକୃଷ୍ଣ ମାନସ ସେବ୍ୟ ଯେଉଁ କହିଛନ୍ତି ଆମ ଗୋପାଳ କୃଷ୍ଣଜୀ। ସ୍ମରଣଟା ସବୁଠୁ ବଡ଼ କଥା। ଭଲେ ଜଣେ ମଠ ମନ୍ଦିରରେ ରୁହନ୍ତୁ କି ଜଙ୍ଗଲରେ ରୁହନ୍ତୁ କି ଧାମରେ ରୁହନ୍ତୁ, ଯଦି ସ୍ମରଣ କ୍ରିୟା ଠିକ୍ ଅଛି ତାହେଲେ ତାର ସିଦ୍ଧି କରତଳ କଥା। ସାଧନ ପଥରେ ସେ ଠିକ୍ ଅଛନ୍ତି ସେ। କିନ୍ତୁ ମନ ଯାର ବିକ୍ଷିପ୍ତ, ଅଶାନ୍ତ, ବିଚଳିତ, କ୍ଷୁବ୍ଧ, ମନ ଭିତରେ ସଂସାର ରଙ୍ଗ ଚଢ଼ି ଯାଇଥିବ ଯାର, ଭଜନଟା ଟିକେ କଷ୍ଟ ହେବ ଟିକେ। ଏଥିପାଇଁ ଆମର ସବୁ ସାଧନ କେବଳ ସେ ମାନସିକ ସ୍ଥିତିକୁ ସ୍ଥିର କରିବା ପାଇଁ କୁହାଯାଇଛି। ଅନନ୍ୟ ଭାବନା, ଆଉ କୌଣସି ଭାବନା ନ ରଖିକି ଅନନ୍ୟ ଭାବରେ ସମ୍ପୂର୍ଣ୍ଣ ଶରଣାଗତ ଠାକୁରଜୀଙ୍କ ପାଖରେ ନିଜ ଧର୍ମ ଭାବିତ ନିଜର ସ୍ୱରୂପକୁ ବିଚାର କରିବ। ନିଜ ହେଉଛି ମହାପ୍ରଭୁଙ୍କ ବିଚାରରେ ଜୀବର ସ୍ୱରୂପ କୃଷ୍ଣର ନିତ୍ୟ ଦାସ, କୃଷ୍ଣର ତତ୍ତ୍ୱ ଶକ୍ତିର ଭେଦାଭେଦ ପ୍ରକାଶ। ଶ୍ରୀମନ ମହାପ୍ରଭୁ କହିଲେ ଆମମାନଙ୍କ ସ୍ୱରୂପ, ଆମର ଦୁଇଟା ରୂପ, ଗୋଟେ ବାହାର ରୂପ, ଗୋଟେ ଭିତର ରୂପ, ଗୋଟେ ତଟସ୍ଥା, ଗୋଟେ ସ୍ୱରୂପ। ବାହାର ରୂପଟା ହେଉଛି ପଞ୍ଚଭୂତରେ ତିଆରି, କ୍ଷିତି ଆପ ମରୁତ ବ୍ୟୋମ ବିଭିନ୍ନ ପ୍ରକାର ଏଲିମେଣ୍ଟ ଉପାଦାନରେ ଶରୀରଟା ତିଆରି ହେଇଛି। ଆର ଗତି ହେଉଛି ଶରୀରମ ଇତି ବର୍ଣ୍ଣିତମ କୃମି ଭସ୍ମ ବୀଡ଼ି ସଂୟାତମ ଶରୀରମ ଇତି ବର୍ଣ୍ଣିତମ। ଆର ତିନିଟା ଗତି, ପାଉଁଶ ହେଇଯିବ ପୋଡ଼ିଦେଲେ, ଫୋପାଡ଼ି ଦେଲେ କୀଡ଼ା ହେଇଯିବ, ପୋତିଦେଲେ ବିଷ୍ଠା ହେଇଯିବ, ଫୋପାଡ଼ିଲେ ବିଷ୍ଠା ହେଇଯିବ, ପୋତିଦେଲେ କୀଡ଼ା ହେଇଯିବ। ତେଣୁ କୃମି ବିଡ଼ି ଭସ୍ମ ସଂଜ୍ଞତମ ଇତି ଶରୀରମ ବର୍ଣ୍ଣିତମ। ତେଣୁ ଏଇ ପ୍ରକାର ଶରୀର କ'ଣ ଗତି ହେବ ଆଜ୍ଞା? ଅସ୍ଥିରେଣ ସ୍ଥିରେ କର୍ମ ସାଧୟ ନାହିଁ। ଏ ପ୍ରକାର ଗୋଟେ ସ୍ଥିର ଶରୀର ନେଇ କ'ଣ ସାଧନ କରିବା? ଏ ପଞ୍ଚଭୂତ ଶରୀର ଯାକୁ ଚମଡ଼ା ଖୋଳ କୁହାଗଲା, ଇଏ ତ ପରିବର୍ତ୍ତନଶୀଳ, ଇଏ ପରିଣାମଶୀଳ, ଇଏ ପରିବର୍ତ୍ତନଶୀଳ, ବିକାରଗ୍ରସ୍ତ ଶରୀର ଇଏ। କିନ୍ତୁ ଆ ଭିତରେ ଯେ ପ୍ରକୃତ ଶରୀରଟା ଅଛି, ଯାହାକୁ ଚେତନ ଶକ୍ତି କୁହାଗଲା, ଆତ୍ମା କୁହାଗଲା, ଯାହାକୁ ପ୍ରାଣ କୁହା, ଜୀବନ ଶକ୍ତି କୁହାଯାଇଛି, ଯିଏକି ଭଗବତ ଅଂଶ କୁହାଯାଇଛି, ସେ ଆମ ଭିତରେ ଅଛନ୍ତି। ତାର କୌଣସି ଜାତି ନୁହେଁ, ବର୍ଣ୍ଣ ନୁହେଁ, ଧର୍ମ ନୁହେଁ, ଲିଙ୍ଗ ନୁହେଁ, ତାର ପୁରୁଷ କୌଣସି ବିଚାର ତାର ନାହିଁ। ସେ ସମସ୍ତ ଭିତରେ ସମାନ ପରିଣାମ ଅଛନ୍ତି। ସେ ଭଗବତ ଅଂଶ ସିଏ। କିନ୍ତୁ ଏ ଶରୀରଟା ବିକାର ପରିଣାମଶୀଳ, ଇଏ ତ ମରୁଛି, ଆର ଗତି ତିନି ପ୍ରକାର। ତେଣୁ ମହାପ୍ରଭୁ କହିଲେ ଜୀବର ସ୍ୱରୂପ ହେଉଛି କୃଷ୍ଣର ନିତ୍ୟ ଦାସ। ଆମମାନଙ୍କର ସ୍ୱରୂପଟା ହେଉଛି କୃଷ୍ଣଙ୍କର ନିତ୍ୟ ଦାସ। କିନ୍ତୁ ଏଇ ସ୍ୱରୂପରେ ଯେଉଁମାନେ ଅବସ୍ଥିତ ହେଉନାହାନ୍ତି, ସେମାନେ ଶରୀରଟାକୁ ସଂସାର ଦାସ, ରାଜାର ଦାସ, ସ୍ତ୍ରୀର ଦାସ, ସ୍ୱାମୀର ଦାସ, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ସମସ୍ତଙ୍କ ଦାସ ହେବ। ହନୁମାନଜୀ କହିଲେ ଦାସ ଦାସ ସେ କୌଶଲେନ୍ଦ୍ର ଦାସ କୌଶଲେନ୍ଦ୍ର। ହନୁମାନ ଲଙ୍କେଶ ପଚାରିଲା, ରାବଣ ପଚାରୁଛନ୍ତି, ବାନ୍ଧିକି ନିଆଗଲା, ତମେ କିଏ? ଇଏ କହିଲେ ମୁଁ ଦାସ କୌଶଲେନ୍ଦ୍ରସ୍ୟ, ମୁଁ କୌଶଲେନ୍ଦ୍ରଙ୍କର ଦାସ, ରାଘବେନ୍ଦ୍ର ସରକାରଙ୍କର ଦାସ। ତିନିଥର ପଚାରିଲେ, ତିନିଥର କହିଲେ। ରାବଣ ହସିଲା, ମର୍କଟ ବୁଦ୍ଧି, ଯଦି କହିଥାନ୍ତୁ ମୁଁ ତ୍ରିଲୋକ ବିଜୟ ତ୍ରିଲୋକପତି ଅଧୀଶ୍ୱର ଦଶାନନ ଦାସ କହିଥାନ୍ତୁ, ତ ଲଜ୍ଜା ଲାଗୁନି ଟିକେ? ଆରେ ଯିଏ ଗୋଟେ ସ୍ତ୍ରୀ ପାଇଁ ଖୋଜି ବୁଲୁଛି ପାଗଳ ଭଳିଆ, ଜଙ୍ଗଲ ଜଙ୍ଗଲ ବୁଲୁଛି, ସେଇ ମର୍ତ୍ତ୍ୟ ମରଣଶୀଳ ଜଗତର ଗୋଟେ ପୁରୁଷ ପ୍ରତି କହୁଛୁ ତାର ଦାସ ବୋଲି, ଯାର ରାଜ୍ୟ ନାହିଁ କି ଘର ନାହିଁ କି ଦ୍ୱାର ନାହିଁ, ସେ ରାମଙ୍କ ଦାସ ବୋଲି କହୁଛୁ। ଫଟକାଲା ରାବଣ ଅଭିମାନ ତାର। ହନୁମାନଜୀ ହସିଲେ, କହିଲେ ହେ ଲଙ୍କେଶ, ମୁଁ ତ ଗର୍ବରେ କହିପାରୁଛି ମୁଁ ମୋର ପ୍ରଭୁଙ୍କର ଦାସ। ତିନିଥର କ'ଣ, ଜୀବନର ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ, ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ମୁଁ ସେଇଆ କହିବି, ମୁଁ ମୋର ପ୍ରଭୁଙ୍କର ଦାସ। କିନ୍ତୁ ତୁ ଯେହେତୁ ମୋ ପ୍ରଭୁ ପାଖରେ ଶରଣାଗତ ହେଉନୁ, ଦାସତା ସ୍ୱୀକାର କରିବା ପାଇଁ ପଶ୍ଚାତପଦ, କିନ୍ତୁ ଇଏ ସତ୍ୟ, ତୁ ତୋର ସ୍ତ୍ରୀର ଦାସ, ତୁ ତୋର କାମର ଦାସ, ତୁ ତୋର ପୁତ୍ରର ଦାସ, ତୁ ପ୍ରଜାର ଦାସ, ତୋ ଅନ୍ତର୍ନିହିତ ସମସ୍ତ ଷୋଡ଼ଶ ରିପୁର ତୁ ଦାସ। ସାରା ବ୍ରହ୍ମାଣ୍ଡର ସବୁଠୁ ହତଭାଗ୍ୟ ଦାସ ହେଉଛୁ ତୁ, କିନ୍ତୁ ସବୁଠୁ ଉନ୍ନତ ଦାସ ହେଉଛୁ ଆମେ। ଯିଏ ଭଗବାନଙ୍କ ଦାସ୍ୟତା ସ୍ୱୀକାର କରୁନି, ନିଶ୍ଚିତ ରୂପେ ସେ ଜଗତର ସମସ୍ତ ପାଖରେ ଗୁଲାମୀ ହେବା ପାଇଁ ବାଧ୍ୟ। ସିଏ ଭଲେ ସିଏ ଗ୍ରହଣ କରୁ କି ନ କରୁ, କିଏ ମାନୁ ୟା ନ ମାନୁ, ସବାଇ କୃଷ୍ଣର ଦାସ। ସମସ୍ତେ ଦାସ ନ ମାନିଲେ ମଧ୍ୟ, କିନ୍ତୁ ଯେଉଁମାନେ ମାନୁନାହାନ୍ତି ସେମାନେ ଜଗତର ଦାସ ହେଉଛନ୍ତି। ତେଣୁ ମହାପ୍ରଭୁ କହିଲେ ଜୀବର ସ୍ୱରୂପ ହେଉଛି କୃଷ୍ଣର ନିତ୍ୟ ଦାସ, କୃଷ୍ଣଙ୍କର ନିତ୍ୟ ଦାସ ଆମମାନେ। ସୁନୀତି ମା ସେଇଆ କହୁଛନ୍ତି, ହେ ଲାଲା, ତମେ ସେଇ ସ୍ୱରୂପରେ ଚିନ୍ତା କର, ତମେ ଜଗତର ନୁହଁ, ତମେ ହେଉଛ ଭଗବାନଙ୍କର। କୋଉ ମା ଏମିତି କହେ ଆଜ୍ଞା? କୁହନ୍ତୁ, କୋଉ ମା ଏମିତି କହିବେ? ତୁ ଜଗତର ନୁହଁ, ତୁ ମା। ଆଉ କହେ ମୋରି ଆଶୀର୍ବାଦ କମିଯିବ, ମୋରି କ'ଣ ଜଗତର ସବୁ ମାଆଙ୍କ ଆଶୀର୍ବାଦ କମିଯିବ ଯଦି ଭଗବାନ ତୋତେ ଯଦି ଆଶୀର୍ବାଦ କରନ୍ତି। ତାର ମାନେ ଯେ ମାଆଙ୍କର ଆଶୀର୍ବାଦ ଦରକାର ନାହିଁ, ସେଇଆ କୁହାଯାଉନି। କିନ୍ତୁ ଭଗବତ ଆଶୀର୍ବାଦ ଆଧ୍ୟାତ୍ମିକ ଚେତନାକୁ ଅଭିବୃଦ୍ଧି କରିବା ପାଇଁ ପିତାମାତାଙ୍କର କର୍ତ୍ତବ୍ୟ ଇଏ, ଏଇ ଶିକ୍ଷା ଆମକୁ ମିଳେ। ପିତାମାତାଙ୍କ କର୍ତ୍ତବ୍ୟ କାଲି ବି କୁହାହେଇଥିଲା, ସନ୍ତାନକୁ ସମ୍ପତ୍ତି ପଛରେ ଦୌଡ଼ିବା ପାଇଁ ପ୍ରୟାସ କରିବା ଅପେକ୍ଷା ବରଂ ସଂସ୍କାର ପଛରେ ଦୌଡ଼ିବା ପାଇଁ ଚେଷ୍ଟା କରିବା ଦରକାର। ତାହେଲେ ସେ ସନ୍ତାନ କେବେ ଅବାଧ୍ୟ ହେବନି, ଅବୋଧ ହେବନି। ଆଉ ଯେଉଁମାନେ ଖାଲି ସମ୍ପତ୍ତି ପଛରେ ଧାବିତ ଟ୍ରେଣ୍ଡ କରୁଛନ୍ତି, ସମ୍ପତ୍ତି ତ କ୍ରିୟା ସାଇଡ଼୍ ଏଫେକ୍ଟ ଅଛି, ଯାହା କରିବା କଥା କରୁଛି, ଆଜିକାଲି ସବୁ ଦେଖୁଛେ ଆମେ ସବୁ। ତେଣୁ ସଂସ୍କାରୀ ଥିଲେ ସେ, ତାଙ୍କ ମା ନୀତିପରାୟଣ, ସେ ସଂସ୍କାର ଦେଲେ, କହିଲେ ହେ ଲାଲ ବତ୍ସ, ତମେ ସେ ଭଗବାନଙ୍କ ଆଶ୍ରିତ ହୁଅ, ମନକୁ ସଂସାର ନିବୃତ୍ତ କରି ତାଙ୍କରି ଚରଣ ତଳେ ଅଭିନିବେଶ କରି ମନକୁ ନିଜ ସ୍ୱରୂପକୁ ଚିନ୍ତନ କରତେ ଭଗବାନଙ୍କ ସେବକ ଦାସ ଭକ୍ତ ଭଜିବ ବୋଲି ଆସେ ସଂସାର ଭିତରେ ବୁଲିଆ ରହିଲେ ତୁମେ ବିଦ୍ୟାର ପରେ। ତାପରେ କହିଲେ ମନୁଷ୍ୟ ଅବସ୍ଥା ବି ଭଜସ୍ୱ ପୁରୁଷ, ମନକୁ ଅବସ୍ଥାପନ କର ଠାକୁରଜୀଙ୍କ ପାଖରେ। ମନ ହିଁ ମୁକ୍ତିର କାରଣ, ବନ୍ଧନର କାରଣ, ମନ ହିଁ ସବୁ କିଛି। ମନଟାକୁ ଭଗବାନଙ୍କ ଚରଣରେ ଅର୍ପଣ କରିବ, ବାସ୍। ଭଜନର ମାର୍ଗ ସେ ଦେଖିଲେ। ଇଏ ସେ ଶୁଣିଥିଲେ, ରାତି ସାରା ଶୁଣିଲେ ହରିଭଜନରେ, ମାନେ ସତ୍ୟ ସତ୍ୟ ଭଗବାନଙ୍କୁ ଭଜନ କରୁଛନ୍ତି, ଶରଣାଗତ ହେଇଛନ୍ତି, ତାଙ୍କ ପାଖରେ ସବୁ ସିଦ୍ଧି କରତଳଗତ, ସଂକଳ୍ପ ମାତ୍ର ସବୁ ହେଇଯାଏ।
ମହାତ୍ମା ସଂକଳ୍ପ କଲେ ସବୁ ହେଇଯାଏ। ଗୁରୁବର୍ଗ ଚମତ୍କାର ଆମେ ଦେଖିছি, ଅନୁଭବ କରୁଛୁ। ନାରଦ ଦେଖିଲେ, ରେ ଭାଇ, 5 ବର୍ଷ ବୟସ ବାଳକ ଭଗବାନଙ୍କୁ ପ୍ରାପ୍ତି ହେବା ପାଇଁ ଯାଉଛି, କ'ଣ ଖେଳ ଘର ଦେଖିଲା ନା କ'ଣ? ଇଏ ବି କାନ୍ଦି କାନ୍ଦି ଦୌଡ଼ୁଛନ୍ତି। ତାଙ୍କର ଯେଉଁ ଆବିଳତା, ଏଇ ହେଉଛି ଚରମ ସ୍ଥିତି ଆଜ୍ଞା। ଭଗବାନ ଯେକୌଣସି ବସ୍ତୁ ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ ଏ ପ୍ରକାର ଯଦି ଆବିଳତା ଆସିବ, ତାହେଲେ ଭଗବାନଙ୍କୁ ପ୍ରାପ୍ତ ହେଇଯିବ। ଥରେ ଗୋଟେ ଗୁରୁ ଶିଷ୍ୟ ଭିତରେ ଚାଲିଲା ତର୍କ। ଶିଷ୍ୟ, ଶିକ୍ଷିତ ଶିଷ୍ୟଟା ଗୁରୁ କହିଲେ, ମୁଁ ସେତେବେଳେ ଆପଣ ଜାଣି ଆପଣ ସମର୍ଥବାନ ଗୁରୁ, ଯେତେବେଳେ ମୋତେ ଆପଣ ଭଗବାନଙ୍କୁ ଦେଖେଇଦେବେ। ଇଏ କହିଲେ, ଲାଲା, ଭଗବାନ ଦେଖିବା କ'ଣ ସହଜ? ହେଲେ ମାର୍ଗଟା କହୁନାହାନ୍ତି, ଯଦି ଆପଣ ଦେଖେଇ ନେଇପାରେ ମାର୍ଗଟା କୁହନ୍ତୁ। ମାର୍ଗ ଜାଣିବା ପାଇଁ ଚାହୁଁଛୁ? ହଁ, ନହେଲେ ମୁଁ ମାନିବିନି। ଚାଲ ଗଙ୍ଗାକୁ ସ୍ନାନ କରିବା। ଗଙ୍ଗାରେ ସ୍ନାନ କଲେ, କହିଲେ ଡୁବି, ଡୁବିକି ଲେଖା। ଡୁବିଲେ। ଗୁରୁ ବି ବଡ଼ ଟିଙ୍ଗା ଗୁରୁ ଥିଲେ ବୋଧେ। ସିଏ କ'ଣ କଲେ, ସେ ଶିଷ୍ୟର ବେକଟା ଧରି ଡୁବେଇଲେ ପାଣିରେ। ଇଏ ମାନେ ଗୁରୁଦେବ ଗୁରୁଦେବ ପାଟି କରୁଛି। ଆଉ ଯେତେବେଳେ ଅଣନିଶ୍ୱାସ ହେଇଗଲା, ଉଠେଇଲେ। ବହୁତ ପରେ ତାର ଦୀର୍ଘ ନିଶ୍ୱାସ ନେଲା। କହିଲେ, ହେ ଭଗବାନ, ଆପଣ ଭଗବାନଙ୍କୁ ଦେଖି କ'ଣ ମୋତେ ମାରି ଦେଉଛନ୍ତି କ'ଣ? ନା ନାଇଁ ନାଇଁ, ଶୁଣ ଶୁଣ, ଧୈର୍ଯ୍ୟ, ଏବେ ସୁସ୍ଥ ହେଲୁ ନା? ହଁ ବାବା, ବାବା ମୁଁ ଚାଲିଲି ନା, ତୁ ଯିବୁ ଯେ ତୁ ରୋ ଟିକେ। ଆଚ୍ଛା, ଯେତେବେଳେ ପାଣି ଭିତରେ ଡୁବିଥିଲୁ ସେତେବେଳେ ତୋର କ'ଣ କ'ଣ ମନେ ପଡ଼ୁଥିଲା? ଘର ଦ୍ୱାର କଥା ମନେ ପଡ଼ୁଥିଲା? ଘର ଦ୍ୱାର କଥା ମନେ ପଡ଼ିବ? ମୁଁ ଖାଲି ରକ୍ଷା, କେମିତି ଜୀବନ ବଞ୍ଚି ରକ୍ଷା ପାଇଁ ମୁଁ ଚିନ୍ତା କରୁଥିଲି, ବଞ୍ଚିଯିବି ଟିକେ ନିଶ୍ୱାସ ପାଇଁ ଚିନ୍ତା କରୁଥିଲି, ଟିକେ ପବନ ମିଳିଥିଲେ ମୁଁ ବଞ୍ଚିଯିବି, ଏଇ ମୋର ଚିନ୍ତା ଥିଲା। ମୋର ଘର ଦ୍ୱାର ସଂସାର ସବୁ ମନ ଭିତରୁ ଦୂର ହେଇଥିଲା। କହିଲେ ଏକ୍ଜାକ୍ଟଲି, ଯେତେବେଳେ ତା ମନ ଭିତରେ ସବୁ ଘର ଦ୍ୱାର ସଂସାର ଦୂର ହେଇଯିବ, କେବଳ ବଞ୍ଚିବା ପାଇଁ କହିଲେ ଭଗବାନ ହିଁ ଦରକାର, ଏଇ ସ୍ଥିତି ଆସିବ, ତାହେଲେ ତୁ ଭଗବାନ ପାଇଛୁ। ଯା କୁଳାଙ୍ଗାର ଭାଗ, ଯା ଭାଗ, ଫୁଟ ହେଇছে, ସବୁକିଛି ମନରୁ ଡିଲିଟ୍ ହେଇଯିବ, ଦୂର ହେଇଯିବ। ଏକମାତ୍ର ଭଗବତ ସାକ୍ଷାତକାର, ଭଗବତ ସାନ୍ନିଧ୍ୟ, ଭଗବତ ପ୍ରାପ୍ତିର ଯେଉଁ ଆବିଳତା ତୀବ୍ର ତୀବ୍ରତର ହେବ। କୃଷ୍ଣ ଦର୍ଶନ ଲାଳସା, ଗୋପୀମାନଙ୍କ ଯେଉଁ ବିରହ ଥିଲା, 300 କୋଟି କୃଷ୍ଣ ଶ୍ୟାମସୁନ୍ଦର ବିରହରେ ବିରହିଣୀ ଯମୁନା ପୁଲିନର ହୃଦୟମାନ କରି ଆର୍ତ ଚିତ୍କାର ତାଙ୍କର ଅନ୍ତଃକରଣ ଯେଉଁ ନିଃସୃତ ଥିଲା, ଗୋପୀ ଗୀର୍ଜା କୁହାଯାଇଛି। କୃଷ୍ଣ ଦର୍ଶନ ଲାଳସା କରିବା ପାଇଁ ଏହି ସ୍ଥିତି ଆସିଲେ ଭଗବାନ ପ୍ରକଟ ହେବେ। ଭଗବାନ ତ ଅଛନ୍ତି ସର୍ବତ୍ର। ନୃସିଂହଦେବ ପ୍ରକଟ ହେଇଗଲେ ଖମ୍ବ ଭିତରୁ। ନାରଦଜି ଆସିଗଲେ। ନାରଦ ଆସିଲେ, ପ୍ରଣାମ କଲେ ନାରଦକି। ବ୍ରହ୍ମାଙ୍କର ସନ୍ତାନ ନାରଦଜୀ, ଗୁରୁବର୍ଗ ଜାଣିଛନ୍ତି, ରାଜକୁମାର ତ ଶୁଣିଛନ୍ତି। ନାରଦ କହିଲେ, ଦେଖ ଲାଲା, ତୁମେ କୁଆଡ଼େ ଯାଉଛ? କହିଲେ, ମହାରାଜ, ମୋତେ ଭଗବାନ ଦରକାର। ଆରେ ଭଗବାନ କ'ଣ ମାର୍କେଟର ବସ୍ତୁ ହେଇଛନ୍ତି କିଣିକି ନେଇଯିବ? ଭଗବାନ ଦରକାର। ଆରେ ଏ ବୟସ ଦେଖ, ଭଗବାନ କ'ଣ, ଏ ବୟସରେ ଖେଳକୁଦ କରିବା କଥା, ଯାଅ ତୁମେ ଖେଳକୁଦ କର, ଯେତେବେଳେ ବୟସ ହେଇଯିବ ସେତେବେଳେ ଭଜନ କରିବ। ଆଜିକାଲି ବାପା ମାନେ କହୁଛନ୍ତି ନା, ଏଇଟା କ'ଣ ହରିଭଜନ କରିବା ସମୟ? ଯେତେବେଳେ ବୁଢ଼ା ହେଇଯିବ, ବାର୍ଦ୍ଧକ୍ୟ ହେଇଯିବ, ଆଖିକି ଦେଖାଯିବନି, ସେତେବେଳେ ଭାଗବତ ପଢ଼ିବ। ଯେତେବେଳେ ଚାଲିପାରିବନି, ଲଘୁ ଶଙ୍କା ଗଲେ ବାଡ଼ିର ଆଶ୍ରା ନେଉଥିବ, ନାତୁଣୀ ଡାକୁ ନାତିକି ଡାକୁଥିବ, ସେତେବେଳେ ତୀର୍ଥ ପରିକ୍ରମାକୁ ଯିବ। ଏଇଆ କହୁଛନ୍ତି ନା। ଆରେ ଯାହା ନଇତେ ବାଳୁତ କାଳେ ତାହା କିବ ପାଚିଲା ବେଳେ, ବାଳକେ ମୋର ଈଶ୍ୱର ବେଳ ଈଶ୍ୱର ମୋର ବାଳ ବୋଲ କହିଛନ୍ତି ନା। କହିବା କଥା ନାହିଁ, ଯେଉଁ ମୁହୂର୍ତ୍ତରେ ଆମେ ଜାଣିପାରିଲେ ହରିଭଜନ କରିବା ଦରକାର, ସେଇ ମୁହୂର୍ତ୍ତ ଆମ ପାଇଁ ଯଥେଷ୍ଟ, ସେଇ ଦିନଠୁ ଆରମ୍ଭ କରିବା ଦରକାର। ନାରଦ ବୁଝାଉଛନ୍ତି, ଦେଖ ତୁମେ ରାଜ୍ୟ ସିଂହାସନ ପାଇଁ ଚାହୁଁଛ ତ, ମୁଁ ତୁମର ପିତାଙ୍କୁ କହି ତୁମକୁ ଅଧା ରାଜ୍ୟ ଦେବା ପାଇଁ ମୁଁ ରାଜି ସ୍ୱୀକାର କରିଦେଇଛି। ଧ୍ରୁବଜୀ ଚିନ୍ତା କଲେ, ମୁଁ ଭଗବାନଙ୍କୁ ପ୍ରାପ୍ତ ହେଇନି, ଖାଲି ପ୍ରୟାସ କରୁଛି ଯିବା ପାଇଁ, ଏଇ ବାବା କ'ଣ କଲେ ଅଧା ରାଜ୍ୟ ଦେଇଦେବେ। ତ ଭଜନର ମାର୍ଗ ଗୋଟେ ଅଦ୍ଭୁତ ମାର୍ଗ। ଏ ତ ସଂକଳ୍ପ କରି ଆସିଛନ୍ତି ନା। ନାରଦଜୀ ବହୁତ ବୁଝିଲେ, ଦେଖ ଏଇ ବୟସରେ ତୁମେ ଯାଅ, ସଫଳତା ତ୍ୟାଗ କର, ଏସବୁ ପାଗଳାମି ତ୍ୟାଗ କର, ତୁମେ ଯାଅ ତୁମ ସଂସାର ଭିତରେ ରୁହ, ଖେଳକୁଦ କର। ଆଉ ଗୋଟେ କଥା କହିଲେ, ବଡ଼ମାନଙ୍କୁ ସମ୍ମାନ ଦିଅ, ସାନମାନଙ୍କୁ କୃପା କର, ସ୍ନେହ କର, ସମସାମୟିକମାନଙ୍କୁ ବନ୍ଧୁ ଭାବରେ ପ୍ରୀତିର ଆଦାନ ପ୍ରଦାନ କର। ଏଇ ପ୍ରକାର ସଂସାର ଯଦି ବ୍ୟବହାରିକ ଜ୍ଞାନ ରହିକି ତୁମେ ସଂସାର ନିର୍ବାହ କରିବ, ତାପରେ ଯେତେବେଳେ ପରିପକ୍ୱତା ଆସିବ ବୁଦ୍ଧିର, ସେତେବେଳେ ତୁମେ ହରିଭଜନ କରିବ। ବହୁତ କଥା ସେ କହିଛନ୍ତି। ଏ ଶୁଣିଲେ, କହିଲେ, ହେ ମହାରାଜ, ଆପଣଙ୍କ କଥା ବହୁତ ଦୁର୍ଲଭ, ଅମୂଲ୍ୟ ଉପଦେଶ, କିନ୍ତୁ ମୁଁ କରିବି କ'ଣ? ମୋର ତ ପ୍ରତି ରୋମ ରୋମରେ ବିମାତାଙ୍କର କଟୁକ୍ତି ମୋତେ ଦଂଶନ କରୁଛି।
ମୋର ରୋମ ରୋମରେ ବିମାତା କଟୁକ ଦଂଶନ କରୁଛି, ସେଥିପାଇଁ ମୁଁ ସଂକଳ୍ପ ଦେଇକି ଆସିଛି, ମାଆଙ୍କ ପାଖରୁ ଅନୁମତି ନେଇକି ଆଶୀର୍ବାଦ ମୋର ଶୁଣିଛି। ମୁଁ ବିମାତା ଯାହା କହିଲେ ମଧ୍ୟ ଭଗବାନଙ୍କୁ ତ ଭଜନ କରିବା ଦରକାର, ତପସ୍ୟା। ତେଣୁ ଭଗବାନଙ୍କୁ ତପସ୍ୟା, ଭଗବାନ ଯଦି ମୋତେ ନ ମିଳନ୍ତି ତାହେଲେ ମୋ ଜୀବନ ନିର୍ବାପିତ କରିବାଟା ପକ୍କା। ଆପଣ ଯଦି କୃପା କରୁଛନ୍ତି ମୋତେ, ତାହେଲେ ଭଗବାନଙ୍କୁ ପ୍ରାପ୍ତିର ମାର୍ଗ ଦେଖାଇ ଦିଅନ୍ତୁ, ବାସ୍, ମୁଁ ଆଉ କିଛି ଚାହେଁନି। ନାରଦ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ବାରେ, କ୍ଷତ୍ରିୟ ରକ୍ତ ଧମନୀରେ କି ପ୍ରକାର ପ୍ରବାହିତ ହେଉଛି ଦେଖ। ଛୋଟିଆ ବୟସ କିନ୍ତୁ ଭଗବାନଙ୍କ ପ୍ରତି ଆପଣ ସଂକଳ୍ପବଦ୍ଧ। ଦୃଢ଼େ ତରନ୍ତି ମୁଢ଼େ ତରନ୍ତି ତ ମଝି ମଝିଆ ବୁଡ଼ି ମାରନ୍ତି ଆଜ୍ଞା। ଦୃଢ଼ ହେଇଯିବା ଦରକାର। ଆଉ ଯେଉଁ ଅଳ୍ପ ବିଦ୍ୟା ଭୟଙ୍କରୀ, ଲିଟିଲ୍ ଲର୍ଣ୍ଣିଂ ଡେଞ୍ଜରସ୍ ଥିଙ୍ଗ ଯେଉଁ କୁହାଗଲା, ଆମମାନେ ସବୁ ଅଧପାନ୍ତ କଚରିଆ, ନା ଉପରକୁ ଯାଇପାରୁଛେ ନା ତଳକୁ ଯାଇପାରୁଛେ। ଏଇ ହେଉଛି ଆମର ଦୁରାବସ୍ଥା। ଏମିତି ଖେଚଡ଼ି ଟିକେ ଟିକେ କ'ଣ ଜାଣୁଛେ, ବହୁତ ଜାଣୁଛେ ବୋଲି କହୁଛେ, କିନ୍ତୁ ଜାଣିବା ପାଇଁ ପ୍ରୟାସ ବି କରୁନେ, ତଳକୁ ବି ଯାଇପାରୁନେ, ଛାଡ଼ି ବି ପାରୁନେ। କାହିଁକିନା ଏଥିରେ ଗୋଟେ ଆନନ୍ଦ ଅଛି ନା, ଛାଡ଼ି ବି ପାରୁନେ, ଉଠି ବି ପାରୁନେ। ଏଇ ଅବସ୍ଥା ଆମମାନଙ୍କର। ଏମିତି ରହିବ କେତେ ଜନ୍ମ? ତେଣୁ ଯେଉଁମାନେ ଦୃଢ଼ ହେଇଯାଆନ୍ତି ନା, ସିରିୟସ୍ ହେବେ, ସିନସିୟର ହେବେ। ସିରିୟସ୍ ଦରକାର ଆଉ ସିନସିୟର ଦରକାର। ଗୁରୁମା ଥରେ କହୁଥିଲେ ଆମର, ହରିଭଜନ କେମିତି ଜାଣିଛ ନା କ'ଣ? ଆଇସିୟୁ ଭିତରେ ଦେଖିବ, ଆଇସିୟୁ ଭିତରେ ନିଜର ଆତ୍ମୀୟ କିଏ ଥିବେ, ନିଜର ଆତ୍ମୀୟ କିଏ ଜଣେ ଆଇସିୟୁରେ ରଖା ହେଇଥିବ, ପୁରା ଅପରେସନ୍ ହେଉଥିବ, ତାହେଲେ ସିଏ ତ ସେନ୍ସଲେସ୍ ପଡ଼ିଥିବ, କିନ୍ତୁ ତାର ଆତ୍ମୀୟମାନେ ବାହାରେ ବାରଣ୍ଡାରେ ପଦଚାରଣ କରୁଥିବେ, ପୁରା ବ୍ୟତିବ୍ୟସ୍ତ। ତାଙ୍କର ଗୋଟେ ମାତ୍ର ଚିନ୍ତା ଥିବ, କିନ୍ତୁ ସେ ଭଲ ହେଇଯାଉ, ଭଲ ହେଇଯାଉ, ଭଲ ହେଇଯାଉ। ସେଇ ପ୍ରକାର ସଂସାର ଦାବାନଳରେ ନିଷ୍ପେଷିତ ଜର୍ଜରିତ ଜୀବ ଯେତେବେଳେ ସବୁକିଛିରୁ ନିରାଶ ହେଇକି ସେ ଗୋଟେ ମାତ୍ର ଚିନ୍ତା କରେ, ଭଗବାନ ଭଗବାନ ଭଗବାନ, ତାହେଲେ ଭଗବାନ ମିଳିଯିବେ। ଆଉ ଯଦି ସୁଖରେ ମତୁଆଲା ହେଇଯିବେ ତାହେଲେ ତ ଟିକେ ଡେରି ହେଇଯିବ। ମନା ନାହିଁ, କର୍ତ୍ତବ୍ୟ କର୍ମ କରିବା, କର୍ମଭୂମି କରିବା ଦରକାର, କିନ୍ତୁ ଅନାସକ୍ତି କରିବା ଦରକାର, ଡ୍ୟୁଟି ନିଭାଇବା ଦରକାର। ନାରଦ ବୁଝିଲେ, ଯେତେବେଳେ ଶୁଣିଲେ, ଦେଖିଲେ ରାଜି, ଯେତେବେଳେ ତାଙ୍କର ଅନ୍ତିମ ଇଚ୍ଛା ପ୍ରକାଶ କଲେ, ନାରଦ ତାଙ୍କୁ ଆଶୀର୍ବାଦ କଲେ, ମନ୍ତ୍ର ବି ପ୍ରଦାନ କଲେ, ଓಂ ନମୋ ଭଗବତେ ବାସୁଦେବ ମନ୍ତ୍ର ବି ଦେଲେ। କହିଲେ ମନ୍ତ୍ର ଏତିକି ଶକ୍ତି ଅଛି, ଅମୋଘ ଶକ୍ତି, 7 ଦିନ 7 ରାତି ଇନ୍ଦ୍ରିୟ ସଂଯତ ହେଇ ଅପରାଧ ବିମୁକ୍ତ ହେଇ ମନକୁ ଭଗବାନଙ୍କ ଚରଣରେ ଅଭିନିବେଶ କରି ଯେଉଁମାନେ ଏ ମନ୍ତ୍ର ଜପ କରନ୍ତି, 7 ଦିନରେ ସେ ଦେଖିପାରିବ ଆକାଶରେ ଅନ୍ତରୀକ୍ଷରେ ସବୁ ଦେବତାମାନେ ବିଭୂତିମାନେ ବିଚରଣ କରୁଛନ୍ତି, ଦେଖିପାରିବ। ଏ ମନ୍ତ୍ର ଏତିକି ଶକ୍ତି। 7 ଦିନ ସମୟ ଦେଲେ, କିନ୍ତୁ ଇନ୍ଦ୍ରିୟ ସଂଯତ, ଅହଙ୍କାର ତ୍ୟାଗ, ଶରଣାଗତ, ବିଭିନ୍ନ ପ୍ରକାର ସର୍ତ୍ତ ରଖିଛନ୍ତି, ଯେଉଁଟା ବଡ଼ କଷ୍ଟ ଆମମାନଙ୍କ ପାଇଁ। କ'ଣ କଲେ? ତୁମେ ତ୍ରିବାର ସନ୍ଧ୍ୟା କରିବ, ସ୍ନାନ ଶୌଚ ହେବ, ଉପସ୍କରଣ କିପରି କରିବ, ସଂସ୍କାର, ଦେହ ଶୁଦ୍ଧି, ଆତ୍ମଶୁଦ୍ଧି, ସ୍ନାନ ଶୁଦ୍ଧି, ସବୁ କିଛି ପୁରା ପ୍ରୋସେସ୍ ବତେଇଲେ। ଏଇ ପ୍ରକାର ତୁମେ ଭଗବାନଙ୍କ ସ୍ୱରୂପ ବର୍ଣ୍ଣନା କଲେ, କି ପ୍ରକାର ନବଦୁର୍ବାଦଳ ଶ୍ୟାମଳ ଶରୀର ସିଏ ମନ୍ଦ ମନ୍ଦ ମୁସ୍କାନ ହସି, ତାଙ୍କର ଯେଉଁ କୌସ୍ତୁଭମଣି ବିରାଜମାନ ହେଇଥିବ, ବନମାଳା ଧାରଣ କରିଥିବେ, ବିଭିନ୍ନ ପ୍ରକାର ରୂପଙ୍କ ରୂପର ପୀତାମ୍ବରୀ ବସ୍ତ୍ର ଧାରଣ କରିଥିବେ। ଠାକୁରଜୀଙ୍କ ସ୍ୱରୂପ ବର୍ଣ୍ଣନା କଲେ। କାହିଁକିନା ସ୍ୱରୂପଟା ନ ଜାଣିଲେ ଚିନ୍ତନ କେମିତି କରିବେ? ଧ୍ୟେୟ ବସ୍ତୁ ଦରକାର ନା, ଧ୍ୟାନ କରୁଛେ ଗୋଟେ ଧ୍ୟେୟ ବସ୍ତୁ ଦରକାର ନା। ଯେଉଁମାନେ ସବୁ ନିର୍ବିଶେଷବାଦୀ ମାନେ ସବୁ ଧ୍ୟାନ କେନ୍ଦ୍ର ଖୋଲୁଛନ୍ତି, ସେମାନଙ୍କ ଧ୍ୟାନ ବସ୍ତୁ କିଛି ନାହିଁ, ଧ୍ୟେୟ ବସ୍ତୁ ଖାଲି ଗୋଟେ ବିନ୍ଦୁଟାକୁ କହିବେ ଏଇଟା ଧ୍ୟାନ କର। ଆରେ ଭାଇ, ବିନ୍ଦୁଟା କ'ଣ ଧ୍ୟାନ କରିବ? କହିବେ କିଛି ନା, ଜଗତରେ ଖାଲି ବିନ୍ଦୁ, ବିନ୍ଦୁରୁ ସିନ୍ଧୁ ହେଇଛି, ଏ ସବୁ କି ବିନ୍ଦୁ ନାଇଁ। ଆମର ଧ୍ୟେୟ ହେଉଛନ୍ତି ଆରାଧ୍ୟ ଭଗବାନ ବ୍ରଜେଶ ତନୟ, ଆରାଧନାର ଯୋଗ୍ୟ ସେ। ଠାକୁରଜୀଙ୍କ ସ୍ୱରୂପ ଅଛି ଆମର, ଠାକୁରଜୀଙ୍କ ରୂପ ଅଛି। ଏମିତି ନୁହେଁ ଯେ ତାକୁ କପୋଳ କଳ୍ପିତ କରାଯାଇଛି, ସେଇଆ ନୁହେଁ। ଏଥିପାଇଁ ମହାପ୍ରଭୁ କହିଛନ୍ତି, ନିର୍ବିଶେଷବାଦୀ ମାୟାବାଦୀମାନଙ୍କର ଭାଷ୍ୟ ଯଦି ଶୁଣିବ ତାହେଲେ ବସ୍ତ୍ର ସହିତ ସ୍ନାନ କରିବ। କାହିଁକିନା ସେମାନେ ଭଗବାନ ସ୍ୱରୂପ ଖଣ୍ଡ ଖଣ୍ଡ କରୁଛନ୍ତି ସେମାନେ। ତେଣୁ ଆମର ଭଗବାନ ଅଛନ୍ତି, ତାଙ୍କ ରୂପ ଅଛି, ତାଙ୍କ ଧାମ ଅଛି, ତାଙ୍କର ପରିକର ଅଛନ୍ତି, ତାଙ୍କର ଲୀଳାବିଳାସ ଚାଲିଛି, ସବୁ କିଛି ସତ୍ୟ, ଏ କପୋଳ କଳ୍ପିତ ନୁହେଁ। ସାକ୍ଷୀ ଗୋପାଳ ସାକ୍ଷୀ ଦେବା ପାଇଁ ବୃନ୍ଦାବନରୁ ଆସିଗଲେ, ରହିଛନ୍ତି ସାକ୍ଷୀ ଗୋପାଳରେ ବିଦ୍ୟାନଗରରେ। ଆମ ରେମୁଣାରେ କ୍ଷୀରଚୋରା ଗୋପୀନାଥ ମାଧବେନ୍ଦ୍ର ପାଇଁ କ୍ଷୀର ଚୋରି କରିଥିଲେ, ବୁଝିଲେ। ଏଇ ଜଗନ୍ନାଥଜୀ ମାଣିକପାଟଣାରେ ଦହି ପାନ କରିଛନ୍ତି, ମୁଦ୍ରିକା ଦେଇଥିଲେ ମାଣିକପାଟଣାରେ। ଦାଣ୍ଡି ରାମାୟଣ ଲେଖା ହେଇଛି, ବିଶେଷ କରି ବଳରାମଙ୍କର ରଥକୁ ଯାଇଥିଲେ ସିଏ, ବନ୍ଧୁ ମହାନ୍ତି କି ପ୍ରକାର ସ୍ୱାଗତ କରିଥିଲେ ସିଏ। ତ ପ୍ରମାଣ ଅଛି, ଠାକୁରଜୀଙ୍କର ସଦ୍ୟ ପ୍ରମାଣ ସବୁ ରହିଛି। କାକ ଚତୁର୍ଭୁଜ ହେଇଥିଲା, ସେ କୁଣ୍ଡ ବି ଅଛନ୍ତି। ଶ୍ରୀମନ୍ଦିର ଆଶ୍ଚର୍ଯ୍ୟ, ବର୍ତ୍ତମାନ ତାର ଛାଇ ବି ପଡ଼ୁନି, ବିପରୀତ ଦିଗରେ ପତାକା ଉଡ୍ଡୀୟମାନ ହେଉଛି, ତାର ନାଳ ନର୍ଦ୍ଦମା ପାଣି କୁପଟେ ଯାଉଛି, ରୋଷେଇ କିପରି ହେଉଛି, ଆଶ୍ଚର୍ଯ୍ୟ ଆଜି ପାଇଁ। କେଉଁ ମେଟାଲରେ ତିଆରି ସୁଦର୍ଶନ ଚକ୍ର ପ୍ରତ୍ନତତ୍ତ୍ୱବିତ୍ ମାନେ ବହୁତ ଜାଣିପାରୁନାହାନ୍ତି।
ପ୍ରତ୍ୟକ୍ଷ ଆମେ ଦେଖୁଛେ ଭଗବାନ ଲୀଳା ବିଳାସ ଚାଲିଛି, କିନ୍ତୁ ଆମର ସେ ପ୍ରକାର ଶରଣାଗତ ଭାବ ନାହିଁ। ବାହ୍ୟଟାକୁ ଦେଖୁଛେ ଆମେ, ଯାହା ବି ହଉ। ତେଣୁ ଧ୍ରୁବଜୀ ଗୁରୁଦେବଙ୍କୁ ପ୍ରଣାମ କଲେ, ନାରଦକୁ ପରିକ୍ରମା କଲେ, ଆଶୀର୍ବାଦ ନେଲେ, ସେ ଚାଲିଲେ। ନାରଦ ଆସିକି ତାଙ୍କ ବାପା ପାଖରେ ପହଞ୍ଚିଲେ। ଉତ୍ତାନପାଦ ତାଙ୍କୁ ସ୍ୱାଗତ କଲେ। ଉତ୍ତାନପାଦ ସେ କହିଲେ, ଦେଖ, ତୁମ ପୁତ୍ର ବୀର ରୁହନି, ତୁମ ପୁତ୍ର ଏ ପ୍ରକାର ଗୋଟେ ଯଶସ୍ୱୀ ହେଇକି ପ୍ରତ୍ୟାଗମନ କରିବେ, ସାରା ଜଗତରେ ତୁମର ଧ୍ୱଜା ଉଡ୍ଡୀୟମାନ ହେବ, କୀର୍ତ୍ତି ଜାଜ୍ୱଲ୍ୟମାନ ହେବ। ସେ ସାଧାରଣ ସନ୍ତାନ ନୁହନ୍ତି। ଧ୍ରୁବଜୀ ଗଲେ ମଧୁବନ ଗଲେ, ମଧୁବନରେ ଯାଇ ଭଜନ କଲେ। ସେ ଯମୁନାରେ ସ୍ନାନ କଲେ, ବୃନ୍ଦାବନ ମଧୁପୁର ଯାକୁ କୁହାଗଲା। ଧ୍ରୁବ ଟିଲା ସେଇଠି ଅଛି, ଦେଖିବେ, ଯେଉଁମାନେ ଯାଉଛନ୍ତି ଦେଖିଥିବେ। ସେଠି ସ୍ନାନ କଲେ, ଯମୁନା ସ୍ନାନ କରି ବସି ଧ୍ୟାନ, ମନକୁ ନିବୃତ୍ତ କରିଲେ, ଦେହ ଉପସ୍କରଣ କରି ସବୁକିଛି ପୁରା ଧ୍ୟାନ କଲେ, ଭଗବତ ଚିନ୍ତନ ରହିଲେ ସେ। କି ପ୍ରକାର ପ୍ରଥମ ମାସ ସିଏ କଇଥ କୋଳି ଖାଇଲେ। ପ୍ରତି 3 ଦିନରେ ଛାଡ଼ି ଗୋଟେ ଗୋଟେ କଇଥ କୋଳି, କଇଥ ପ୍ରତି 3 ଦିନ ଅନ୍ତରରେ ଗୋଟେ ଗୋଟେ। ଯେତେବେଳେ 2 ମାସ ସେ ଭଜନ କରୁଛନ୍ତି, 2 ମାସରେ ଧ୍ୟାନ ତପସ୍ୟା କରୁଛନ୍ତି, ସେଇ ସମୟରେ କୋଳି ଖାଇବା ଛାଡ଼ିଦେଲେ। ଯେ ପତ୍ର ପଡ଼ିଥିଲା, ଅପର୍ଣ୍ଣା ଯାଉ କୁହାଗଲା, ଶୁଖିଲା ପତ୍ରକୁ ଗୋଟେଇ ଖାଇଲେ ସେ। ଏ କଥା ସତ୍ୟ ଯୁଗର ଆଜ୍ଞା, ଏ ଆମ ଯୁଗର ନାହିଁ, ସତ୍ୟ ଯୁଗର କଥା। ପତ୍ର ଗୋଟେ ଭକ୍ଷଣ କଲେ ପ୍ରତି 6 ଦିନ ଅନ୍ତରରେ। ତାପରେ ତୃତୀୟ ମାସରେ ପ୍ରତି 9 ଦିନ ଅନ୍ତରରେ ସେ କ'ଣ କଲେ? ଜଳ ଭକ୍ଷଣ କଲେ। ଜଳପାନ କରି 9 ଦିନ ଅନ୍ତରରେ ତାପରେ ବସି ଧ୍ୟାନ କଲେ। ଆଉ ଥରେ 9 ଦିନ ପରେ ଆଉ ଥରେ ଜଳପାନ କଲେ। ଚତୁର୍ଥ ମାସରେ ସେ କ'ଣ କଲେ? ଜଳ ବି ଖାଇବା ବନ୍ଦ କଲେ, ବାୟୁ ଭକ୍ଷଣ କଲେ। ବାୟୁ ସେବନ କଲେ ପ୍ରତି 12 ଦିନ ଅନ୍ତରରେ। ବାୟୁ ପ୍ରତି 12 ଦିନ ପରେ ବାୟୁ ନିଶ୍ୱାସ ନେଉଥିବା। ତାପରେ ପଞ୍ଚମ ମାସରେ ସେ ବାୟୁ ଭକ୍ଷଣ, ବାୟୁଟାକୁ ବନ୍ଦ କରିଦେଲେ, ବାୟୁ ବି ନେଲେନି। ଯେତେବେଳେ ପଞ୍ଚମ ମାସରେ ବାୟୁକୁ ରୁଦ୍ଧ କରିଦେଲେ, ସାରା ବ୍ରହ୍ମାଣ୍ଡର ବାୟୁ ରୁଦ୍ଧ ହେଇଗଲା। ଉର୍ଦ୍ଧ୍ୱର ଲୋକମାନେ ସବୁ ଅଣନିଶ୍ୱାସ ହେଇଗଲେ। ସବୁ ଦୌଡ଼ିଲେ ପିତାମହ ବ୍ରହ୍ମାଙ୍କ ପାଖକୁ। ବ୍ରହ୍ମା ଦୌଡ଼ିଲେ ଭଗବାନଙ୍କ ପାଖକୁ। ସେ କହିଲେ, ଆରେ ଆରେ କାଶ ଇଏ ଉତ୍ତାନପାଦର ପୁତ୍ରର ଚମତ୍କାର ଭଜନର ତପସ୍ୟା। ଏ ପ୍ରକାର ଭଜନ କଲେ ସାରା ସଂସାର ବାୟୁ ଅବରୋଧ ହେଇଥିଲା, ସମସ୍ତେ ଅଣନିଶ୍ୱାସୀ ହେଇଥିଲେ। ତାପରେ ଭଗବାନ ଷଷ୍ଠ ମାସରେ ପଦାର୍ପଣ କଲେ। 6 ମାସ ତପସ୍ୟା କରିଛନ୍ତି ପ୍ରଭୁ। ଗରୁଡ଼ ପୃଷ୍ଠରେ ଆରୂଢ଼ ହେଇକି ସେ ଆସିଛନ୍ତି। ଭଗବାନଙ୍କ ସେ ଅଦ୍ଭୁତ ରୂପ। ଇଏ ବସି ଭଜନ କରୁଛନ୍ତି, ଏ ଗୋଟେ ଗୋଡ଼ରେ ଛିଡ଼ା ହେଇଛନ୍ତି, ପୁରା ତପସ୍ୟା କରୁଛନ୍ତି, ପୁରା ଶରୀର ପୁରା ଜୀର୍ଣ୍ଣ ଶୀର୍ଣ୍ଣ, କିଛି ଖାଇନାହାନ୍ତି ଧ୍ରୁବଜୀ। 5 ବର୍ଷର ବୟସ, ଠାକୁରଜୀଙ୍କର ଚକ୍ଷୁରୁ କୃପା ବାରି ନିଃସୃତ ହେଲା। ଛୋଟିଆ ନିଷ୍ପାପ ଛୁଆ ଗୋଟେ, ଶିଶୁ ଗୋଟେ, ସେ କେତେ କଠୋର ସାଧନା, କୃଚ୍ଛ୍ର ସାଧନା କରୁଛନ୍ତି ଦେଖ। ବଡ଼ ଖୁସି ହେଇଗଲେ, ପ୍ରସନ୍ନ ହେଇଗଲେ ଠାକୁରଜୀ। ଧ୍ରୁବଜୀ ଚକ୍ଷୁ ଉନ୍ମୋଚନ କଲେ, ଦେଖିଲେ ସେ ଯାହାକୁ ଆରାଧନା କରିଥିଲେ ଠାକୁରଜୀ ପ୍ରକଟ ହେଇଛନ୍ତି। ନାରଦ ବାବାଙ୍କ କହିବା ଅନୁସାରେ ସେଇ ରୂପ ଧାରଣ କରିଛନ୍ତି ଠାକୁରଜୀ। ତାଙ୍କୁ ସେ ସ୍ତୁତି କରିବା ପାଇଁ ଚାହିଁଲେ, ସ୍ତୁତି କରିପାରୁନାହାନ୍ତି। 5 ବର୍ଷ କ'ଣ ସ୍ତୁତି, ଏତେ ଆନନ୍ଦ, ତାଙ୍କ ଆନନ୍ଦରେ ଗଦଗଦ, ସେ ସ୍ତୁତି ବି କରିପାରୁନାହାନ୍ତି, କିଛି ମନରେ ସ୍ଫୂର୍ତ୍ତି ହେଉନି କିଛି। କିନ୍ତୁ ଜିହ୍ୱାରେ ଖାଲି ଲେହନ କରିବା ପାଇଁ ଇଚ୍ଛା ହେଉଛି ୟାଙ୍କର। ଠାକୁର ଯେ ଏତେ ସୁନ୍ଦର, ଧ୍ରୁବଜୀଙ୍କର ଲକ୍ଷଣ ଜଣାଗଲା ଯେ ସେ ଠାକୁରକୁ ପୁରା ଚାଟି ଚାଟି ଖାଇଦେବା ପାଇଁ ଇଚ୍ଛା କରୁଛନ୍ତି। ଶ୍ୟାମ ସୁନ୍ଦର ସର୍ବାଙ୍ଗ ସୁନ୍ଦର ଆଜ୍ଞା, ବହୁତ ସୁନ୍ଦର ସେ। ଠାକୁରଜୀ ସୁନ୍ଦର କଥା ବର୍ଣ୍ଣନା କରାଯାଇଛି। ତାଙ୍କର ଯେଉଁ ରୂପ ତ ସର୍ବାଙ୍ଗ ସୁନ୍ଦର। ଠାକୁରଜୀଙ୍କର ବାମ ଚରଣର କନିଷ୍ଠ ଅଙ୍ଗୁଳି, କନିଷ୍ଠ ଅଙ୍ଗୁଳିର ସେଠି ଶତ ଚନ୍ଦ୍ରମା ସତ ସେ କୁହାଯାଇଛି। କନିଷ୍ଠ ଅଙ୍ଗୁଳି ଗୁଡ଼ିକ ଶତ ଶତ ଚନ୍ଦ୍ରମାର ଜ୍ୟୋତ୍ସ୍ନା ବା ଶତ ଚନ୍ଦ୍ରମାର ସୌନ୍ଦର୍ଯ୍ୟ ସେଠି ଭରା ହେଇଛି। ସେ କନିଷ୍ଠ ଅଙ୍ଗୁଳିର ଶତ ଶତ ଚନ୍ଦ୍ରମାର ଗୋଟେ ଚନ୍ଦ୍ରମାର ଗୋଟେ କିରଣ ଛିଟି ପଡ଼ିଛି ଜଗତରେ, ଆମେ ସବୁ ସୁନ୍ଦର ହେଇଯାଇଛୁ। ଚିନ୍ତା କରନ୍ତୁ, ସର୍ବାଙ୍ଗ ସୁନ୍ଦର ଶ୍ୟାମସୁନ୍ଦରଙ୍କର ବାମ ଚରଣର କନିଷ୍ଠ ଅଙ୍ଗୁଳିର ଯେଉଁ ସୌନ୍ଦର୍ଯ୍ୟ ଅଛି, ଶହ ଶହ ଚନ୍ଦ୍ରମାର ସୌନ୍ଦର୍ଯ୍ୟ ରହିଛି, ସେଥିରୁ ଗୋଟେ କିରଣ ଆସି ଖାଲି ସେ ପଡ଼ିଯାଇଛି, ଛିଟିକି ପଡ଼ିଛି, ପୁରା ପ୍ରତିଫଳିତ ନୁହେଁ, ଏ ପୁରା ପଡ଼ିନି, ପୁରା ପ୍ରତିବିମ୍ବ ତାର, ସେଥିରେ ଜଗତ ସବୁ ସୁନ୍ଦର। ତେଣୁ ଆମେ ବି ଯାଇ ସୁନ୍ଦର, ତାଙ୍କ ପାଇଁ ସୁନ୍ଦର। ଯଦି ସେ ଚାଲିଯିବେ, ସରିଗଲା। ଆତ୍ମାଟା ଅଛି, ଦେହଟା ସୁନ୍ଦର ଅଛି, ଆତ୍ମା ଚାଲିଯିବ, ଶରୀର ଯେତେ ପାଉଡ଼ର ଲଗେଇଥାନ୍ତୁ, ଯେତେ କସ୍ମେଟିକ୍ ଲଗେଇଥାନ୍ତୁ, ଅଳଙ୍କାରରେ ଭୂଷି ଦେଇଥାଉ, ଡେଡ୍ ବଡି ମୃତ ହେଇଯିବ, ପଚିଯିବ, ଗନ୍ଧିଯିବ। ଏ ଶରୀର ଗତି ଏ ପ୍ରକାର। ଶରୀରରେ କ'ଣ ଗତି ଅଛି କୁହନ୍ତୁ? ସକାଳେ ରୋଷେଇ କରିଥିବା ଖାଦ୍ୟ ସନ୍ଧ୍ୟାରେ ଖାଉଛେ, ଯେଉଁ ଖାଦ୍ୟ ପଚିଯାଏ। ୟତ ପ୍ରାତଃ ସଂସ୍କୃତ ଚ ଅନ୍ନ ସାୟଂ ତଚ୍ଚ ବିନଶ୍ୟତି ତସ୍ୟୈବ ରସ ସମ୍ପୁଟେ କାୟକା ନିତ୍ୟ ନାମ ନିତ୍ୟତା। ମାନେ ସକାଳେ ରନ୍ଧନ ହେଇଥିବା ଖାଦ୍ୟ ଯିଏକି ସନ୍ଧ୍ୟାରେ ନଷ୍ଟ ହେଇଯାଏ, ସେଇ ଖାଦ୍ୟକୁ ଖାଇକି ଆମେ ଶରୀର ତିଆରି କରୁଛେ। ଏ ଶରୀର କ'ଣ ନିତ୍ୟତା ଅଛି? ଆ ପ୍ରତି ତ ଅଭିମାନ କାହିଁକି? ଗୋକର୍ଣ୍ଣ କହିଛନ୍ତି ତାଙ୍କ ପିତାଙ୍କୁ। ଆମେ ସେମିତି ଖାଉଛେ ନା? ଆମେ ଫ୍ରିଜ୍, ଆଜିକାଲି ଫ୍ରିଜ୍ ବାହାରି ପଡ଼ିଲାଣି, 2 ଦିନ ପର୍ଯ୍ୟନ୍ତ ପଚା ରଖିପାରିବା। ଆଉ ଯେତେ ସବୁ ମିଳୁଛି ଡ୍ରାଇ ଫ୍ରୁଟ୍, ଯେତେ ସବୁ ଯେଉଁ ଚାଇନିଜ୍ ଖାଦ୍ୟ ଯେତେ ସବୁ କୁହାଗଲା ସବୁ, ଏସବୁ ସବୁ ବାସିକୁ ସେ କିଛି ନାହିଁ। ଜଙ୍କ ଫୁଡ଼୍ ଯାହା କୁହାଗଲା କିଛି ନାହିଁ, ସବୁ ବାସି ଫାସି ସବୁ ଫ୍ରାଏ ଫ୍ରାଏ କରି ଖାଉଛେ, ଦୁନିଆ ରୋଗ ଆକର୍ଷଣ କରୁଛେ। ତେଣୁ ଏ ଶରୀର ଗତି କ'ଣ? ସେସବୁ ଖାଦ୍ୟରେ ଶରୀର ତିଆରି ହେଇଛି, ଶରୀର କୌଣସି ନିତ୍ୟତା ନାହିଁ। କିନ୍ତୁ ଶରୀର ନିତ୍ୟତା ଏଥିପାଇଁ ନିତ୍ୟ ବସ୍ତୁ ଗୋଟେ ଅଛନ୍ତି, ଏଥିପାଇଁ ଅନ୍ତର୍ମୁଖୀ ହେବା ଦରକାର, ମନନଶୀଳ ହେବା ଦରକାର, ସତ୍ସଙ୍ଗ ମାଧ୍ୟମରେ, ହରିଚିନ୍ତନ ମାଧ୍ୟମରେ ଦେଖିଏ ସେ ଆନନ୍ଦ ଲାଗେ। ଇଏ କ'ଣ କଲେ, ଯେଉଁ ଜିହ୍ୱାରେ ଚାଟି ଦିଏ ଠାକୁରଙ୍କୁ, ବର୍ଣ୍ଣନା କରାହେଇଛି ପ୍ରାକ୍ ଯୁଗର କଥା, ବହୁତ ପୁରାତନ କଥା। ଇଏ ଗୋଟେ ରାକ୍ଷସ ତପସ୍ୟା କଲା, ପୁରା କଠୋର ତପସ୍ୟା କଲା, ଭଗବାନ ବିଷ୍ଣୁଙ୍କୁ ତପସ୍ୟା କଲା। ସେ ବହୁତ ଏତେ କୃଚ୍ଛ୍ର ସାଧନା ସେ କଲେ, ଠାକୁରଜୀ ରହିପାରିଲେ ନା, ଆସିଲେ। କାହିଁକିନା ଭଗବାନ ତ ସମସ୍ତର ଇଚ୍ଛାକୁ ପୂର୍ଣ୍ଣ କରନ୍ତି। ଅକାମ ସର କାମ ମୁଖ୍ୟ କାମ ଉଦାରତି କୁହାଗଲା। ଠାକୁରଜୀ ଆସିଲେ, ରାକ୍ଷସ ପ୍ରଣାମ କଲା, କହିଲେ ତ କ'ଣ ଦରକାର ତୋତେ? କହିଲେ ପ୍ରଭୁ ମୁଁ ଆପଣଙ୍କୁ ଖାଇବା ପାଇଁ ଚାହୁଁଛି। ଇଏ କ'ଣ ମାଗିଲା? ମୁଁ ଆପଣଙ୍କୁ ଖାଇବା ପାଇଁ ଚାହୁଁଛି। ଆରେ ପାଗଲା, ମୋତେ ଖାଇବୁ ନା କ'ଣ ହେଲା କି? ନା ଆପଣ ଏତେ ସୁନ୍ଦର ନା, ଆପଣ ଜାଣିଛନ୍ତି ମୁଁ ତ ରାକ୍ଷସ, ସମସ୍ତଙ୍କୁ ମାରି ଖାଇଛି, ପଶୁ ପକ୍ଷୀ କୀଟ ପତଙ୍ଗ ମଣିଷ ସବୁ ଖାଇଛି, କିନ୍ତୁ ମୁଁ ଶୁଣିଲି ଯେତେବେଳେ ଆପଣ ସବୁଠୁ ସୁନ୍ଦର, ମୋ ମନ ଭିତରେ ଇଚ୍ଛା ହେଲା ଆପଣ ଟିକେ ଖାଇବା ପାଇଁ, ଆଉ ଦେଖୁଛି ସତରେ ଆପଣ ସୁନ୍ଦର, ଆପଣ ଯଦି ଅନୁମତି ଦେବେ ମୁଁ ଆପଣଙ୍କୁ ଖାଇବି। ସେ ଭଗବାନ ବି ସେ ଧନ୍ୟ, ସେ ତାଙ୍କର ଭକ୍ତ ବି ଧନ୍ୟ। ଭଗବାନ କହିଲେ ଠିକ୍ ଅଛି ଖାଇବୁ, କାହିଁକିନା ତପସ୍ୟା କରୁଛି ନା, ଫଳ ତ ଦେବାକୁ ପଡ଼ିବ ତାଙ୍କୁ। ଏବେ କିନ୍ତୁ ଖାଇବନି, ପରେ ପରବର୍ତ୍ତୀ ତୁ ଖାଇବୁ। ଠିକ୍ ଅଛି ଖାଇବି ତ? ହଁ ଖାଇବୁ। ସେତେବେଳେ ସେ କୀଟ ନାମକ ରାକ୍ଷସ ଗୋଟେ କୀଟ ହେଇକିରି ଗଣ୍ଡୁକି ନଦୀରେ ଜନ୍ମ ହେଲା। ଠାକୁରଜୀ ଶାଳଗ୍ରାମ ସେଠି ରହିଲେ। ଏଥିପାଇଁ ଶାଳଗ୍ରାମ ସେ କୀଟ କାଟେ ଚକ୍ର ଆକାର ଇଏ ଆକାର। ଆଉ ଶାଳଗ୍ରାମ ସବୁ ବର୍ତ୍ତମାନ ସବୁ ଚିହ୍ନ ହେଇଛି, ସେ କୀଟ ରାକ୍ଷସ ତପସ୍ୟା କରିଥିଲା, କୀଟ ହେଇକି ଜନ୍ମ ହେଇଛି, ଗଣ୍ଡୁକି ନଦୀରେ କାଟୁଛି ସେ। ଭଗବାନ ତାଙ୍କ ଇଚ୍ଛାକୁ ପୂର୍ଣ୍ଣ କରିଥିଲେ। ଏଇ ପ୍ରକାର ଭକ୍ତବତ୍ସଳ ଭଗବାନ, ସେ କାହାକୁ ଅନାଦର କରନ୍ତିନି, ସମସ୍ତ ଇଚ୍ଛା ପୂର୍ଣ୍ଣ କରନ୍ତି ସେ। କିନ୍ତୁ ସେ କୃଚ୍ଛ୍ର ସାଧନା ଠିକ୍ ନୁହେଁ। ଧ୍ରୁବଜୀ ସେମିତି ଚାଟି ଦେଉଛନ୍ତି, ଲେହନ କରିବାକୁ ଇଚ୍ଛା ହେଉଛି ଠାକୁରଜୀ ଚରଣଠୁ ମସ୍ତକ ପର୍ଯ୍ୟନ୍ତ ଝିଅ ଖାଲି ଲପପାତ ହେଉଛି। ଠାକୁରଜୀ କ'ଣ କଲେ? କୃପାବସ୍ଥା ତାଙ୍କର ଯେଉଁ ବେଦମୟ ଶଙ୍ଖକୁ ସ୍ପର୍ଶ କୃପାୟା କପଳେ କୁହାଗଲା, ତାଙ୍କ କପାଳରେ ସ୍ପର୍ଶ କଲେ। ଯିଏ କୃତାଞ୍ଜଳି ପଟରେ ଦଣ୍ଡାୟମାନ ଥିଲେ ଯିଏ ଧ୍ରୁବଜୀ, ଯେତେବେଳେ ବେଦମୟ ଶଙ୍ଖ ସ୍ପର୍ଶ ହେଇଛି, ସବୁକିଛି ଶାସ୍ତ୍ରର ସାର ତାଙ୍କ ହୃଦୟରୁ ଅନ୍ତଃକରଣ ପ୍ରକଟ ହେଲା। ମୁଁ ଯାହାକୁ ହୋଇ ସଦୟ ଜ୍ଞାନ ତା ହୃଦୟରେ ଉଦୟ। ଭଗବାନ ଯାହାକୁ କୃପା କରିବେ କ'ଣ ନ ହେବ ଆଜ୍ଞା? ମୂକଂ କରୋତି ବାଚାଳଂ କୁହାଯାଇଛି। ଠାକୁରଜୀ କୃପା କଲେ ମୂକ ମଧ୍ୟ ବାଚାଳ ହେଇଯିବ। ବାଚାଳ ମାନେ ଭଗବତ ପ୍ରେମରେ ଗଦଗଦ ହେଇକି ସେ କଥା କହି ଆସେ। ଧ୍ରୁବଜୀ ବର୍ତ୍ତମାନ ସବୁ ଶାସ୍ତ୍ରୀୟ ବାଙ୍ମୟ କଳେବର ସାରା ତିସାର କଥା ସିଏ ବର୍ତ୍ତମାନ ଉଦ୍ଘୋଷଣା କଲେ, କୀର୍ତ୍ତନ କରୁଛନ୍ତି। ଜଂ ପ୍ରବିଶ୍ୟ ବାଚମିମାଂ ପ୍ରସୁପ୍ତାଂ ସଞ୍ଜୀବୟତ ଅଖିଳ ଶକ୍ତିଧର ସ୍ୱଧାମ୍ନା ଅନ୍ୟସ୍ତ ହସ୍ତଚରଣ ଶ୍ରବଣତ୍ୱଗାଦୀନ୍ ପ୍ରାଣ ନମ ପୁରୁଷାୟ ଭଗବତ ନମଃ। କହିଲେ ହେ ଭଗବତ, ହେ ପୁରୁଷ, ଆପଣଙ୍କୁ ମୁଁ ପ୍ରଣାମ କରୁଛି। କାହିଁକି ନା ୟଂ ପ୍ରବିଶ୍ୟ ମୋ ବାଚ ମ୍ୟଂ, ପୂର୍ବରୁ ମୁଁ କିଛି କଥା କହିପାରୁନଥିଲି, ବା ଆପଣ ହିଁ ମୋ ଭିତରେ ପ୍ରବେଶ କରି ମୋର ବାଚ ମାନେ କହିବା ଶକ୍ତି ଦେଇଛନ୍ତି ଆପଣ। ପ୍ରକୃତି ସେ ହିଁ ଦେଇଛନ୍ତି ନା, ଆମେ ଯେଉଁ କହୁଛେ ଆଜି ସେ ହିଁ ଶକ୍ତି ଦେଇଛନ୍ତି, କଥା କହିବା ଶକ୍ତି ସେ ହିଁ ଦେଇଛନ୍ତି। କିନ୍ତୁ ଆମେ ବୁଝିପାରୁନେ କ'ଣ କଥା କହିବା, ଅସୁବିଧା ସେଇଟା। ଶକ୍ତି ଦେଇଛନ୍ତି ସିଏ, କିନ୍ତୁ ସେ ଶକ୍ତିଟାକୁ ଆମେ ମିସ୍ ୟୁଟିଲାଇଜ୍, ଅପବ୍ୟବହାର କରୁଛେ। ଏଥିପାଇଁ ଆମେ ଦୁନିଆ କଥା କହୁଛେ। କାଲି ଯେମିତି ଆସ୍ୱାଦନ କରିଥିଲେ, ସଂସାର କ୍ଲିଷ୍ଟ ଜୀବ, ଅସଂଯତ ଇନ୍ଦ୍ରିୟ, ଯେଉଁମାନେ ଆତ୍ମସ୍ୱରୂପ ଉପଲବ୍ଧି କରିପାରୁନାହାନ୍ତି, ବଞ୍ଚିତ, ସେମାନଙ୍କର ହଜାର କଥା ଅଛି କହିବା ପାଇଁ, ହଜାର କଥା ଅଛି ଶୁଣିବା ପାଇଁ। ଆମେ ସେଇ କଥା କହୁଛେ, ଯେଉଁଟାକି ବ୍ୟଥାକୁ ସ୍ୱାଗତ କରୁଛେ। କିନ୍ତୁ ଜଗତକୁ ପବିତ୍ର କରିବ ଯେଉଁ କୁହାଲା, ୟଦ ବାଚ ଚିତ୍ରପଦଂ ହରେ ଯସ୍ୟ ଜଗତ ପବିତ୍ରଂ ପ୍ରଗଣିତ କରହିଚିତ। ନାରଦ ଉଠେଇଛନ୍ତି, ଶ୍ଲୋକ ଉଠେଇଛନ୍ତି। ଜଗତକୁ ପବିତ୍ର କରିବାର କଥା। ହେ ବ୍ୟାସଜୀ, ତମେ ସବୁ ରଚନା କଲ, କିନ୍ତୁ ଜଗତକୁ ଯେଉଁ ପବିତ୍ରୀକୃତି କରେ, ଯେଉଁ ଭଗବାନଙ୍କର ନାମ ଯଶ ରୂପ ଲୀଳା କଥା ତମେ ତାକୁ ବର୍ଣ୍ଣନା କରିନ। ତେଣୁକରି ଇଏ ତ କୁହାଗଲା ବାୟସ ତୀର୍ଥ କହିଲେ। ତଦ ବାୟସ ତୀର୍ଥ ମୁସନ୍ତି ମାନସା ନୟତ୍ର ହଂସ ନିରଙ୍କୁଶ ଶିକ୍ଷା କୁହାଗଲା। ମାନସ ସରୋବର ଯେଉଁ କମଳିନୀ କମଳ ପୁଷ୍ପ କମନୀୟ ମାନସ ସରୋବର, ସେ ହଂସମାନେ କେବେ ହେଲେ କାକୁ ଉଚ୍ଚିଷ୍ଟ ଗର୍ତ୍ତରେ କେବେ ସ୍ନାନ କରିବେନି। ତେଣୁ ଭଗବାନଙ୍କ କଥା ଅତିରିକ୍ତ ଜଗତରେ ଯେତେ କଥା ସବୁକିଛି କାଉର ଉଚ୍ଚିଷ୍ଟ ଫୋପଡ଼ା ହେଉଥିବା ଗର୍ତ୍ତ ସଦୃଶ, ଯେଉଁଠି କାଉ ସ୍ନାନ କରେ, କାଉ ରମଣ କରେ। ତେଣୁ ହରି କଥା ହିଁ କହିବା ଦରକାର, ହରି ନାମ ହିଁ କରିବା ଦରକାର। ଏଥିପାଇଁ ଆମକୁ ଶିକ୍ଷା ଦେଉଛି, ସନ୍ତାନ ସନ୍ତତି ଜନ୍ମ ହେଲେ ମଧ୍ୟ ତାଙ୍କୁ ଭଗବାନଙ୍କ ନାମ ଦିଅ, ଅନ୍ତତଃ ଅଜାମିଳ ସୁସ୍ଥ ତାଙ୍କ ନାଁ ଉଦ୍ଧାର ଡାକି ଉଦ୍ଧାର ହେଇଯିବା। ଫୋନ୍ରେ ଆମକୁ ଶିଖାଉଛି, ହ୍ୟାଲୋ କୁହନି, ହରେ କୃଷ୍ଣ କୁହ, ଜୟ ଜଗନ୍ନାଥ କୁହ, ରାଧେ ରାଧେ କୁହ, ଶିଖାଯାଉଛି ଆମକୁ। ଦୈନନ୍ଦିନ ଜୀବନର ପ୍ରତ୍ୟେକଟା କାର୍ଯ୍ୟ କରିବା, କିନ୍ତୁ ପ୍ରତ୍ୟେକ କାର୍ଯ୍ୟର ଅନ୍ତରରେ ଭଗବତ ନାମ ସହିତ ଯୁକ୍ତ କରିବା, ତାହେଲେ ଜୀବନଟା, ଏଇଟା ହେଲା ଟେକ୍ନିକ୍। ଏଇଟା ଜୀବନକୁ ସରସ ସୁନ୍ଦର ସୁଖମୟ କରିବା ପାଇଁ, ଜଗତର ଉଦ୍ଧାର ପାଇଁ ଇଏ ହେଉଛି ଏକମାତ୍ର ରାଗା ମାର୍ଗ। ପ୍ରତି ମୁହୂର୍ତ୍ତରେ ଭଗବାନ ସହିତ ସମ୍ବନ୍ଧୀଭୂତ ହେବା, ନାମ ତାଙ୍କ ବାଣୀ ଦ୍ୱାରା, କ୍ରିୟା ଦ୍ୱାରା, ଚିନ୍ତନ ଦ୍ୱାରା। କହିଲେ ମୋ ବାଚ ମିମଂ ପ୍ରସୂତାଂ ସଞ୍ଜୀବୟତ ଅଖିଳ ଶକ୍ତିଧର ସଦାମନା। ଆପଣ କ'ଣ କଲେ? ହେ ଅଖିଳ ଶକ୍ତିଧର ଭଗବାନ ହେଲେ ପରାଶ୍ୟ ଶକ୍ତି ଭୂଦେବ ସହିତ କୁହାଗଲା, ଅନନ୍ତ ଶକ୍ତିର ଆଧାରଭୂତ ଠାକୁରଜୀ, ଆପଣ ମୋତେ ଭିତରେ ପ୍ରବେଶ କରି ମୋତେ କହିବାର ଶକ୍ତି ଦେଇଛନ୍ତି, ସବୁକିଛି ଇନ୍ଦ୍ରିୟକୁ ସଞ୍ଜୀବିତ କରିଛନ୍ତି। ଖାଲି ସେତିକି ନୁହେଁ, ଅନ୍ୟାଶ୍ଚ ହସ୍ତ ଚରଣ ଶ୍ରବଣ ତ ଆଦି, ମୋର ହସ୍ତ ଚରଣ କର୍ଣ୍ଣ ଚର୍ମ ସବୁକିଛି ଆପଣ କୃପା କରିଛନ୍ତି। ମାନେ ଆମେ ଚାଲିପାରୁଛେ, କଥା କହିପାରୁଛେ, ଶୁଣିପାରୁଛେ, ବୁଝିପାରୁଛେ, ଏସବୁ କିଛି ଭଗବାନଙ୍କ କୃପା। ଧ୍ରୁବଜୀ କହୁଛନ୍ତି, ପ୍ରଭୁ ମୋର ସାମର୍ଥ୍ୟ କିଛି ନାହିଁ, ସବୁ ଆପଣ ହିଁ ଦେଇଛନ୍ତି। ଯେତେବେଳେ ଆମର ସ୍ୱାମୀ ମହାରାଜ ଇସ୍କନ ପ୍ରଚାର କଲେ ବିଦେଶରେ, ବଡ଼ ବଡ଼ ପାଦ୍ରୀମାନେ ଆସିଲେ, ସାଇଣ୍ଟିଷ୍ଟ ମାନେ ଆସିଲେ, ସମସ୍ତେ ଆସିଲେ। ତାଙ୍କୁ ସେ ଗୋଟେ କଥା କହିଲେ, ତମେ ଯେ ଏତେ ସବୁ ଆବିଷ୍କାର ଉଦ୍ଭାବନ କରୁଛ, ଯାହା କିଛି ସବୁ ରିସର୍ଚ୍ଚ କରୁଛ, ଗବେଷଣା କରୁଛ, ଏଇ ବୁଦ୍ଧି ଦେଲା କିଏ ତମକୁ? ବୁଦ୍ଧି ପ୍ରଦାତା କିଏ ଜାଣିଛ ନା? ବୁଦ୍ଧିଟା ତମର ବୃଦ୍ଧ ହେଲା ପରେ ରହିବ ବାର୍ଦ୍ଧକ୍ୟ ଅବସ୍ଥାରେ, ନା ବୁଦ୍ଧିଟା ଜନ୍ମରୁ ଆଣିଥିଲ ମା ଗର୍ଭରୁ? ବୁଦ୍ଧି ଦେଲା କିଏ? ବାସ୍ତବରେ ବୁଦ୍ଧିଟା ବୁଦ୍ଧି ସହିତ ଯୁକ୍ତ ସେ ତମ ପରମାର୍ଥ ଶକ୍ତି ଧାରଣ କରି ଆସିଛ ତମେ। ତା ତ ଭଗବାନ ହିଁ ସବୁ କିଛି ଆମକୁ କରାଉଛନ୍ତି। ତେଣୁ ଧ୍ରୁବଜୀଙ୍କ କଥା ଅନୁସାରେ ଶରଣାଗତ ହେବା ଦରକାର, ସବୁକିଛି ତାଙ୍କରି କୃପା। କହିଲେ ଆପଣ ମୋର ହସ୍ତ ଚରଣ ସବୁକିଛି ସଞ୍ଜୀବିତ କରିଛନ୍ତି ମହାରାଜ। କହିଲେ ମୂଢ଼ ଲୋକମାନେ ଜାଣିପାରୁନାହାନ୍ତି, ଯେ ପ୍ରକାର କାଷ୍ଠ ଭିତରେ ଅଗ୍ନି ଅଛି, କାଷ୍ଠ ଭିତରେ ଅଗ୍ନି ଅଛି, କିନ୍ତୁ ଅନ୍ୟମାନଙ୍କୁ ସେ ଦେଖାଯାଏନି। ସେ ପୁରା ଆପଣ ସର୍ବଭୂତରେ ରହିଛନ୍ତି, ବିଭାବ ସଦୃଶ କାଷ୍ଠ ଭିତରେ ରହିଛନ୍ତି, କିନ୍ତୁ ଆପଣ ଦୃଶ୍ୟମାନ ଦୃଷ୍ଟିଗୋଚର ହୁଅନ୍ତିନି। କୁନ୍ତିଜୀ କହିଲେ ନ ଲକ୍ଷ୍ୟ ସେ ମୂଢ଼ ଦୃଶା ୟଥ ନାଟ ନଟ ନାଟ୍ୟଧର ୟଥା। ମୂଢ଼ମାନେ ଜାଣିପାରନ୍ତିନି, ବରଂ ଅବଜାନନ୍ତି ମାଂ ମୂଢ଼ା ତ ନୁମାଶ୍ରିତ ଗୀତାରେ କହିଲେ। ମୋ ଶରୀର ସେ ଜାଣିପାରନ୍ତିନି, ମୂର୍ଖମାନେ ମୋତେ ଗୋଟେ ମରଣଶୀଳ ଜଗତର ଜୀବ ବୋଲି ଭାବନ୍ତି। ଦେଖୁନାହାନ୍ତି, ଗୋଟେ ଚୋର ଗୋଟେ ସାଧୁ ଭିତରେ ତଫାତ୍ କ'ଣ କୁହନ୍ତୁ? ଗୋଟେ ଚୋରକୁ ପ୍ରହାର କରାଯାଏ, ତାକୁ ନିନ୍ଦା କରାଯାଏ, ତାକୁ କଷ୍ଟ ଦିଆଯାଏ। ଗୋଟେ ସାଧୁକୁ ଠାକୁରଜୀଙ୍କ ପାଖରେ ପୂଜା କରାଯାଏ। ସେ ବି ମଣିଷ, ଇଏ ବି ମଣିଷ, ତାର ଦି ଆଖି ଦି ଗୋଡ଼ ସବୁକିଛି ଏଜ୍ ୱେଲ୍ ଇଏ ବି ସମାନ, କିନ୍ତୁ ତାକୁ କାହିଁ ପୂଜା କରାଗଲା, କାହିଁ ନିନ୍ଦା କରାଗଲା? ଯଦି ସମସ୍ତ ଭିତରେ ଯଦି ଭଗବାନ ଅଛନ୍ତି, ଘଟେ ଘଟେ ତ ନାରାୟଣ କୁହାଗଲା, ଚୋର ଭିତରେ ଭଗବାନ ଅଛନ୍ତି, ସାଧୁ ଭିତରେ ଭଗବାନ ଅଛନ୍ତି, ଜଣକୁ ପୂଜା କାହିଁ କରିବ, ଜଣକୁ ନିନ୍ଦା କାହିଁ କରିବ? କହିଲେ ଠିକ୍ ଅଛି, ସମସ୍ତ ଭିତରେ ଭଗବାନ ଅଛନ୍ତି, କିନ୍ତୁ ଚୋର ଭିତରେ ଥିବା ଭଗବାନ ସୁପ୍ତ, କିନ୍ତୁ ସାଧୁ ଭିତରେ ଥିବା ଭଗବାନ ଜାଗ୍ରତ। ଚୋର ଭିତରେ ଥିବା ଭଗବାନ ଅବ୍ୟକ୍ତ, ସାଧୁ ଭିତରେ ଥିବା ଭଗବାନ ବ୍ୟକ୍ତ। ଯେମିତି ଗୋଟେ କାଠ ଅଛି, ଅନ୍ଧାର ରାସ୍ତା ଦେଖିଲେ ଗୋଟେ କାଠ ପଡ଼ିଛି ସେଠି, ଆମେ ଦେଖିପାରିବାନି। କାଠ ଭିତରେ ଅଗ୍ନି ଅଛି, ସିଦ୍ଧାନ୍ତ ଇଏ। କାଷ୍ଠ ଭିତରେ ଅଗ୍ନି ରହିଛି, ଇଏ ଲଜିକ୍। କିନ୍ତୁ ଯେଉଁ ଅଗ୍ନି ପ୍ରଜ୍ୱଳିତ ହେଇନଥିବ, ଖାଲି ଶୁଖିଲା କାଠଟା ପଡ଼ିଥିବ, ସେ ତା ପ୍ରତି ଏତେ ଦୃଷ୍ଟିଗୋଚର ହେବନି। କିନ୍ତୁ ଯେଉଁ କାଠ ଆଉ ଗୋଟେ ରାସ୍ତାରେ ଦେଖି କାଠ ଗୋଟେ ଜଳୁଛି, ଯେଉଁ କାଠଟା ଜଳୁଥିବ, ତା ଭିତରେ ଥିବା ଅଗ୍ନି ପ୍ରଜ୍ୱଳିତ ହେଇଥିବ, ସେ ଅନ୍ଧକାର ଦୂର କରିବ, ଭୟ ଦୂର କରିବ, ଆଲୋକ ପ୍ରଦାନ କରିବ। ସେଇ ପ୍ରକାର ସମସ୍ତ ଭିତରେ ଭଗବାନ ଅଛନ୍ତି, ଯାହା ଭିତରେ ଥିବା ଭଗବାନ ପ୍ରକଟ ହେଇଛନ୍ତି, ତାକୁ ଆମେ ସଜ୍ଜନ କହୁଛେ, ସଦାଚାର କହୁଛେ, ଭକ୍ତ କହୁଛେ, ସାଧୁ କହୁଛେ, ପୂଜା କରୁଛେ ତାକୁ ଆମେ। କିନ୍ତୁ ଯାହା ଭିତରେ ଥିବା ଭଗବାନ ସୁପ୍ତ, ସାଇଲେଣ୍ଟ, ସାକ୍ଷୀ ରୂପରେ ଅଛନ୍ତି, ସେ ତାର ପ୍ରାରବ୍ଧ କର୍ମ ଅନୁସାରେ କର୍ମ କରୁଛି, ସେ ମାଡ଼ ଖାଉଛି, ଧକ୍କା ଖାଉଛି, ସଂସାର କର୍ମରେ ସେ ଫଳ ଭୋଗ କରୁଛି ସିଏ। ଇଏ ହେଉଛି ତଫାତ୍। ତେଣୁ ଆମ ଭିତରେ ଭଗବାନ ଅଛନ୍ତି, ବୁଦ୍ଧିମାନ, ତାକୁ ଆମେ ପ୍ରକଟ କରିବା ଦରକାର। କେମିତି ପ୍ରକଟ କରିବା? କାଠରେ ଅଗ୍ନି ସଂଯୋଗ କରିବା ଦରକାର, ତାହେଲେ ସେ ପ୍ରଜ୍ୱଳିତ ହେବ। ସେଥିପାଇଁ ଆମର ଅଗ୍ନି ହେଉଛି ଭଗବତ ବାଣୀ, ସତ୍ସଙ୍ଗ ରୂପକ ଏଇ ଭିତରେ। ଏଥିପାଇଁ ପ୍ରଭୁପାଦ ଆମର କହିଲେ, ଗୌଡ଼ୀୟ ମଠ ହେଉଛି ନିତ୍ୟ ଯୋଡ଼ି ସଂକୀର୍ତ୍ତନ ରୂପ ଅଗ୍ନି ପ୍ରଜ୍ୱଳିତ ହେବ, ତାକୁ କୁହାଗଲା ଗୌଡ଼ୀୟ ମଠ। ସଂକୀର୍ତ୍ତନ ରୂପ ଅଗ୍ନି ଯୋଡ଼ି ନିତ୍ୟ ନିରନ୍ତର ପ୍ରଜ୍ୱଳିତ ହେବ, ତାକୁ ଗୌଡ଼ୀୟ ମଠ କୁହାଗଲା। ଏ ଯେଉଁ ଗୌଡ଼ୀୟ ବୈଷ୍ଣବଙ୍କ ବିଚାରଧାରା ଏ ପ୍ରକାର। ଏଠି ସଂକୀର୍ତ୍ତନ ଅଗ୍ନି ପ୍ରଜ୍ୱଳିତ ହେଉଛି, ଭଗବାନଙ୍କର ନାମ, ରୂପ, ଗୁଣ, ଯଶ, ଲୀଳା, କଥୋପକଥନ। ଏଠି ଆଉ କୌଣସି ଦ୍ୱିତୀୟ ପ୍ରଫେସନ୍ କିଛି ନାହିଁ। ଆମ ଗୁରୁମା ଥରେ ବଢ଼ିଆ କଥା କହିଥିଲେ, ତାଙ୍କ ବାଣୀ ହେଉଛି ଭକ୍ତି ପୁରୀ ସେମାନେ ପୂଜ୍ୟ। ସେ କହୁଛନ୍ତି, ଜଗତରେ ସମସ୍ତେ ସ୍ୱାର୍ଥପର, ମୁଁ ବି ସ୍ୱାର୍ଥପର। କ'ଣ କହିଲେ? ଜଗତରେ ସମସ୍ତେ ସେଲ୍ଫିସ୍, ମୁଁ ବି ସ୍ୱାର୍ଥ। କିନ୍ତୁ ଜଗତର ସ୍ୱାର୍ଥର ବସ୍ତୁ ସଂସାର, କିନ୍ତୁ ମୋର ସ୍ୱାର୍ଥର ଏକମାତ୍ର ବିଷୟବସ୍ତୁ କୃଷ୍ଣ। ତେଣୁ କୃଷ୍ଣ ଅତିରିକ୍ତ, କୃଷ୍ଣ ବ୍ୟତିରେକ କୌଣସି ବସ୍ତୁ ପ୍ରତି ମୋର ସହାନୁଭୂତି ନାହିଁ। କିଏ କହିପାରେ ଆଜ୍ଞା? ମହାତ୍ମାମାନେ କୁହନ୍ତି। କହିଲେ, ମୁଁ ବି ସ୍ୱାର୍ଥ, ମୁଁ ବି ଚାହେଁ ସମ୍ପୂର୍ଣ୍ଣ ସ୍ୱାର୍ଥପରତା, କିନ୍ତୁ ମୋର ସ୍ୱାର୍ଥର ବିଷୟ ଏକମାତ୍ର କୃଷ୍ଣ। କୃଷ୍ଣ ବ୍ୟତିରେକ କୌଣସି ବସ୍ତୁରେ ମୋର ସହାନୁଭୂତି ନାହିଁ। There is no sympathy to anyone. କାହା ପ୍ରତି ମୋର ସହାନୁଭୂତି ନାହିଁ, ଏକମାତ୍ର କୃଷ୍ଣ। ଏଇ ହେଉଛି ପେସା ଭକ୍ତମାନଙ୍କର। ଏଥିପାଇଁ ତାଙ୍କୁ ଆମେ ପୂଜା କରୁଛେ ଜଗତଗୁରୁ ସେମାନେ। ଆଜି ଧ୍ରୁବଜୀ ସେଇଆ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆପଣ କାଷ୍ଠ ଭିତରେ ଅଗ୍ନି ଲୁକ୍କାୟିତ ରୂପରେ ରହିଛନ୍ତି। ବହୁତ ଅଦ୍ଭୁତ ସ୍ତୁତି କରିଛନ୍ତି ସେ। ଠାକୁରଜୀ ସ୍ତୁତିରେ ସନ୍ତୁଷ୍ଟ ହେଇଗଲେ। ତାପରେ କହିଲେ, ଆଚ୍ଛା ଧ୍ରୁବ ଶୁଣ, ତମେ ବର୍ତ୍ତମାନ ଯାଅ, ତମ ପ୍ରତି ପ୍ରସନ୍ନ ହେଇଛି, ଆଉ 36,000 ରାଜ୍ୟ ଭୋଗ କରିବା ପାଇଁ ତମେ ଯାଅ। ପିତାମାତା ଅପେକ୍ଷା କରିଛନ୍ତି, ରାଜ୍ୟ ଅପେକ୍ଷା କରିଛନ୍ତି। ଇଏ କହିଲେ, ପ୍ରଭୁ ମୋତେ ଆଉ ସେ ସଂସାରକୁ ପଠାନ୍ତୁନି, ମୋତେ ଆଉ ସେ ସଂସାରକୁ ପଠାନ୍ତୁନି ପ୍ରଭୁ, କାହିଁକି ନା ମୁଁ ସଂସାରରେ ବହୁତ କଷ୍ଟ ଅନୁଭବ କରିଛି। ଆଉ ତାପରେ ପ୍ରଥମେ ମୋର ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ ଏବେ ଆପଣଙ୍କ ଭଜନ କଲା ପରେ, ଆପଣ ଦର୍ଶନ କଲା ପରେ ମୋର ଆଉ ସେ ଇଚ୍ଛା, ଅଭୀପ୍ସା, ଉତ୍କଣ୍ଠା କିଛି ନାହିଁ ମହାରାଜ, ସବୁ ନଷ୍ଟ ହେଇଯାଇଛି। ହରିଭଜନର ଚମତ୍କାର ଆଜ୍ଞା। ହରିଭଜନ ପ୍ରାଥମିକ ସ୍ତରରେ କିଛି କାମନା ଥାଏ, କିନ୍ତୁ କରିସାରିଲା ପରେ ଯଦି ରସ ମିଳିଯିବ, କାମନା ଦୂରୀଭୂତ ହେଇଯାଏ। ଇଏ କହୁଛନ୍ତି, ଦେଖ, ସ୍ଥାନାଭିଳାଷୀ ତପସ୍ୱୀ ତହଂ, ମୁଁ ଗୋଟେ ସ୍ଥାନକୁ ପ୍ରାପ୍ତ ହେବା ପାଇଁ ତପସ୍ୟା କରୁଥିଲି, କିନ୍ତୁ ପ୍ରାପ୍ତବାନ ଦେବ ମୁନୀନ୍ଦ୍ର ଗୃହମ, ଦେବତା ମୁନି ଇନ୍ଦ୍ରପତି ଯେଉଁଟା ଦୁର୍ଲଭ, ସେଇ ବସ୍ତୁ ପ୍ରାପ୍ତ ହେଇଗଲି। କାଚ ବିଚ୍ଛିନ୍ନ କ'ଣ ପ୍ରାପ୍ତ ହେଇଗଲେ? ଭଗବାନଙ୍କ କୂଳରେ ବସିଛନ୍ତି, ଭଗବାନଙ୍କୁ ପାଇଲେ ନା। କହିଲେ, ଗୋଟେ ଛୋଟିଆ ରାଜସିଂହାସନରେ ବସିବା ପାଇଁ ବିମାତାର କଟୁକ୍ତିକୁ ସହ୍ୟ ନ କରିପାରି ମୁଁ ଆସିକି ତପସ୍ୟା କରୁଥିଲି, କିନ୍ତୁ ତପସ୍ୟାର ଫଳ ମୋତେ ମିଳିଲା, ଆପଣଙ୍କୁ ସାକ୍ଷାତକାର ପାଇଲି, ଆପଣଙ୍କ କୂଳରେ ବସିପାରୁଛି ମହାରାଜ। ମୁଁ ବାପାଙ୍କ କୂଳରେ ବସିବା ପାଇଁ ଚାହୁଁଥିଲି, ଆପଣଙ୍କ କୂଳରେ ବସି ବର୍ତ୍ତମାନ ବ୍ରହ୍ମାଣ୍ଡ କୋଲପତି ଆପଣ। ତେଣୁ ଦେବତା ମୁନି ଇନ୍ଦ୍ରମାନଙ୍କ ପାଇଁ ଯେଉଁଟା ଦୁର୍ଲଭ ଦୁଷ୍ପ୍ରାପ୍ୟ, ସେଇ ବସ୍ତୁ ଆଜି ପ୍ରାପ୍ତ ହେଇଛି। କାଚ ବିଚ୍ଛିନ୍ନ ନପି ଦିବ୍ୟ ରତ୍ନ, ମୁଁ କାଚ ଖୋଜୁଥିଲି, ଗୋଟେ ଦିବ୍ୟ ରତ୍ନ ହୀରା ମିଳିଗଲା। ଆପଣ କୁହନ୍ତୁ, ହେ ସ୍ୱାମୀନ କୃତାର୍ଥ କୃତାର୍ଥ ହେଇଗଲି, ବରଂ ନ ଯାଚ, ମୋତେ ଆଉ ସେ ବର ଦିଅନ୍ତୁନି ଆପଣ। ମୁଁ କାଚ ଖୋଜୁଥିଲି, ହୀରା ଖଣ୍ଡେ ମିଳିଗଲା। ଆପଣ କୁହନ୍ତୁ, କାଚ ଖୋଜୁଥିବା ବ୍ୟକ୍ତି ଯଦି ହୀରା ପ୍ରାପ୍ତ ହେବ, ତାହେଲେ ସେ କାଚକୁ କି ଆଦର କରିବ? ସେମିତି ଗୋଟେ ଛୋଟିଆ ଭୂଖଣ୍ଡ ରାଜ୍ୟରେ ବସିବା ପାଇଁ ଚାହୁଁଥିଲି, ଗୋଟେ ପିତାଙ୍କ କୂଳରେ ବସିବା ପାଇଁ ଚାହୁଁଥିଲି, କିନ୍ତୁ ଆଜି ସାରା ବ୍ରହ୍ମାଣ୍ଡ ନାଥଙ୍କ କୂଳରେ ବସିଛି। ଅଧିପତି ଯିଏ ତ୍ରିଲୋକାଧିପତି, ତ୍ରିଲୋକପତି, ତାଙ୍କରି ପାଖରେ ବସିଛି, ତାଙ୍କୁ ଦର୍ଶନ କରୁଛି, ମୋତେ କ'ଣ ଦରକାର? ତେଣୁ ହେ ସ୍ୱାମୀନ କୃତାର୍ଥ ସ୍ୱୟଂ କୃତାର୍ଥ ହେଇଗଲି, ଧନ୍ୟ ଧନ୍ୟ, ମୋତେ ଆଉ କିଛି ଦରକାର ନାହିଁ। ଏଇ ହେଉଛି ପରଫେକ୍ଟ ଭକ୍ତର ଲକ୍ଷଣ ଆଜ୍ଞା। ମନେ ରଖିଥାନ୍ତୁ, ଭଗବାନ କେତେବେଳେ ଆସିଯାଇପାରନ୍ତି ନିଷ୍ଠା ଦେଖି ପଚାରିବେ ବ୍ରୁହି ବରଂ ବ୍ରୁହି। ତାଙ୍କର ଶେଷ ଅସ୍ତ୍ର ହେଉଛି କିଛି ମାଗ। ଭଗବାନଙ୍କ ଶେଷ ଅସ୍ତ୍ର ହେଉଛି କିଛି ମାଗ। କିଛି ଯଦି ମାଗିଦେବେ ସରିଗଲା ଖେଳ, ଯଦି ମାଗି ପାରୁନେ ତାହେଲେ। ଜଣେ ମହାତ୍ମା ଥିଲେ, ଠାକୁରଜୀଙ୍କ ସେବା କରୁଛନ୍ତି ସେ, ଶ୍ରୀନାଥଜୀଙ୍କର ବାଲ ଗୋପାଳ ଯାହାକୁ କୁହାଗଲା ସେବା କରୁଛନ୍ତି। ସେ ସବୁବେଳେ ଆସନ୍ତି। ଥରେ କ'ଣ ଭଜନ କରୁଛନ୍ତି, ବାବା ବସିଛନ୍ତି, ଦାଢ଼ି ଫାଡ଼ି ରଖିଛନ୍ତି, ଭଜନ କରୁଛନ୍ତି, ଶୀତ ସମୟ ବସି ଭଜନ କରୁଛନ୍ତି ଖରାରେ ବସିକି। ଠାକୁରଜୀ ସିଂହାସନରୁ ଓହ୍ଲେଇକି ଚାଲି ଆସିଲେ, ଠୁକୁର ଠୁକୁର ଝୁମ ଝୁମ ଚାଲିକି ଆସିଲେ, ଆସି ବାବାଙ୍କ କୋଳରେ ବସି ପଡ଼ିଲେ। କହିଲେ, ବାବା, ଏ ବାବା। ଠାକୁରଙ୍କ କଥା ବଡ଼ ମଧୁର ଆଜ୍ଞା, ଗୁରୁଗମ୍ଭୀର ସ୍ୱର। କହିଲେ, ଏ ବାବା। ସେ ଶବ୍ଦରେ ତାଙ୍କର ଯେଉଁ ଫୁତ୍କାର ଯାହା କୁହାଗଲା, ସେଥିରେ ଜଗତର ସବୁ ସ୍ନେହ, ପ୍ରୀତି, ମମତା ଲବାଲବ ଭରିକି ଥାଏ। ଯେତେବେଳେ ସେ ଡାକିଛନ୍ତି, ବାବାଙ୍କର ଆଖି ଖୋଲିଲା, ଦେଖିଲେ ଲାଲା ଅଛନ୍ତି।
କହିଲେ, "अरे सरकार, यहाँ कहाँ आ गए? बाबा, एक बात पूछूं? ଗୋଟେ କଥା କହି ଶୁଣିଏ ନା। ନା କ'ଣ? कुछ मांग ना, अरे कुछ मांग लीजिए। ଏ ବାବା, ଇଏ କହୁଛନ୍ତି, ତମେ କିଛି ମାଗ। କାରଣ ତାଙ୍କ ଗରିବ ଅବସ୍ଥା ଥିଲେ। କହିଲେ, ଆପଣଙ୍କର ଅବସ୍ଥା ଦେଖି ମୁଁ ସହିପାରୁନି, କିଛି ମାଗନ୍ତୁ ତ। मुझे मालूम है कुछ भी नहीं आपके पास, कुछ तो चाहिए बाबा, कुछ चाहिए ना। अरे मेरी खातिर कुछ बोलिए ना, ମୁଁ ଦେବା ପାଇଁ ମୁଁ। ଏ କହିଲେ, ମୁଁ ଜାଣେ ଲାଲା, ତୁ ବ୍ରହ୍ମାଣ୍ଡପତି, ତୁ ସବୁ ଦେଇପାରିବୁ, କିନ୍ତୁ ମୁଁ ତ ଚାହୁଁନି ନା। ଏ ବାବା, ମାଗ ନା। ଏ କାନ୍ଦୁଛନ୍ତି ଠାକୁରଜୀ। ଯେ ଛୋଟିଆ ଛୁଆ ଯେମିତି ଅଳି କରେ ନା, ତାଙ୍କ ସେଥିରେ ବାତ୍ସଲ୍ୟ ରସ ଥିଲା, ଅଳି କରୁଛନ୍ତି। ସେତେବେଳେ ବାବା ଗରମ ହେଇଗଲେ, ମାଳା ତ କରୁଥିଲେ, ଭଜନ ବାଧା ହେଲା। କହିଲେ, ଏଇ तेरे को मुझे अच्छी तरह मालूम है, तो जो मांग मांग जो चित्कार कर रहा है ना, इसके पीछे कुछ रहस्य है, आपस में କିଛି କାରଣ ଅଛି। ଯଦି एक, अच्छा एक बात बताओ, ठीक मैं मांग लूंगा। ये ବାବା ସେ କହୁଛନ୍ତି, ବାବା ଡାଲି ଚାଉଳ କିଛି ମାଗୁନାହାନ୍ତି, କିଛି ଡାଲି ଚାଉଳ ରାସନ ବାସନ वगैरह वगैरह कुछ तो चाहिए, बोलो ना, हम दे देंगे। ଏ କହିଲେ, ଠିକ୍ ଅଛି, ମୁଁ ମାଗିବି, କିନ୍ତୁ ଗୋଟେ ସର୍ତ୍ତ, ଯଦି ମାଗିବା ପରେ ଯଦି ପ୍ରତିଦିନ ପରେ ତମେ ଆସି ମୋ କୋଳରେ ବସିବ ନା, ମୋତେ ବାବା ବାବା ଡାକିବ ନା? ପଚାରିଲେ, अगर एक बार मांग लिया, मांग भी लूँ, बाद में आप जैसी हर तरह हर दिन हर हर तरह आकर बैठेंगे ना मेरी गोद में, मुझे बाबा बाबा को पुकारेंगे तो। ସେଥିରେ ଠାକୁରଜୀ ଚୁପ୍ ହେଇଗଲେ। ଇଏ କାନଟା ଧରିଲେ, मुझे मालूम है तेरी नटखटी। जो ଭକ୍ତ ସବୁ ଛାଡ଼ିକି ତୋ ପାଖକୁ ଆସିବ, ତୋ ପାଖରେ ଶରଣାଗତ ହେବ, ସଂସାର ସବୁ ଡିସକନେକ୍ଟ କରିକି ମନ ଭିତରୁ ସବୁ ଅନାସକ୍ତ ହେଇକି ଦୁନିଆରୁ ସର୍ବାନ୍ତକରଣରେ ସର୍ବତଃ ହୋଇ ତୋ ପାଖରେ ଶରଣାଗତ ହେବ, ତୁ ତାକୁ ଶେଷରେ ପରୀକ୍ଷା କରୁ, ମାଗ ମାଗ କହିବୁ। ଯଦି ସେ ବିଚରା ମାଗିଦେଲା, ସରିଗଲା, ତାପରେ ତୁ ଫେରାର ହେଇଯିବୁ, ମୁଁ ଜାଣିଛି। ଠାକୁର ଲୀଳା ଆଜ୍ଞା, ଯିଏ ପ୍ରକୃତରେ ଶରଣାଗତ ହେବ, ତାଙ୍କୁ ଭଗବାନ ଶେଷ ପରୀକ୍ଷା ଅଛି, ତାକୁ କିଛି ମାଗେ। ଯଦି ସେ କିଛି ମାଗିଦେଲା ନା, ଠାକୁରଜୀ ଫ୍ରି ହେଇଗଲେ ସେଠି। କାରଣ ଟେନସନ୍ ନା ଗୋଟେ ଭକ୍ତକୁ ରଖିବା। ମାଗିଦେଲେ ତାଙ୍କ ଫ୍ରି ହେଇଗଲେ ସେ, ତାଙ୍କର ମାଗିଲା ତ ପଳେଇଲା ସେ। ତେଣୁ ମାଗିବେନି କେବେ। ତେଣୁ ଇଏ କହୁଛନ୍ତି, ପ୍ରଭୁ କୃତାର୍ଥସ୍ମି, ମୁଁ କୃତାର୍ଥ ହେଇଗଲେ, ଆପଣ ବରଂ ନ ଯାଚେ, ମୋତେ ଆଉ ବର ଦରକାର ନାହିଁ। ସେତେବେଳେ ଠାକୁରଜୀ କହିଲେ, ଦେଖ ମୋର ଇଚ୍ଛା ଇଏ, ତମକୁ କିଛି ଦିନ ରହିବାକୁ ପଡ଼ିବ, କିନ୍ତୁ ମୁଁ ପ୍ରତିଶ୍ରୁତି ଦେଉଛି 36 ରାଜ୍ୟ ଭୋଗ କରିସାରିଲା ପରେ ତମ ପାଇଁ ଏମିତି ଗୋଟେ ଲୋକ ତିଆରି କରିଛି, ତୁମର ଯେଉଁ ସଂକଳ୍ପ ଥିଲା ପିତା ପିତାମହ ପ୍ରପିତାମହ ଯେଉଁ ବସ୍ତୁ ପାଇନାହାନ୍ତି, ସେଇ ସ୍ଥାନ ଧ୍ରୁବଲୋକ ତମକୁ ଦିଆଯିବ। ତୁମର ପ୍ରଳୟ ହେବନି, ତୁମର ବିନାଶ ହେବନି, ତମେ ମୋରି ପାଖରେ ସବୁବେଳେ ରହିବ, ତୁମକୁ ସପ୍ତର୍ଷି ପରିକ୍ରମା କରି ପରିକ୍ରମଣ କରି। ଧ୍ରୁବଜୀ ତାରା ବି ଦେଖାଯାଉଛି ସେ ପ୍ରକାର। ଭଗବାନ ତ କହିଲେ, ଭଗବାନଙ୍କୁ ସ୍ତୁତି କରୁଛନ୍ତି। ତାପରେ ସେ ଆସିଛନ୍ତି, ତାପରେ ବଡ଼ ବଢ଼ିଆ ସ୍ତୁତି କରୁଛନ୍ତି ପ୍ରଭୁ। तुम हमारे थे प्रभु जी, तुम हमारे हो, तुम हमारे ही रहोगे हे मेरे सनम।
तुम हमारे थे प्रभु जी, तुम
जय हो। तुम हमारे थे प्रभु जी, तुम हमारे, तुम हमारे ही रहोगे हे मेरे प्रीतम।
हमारे प्रभु जी, तुम हमारे हो, तुम हमारे प्रभु जी, तुम हमारे।
हम तुम्हारे थे प्रभु जी, हम तुम्हारे हो, हम तुम्हारे ही रहोगे हे मेरे प्रीतम। जय हो।
प्रभु जी, तुम हमारे हो, तुम हमारे ही रहोगे हे मेरे प्रीतम। जय हो। तेरे कारण सब जग छोड़ा, तुम संग नाता जोड़ा, प्यारे तुम संग नाता जोड़ा। तेरे कारण सब जग छोड़ा, तुम संग नाता जोड़ा, प्यारे तुम संग नाता जोड़ा। तेरे कारण सब जग छोड़ा, तुम संग नाता जोड़ा, प्यारे। एक बार प्रभु हंस के कह दो, एक बार प्रभु हंस के कह दो, तू मेरा, तू मेरा मैं तेरा, प्यारे तू मेरा मैं तेरा। सांची प्रीति की रीति निभाओ, सांची प्रीति की रीति निभाओ, हे मेरे प्रीतम। सांची प्रीति की रीति निभाओ, हे मेरे प्रीतम। तुम हमारे थे प्रभु जी, तुम हमारे हो, तुम हमारे रहोगे हे मेरे सनम। जय हो। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। जय हो।
ତମ ପାଇଁ ସବୁ କିଛି ଛାଡ଼ିଲି, ମୁଁ ତମ ସହିତ ସମ୍ପର୍କ ତୋଳିଲି, ଥରେ ତ କହିଦିଅ ହସିକି, ତୁ ମୋର ମୁଁ ତୋର, ବାସ୍ କାମ ଖତମ, କାହିଁକି ଏତେ ନାଟକଟ କରୁଛ? ଧ୍ରୁବଜୀ କହୁଛନ୍ତି, ହେ ପ୍ରଭୁ। ପ୍ରସନ୍ନ ହେଇଗଲେ, ଭଗବାନଙ୍କ କଥା ସେ ପାଳନ କଲେ, ଗଲେ ରାଜ୍ୟ ସିଂହାସନରେ ବସିଲେ, 36 ରାଜ୍ୟ ଭୋଗ କଲେ, ପିତା ତାଙ୍କୁ ସ୍ୱାଗତ କଲେ। ତାପରେ ରାଜ୍ୟ ସାରା ତାଙ୍କର ଉତ୍ସବ ପାଳନ କରାଗଲା। ଭଗବାନ ବି ପ୍ରସନ୍ନ, ନାରଦ ବାବା ବି ପ୍ରସନ୍ନ। ଧୀରେ ଧୀରେ ଧ୍ରୁବଙ୍କର ପୁତ୍ର ଜନ୍ମ ହୋଇଛନ୍ତି ଉତ୍କଳ। ଉତ୍କଳର ନାଁ, ଯାହାଙ୍କ ନାଁରେ ଆମର ଉତ୍କଳ ହେଇଛି କୁହାଯାଇଛି। କିନ୍ତୁ ଆଉ ଗୋଟେ ପୁଅ ହେଲେ ବତ୍ସର, ଯିଏକି ଉତ୍କଳ ତ ଥିଲେ, ସେ ରାଜ୍ୟ ଶାସନ କରିବା ପାଇଁ ଚାହିଁଲେନି। ସେ ଚାଲିଲେ ପୁରା ଜଙ୍ଗଲ ଅଭିମୁଖେ, ଭଜନ କଲେ, ମନନଶୀଳ ହେଲେ, ଗୁଙ୍ଗା ଭଳିଆ ରହିଲା, ଗୁଙ୍ଗା ସଦୃଶ ଅଭିନୟ କଲେ। ଲୋକମାନେ ଭାବିଲେ ୟା ଦ୍ୱାରା ରାଜ୍ୟ ହେବନି, କିନ୍ତୁ ଜଡ଼ଭରତ ସଦୃଶ ରହିଛନ୍ତି ସେ। ଶେଷରେ ଦ୍ୱିତୀୟ ପୁତ୍ର ରାଜ୍ୟ କରାଗଲା, ସେ ମଧ୍ୟ ସେଇ ପ୍ରକାର। କିନ୍ତୁ ବ୍ରହ୍ମା ଆସି ବୁଝେଇଲେ ତାଙ୍କୁ, ବହୁତ ପିତାମହ ସ୍ୱୟମ୍ଭୁ ମନୁ ସମସ୍ତେ ବୁଝେଇଛନ୍ତି। ତାପରେ ସେ ରାଜ୍ୟ ଶାସନ କରିଛନ୍ତି। ଯାହାକୁ ଧୀରେ ଧୀରେ ସେଇ ବଂଶରେ ଆସିଲେ ଆମର ଯିଏକି ବିଶେଷ କରି କୁହାଯାଇଛି ପ୍ରିୟବ୍ରତଙ୍କ କଥା କୁହାଯାଇଛି, ଦ୍ୱିତୀୟ ପୁଅଙ୍କର। ସେଇ ତାଙ୍କରି ବଂଶରେ ଯିଏକି କୁହାହେଇଛି ଆସିଛନ୍ତି ଆମର ଅଗ୍ନିଦ୍ର ଆସିଛନ୍ତି, ଅଗ୍ନିର ପୁଅ ଅଙ୍ଗ ଆସିଛନ୍ତି, ଅଙ୍ଗ ପୁଅ ହେଉଛନ୍ତି ବେଣୁ, ବେଣୁକୁ ପୁଅ ଆସିଛନ୍ତି। ବିଶେଷ କରି ଆମର ସେ ପୃଥୁ ମହାରାଜ ଆସିଛନ୍ତି। ପୃଥୁ ମହାରାଜଙ୍କର ଚରିତ୍ର ବର୍ଣ୍ଣନା କରାହେଇଛି। ପୃଥୁ ମହାରାଜ ଚରିତ୍ର ବେଣୁ ବଡ଼ ଦୁଷ୍ଟ ଥିଲେ। ଯେତେବେଳେ ପିତାଶ୍ରୀ ତାଙ୍କର ଅଙ୍ଗ ମହାରାଜ ଯେତେବେଳେ ଦେଖିଲେ ତାଙ୍କର କୁଳାଙ୍ଗାର ପୁତ୍ରର ଉତ୍ପୀଡ଼ନରେ ସେ ସହ୍ୟ କରିପାରିଲେନି, ଯେତେବେଳେ ସେ ଚାଲିଲେ ଭଜନ କରିବା ପାଇଁ ଜଙ୍ଗଲ ଚାଲିଲେ, ସେତେବେଳେ ଋଷିମାନେ ଚିନ୍ତା କଲେ ଅରାଜକତା ବ୍ୟାପିଗଲା, କ'ଣ କରାଯିବ? ବେଣୁକୁ ସେମାନେ ଅଭିଶାପ ଦେଇଦେଲେ, କାହିଁକିନା ବ୍ରାହ୍ମଣ ପ୍ରତି ସେ କରିଥିଲେ, ସେ ଦ୍ରୋହ କରିଥିଲେ ସେ, ସେଥିପାଇଁ ସେମାନେ ଅଭିଶାପ ଦେଇଦେଲେ। ଅଭିଶାପ ଦ୍ୱାରା ସେ ମରି ବି ଯାଇଛନ୍ତି। ଶେଷରେ ତାଙ୍କ ମା ତାଙ୍କୁ ଗୋଟେ ତୈଳକୂପ ରଖିଛନ୍ତି। ଶେଷରେ ରାଜ୍ୟର ଅରାଜକତା ବ୍ୟାପିଲା। ଋଷିମାନେ ଆଉଥରେ ଆସିଲେ, ସେ ମୃତଦେହକୁ ମନ୍ଥନ କଲେ, ସେଥିରେ ପୃଥୁ ଜନ୍ମ ହୋଇଛନ୍ତି। ପୃଥୁଙ୍କ ଦ୍ୱାରା ଯେ ଭଗବାନଙ୍କର ଶକ୍ତିବାସ ଅବତାର କୁହାଯାଇଛି, ଯାହାଙ୍କ ନାଁରେ ପୃଥିବୀ ହେଲା। ପୃଥିବୀ ସେ ଦୋହନ କଲେ। ଦୋହନ କରି ବିଭିନ୍ନ ପ୍ରକାର ବୀଜ ଯେଉଁ ଗୁପ୍ତ ଥିଲା ସବୁ ଯାକ ବୀଜକୁ ସେ ପ୍ରକଟ କରିଲେ, ପୃଥିବୀର ସମତଳ କରିଲେ। ଆଜି ପୃଥିବୀ ବସତି ସ୍ଥାପନ ହେଇଛି ପୃଥୁ ମହାରାଜଙ୍କ ପାଇଁ। ସେଇ ପୃଥୁ ମହାରାଜ ପ୍ରାର୍ଥନା କରିଛନ୍ତି ଭଗବାନଙ୍କୁ, ପ୍ରଭୁ ମୋତେ ଗୋଟେ ଦୁଇଟା କାନ ଯଥେଷ୍ଟ ନୁହେଁ, ସହସ୍ର କାନ ଦିଅନ୍ତୁ, କାହିଁକିନା ଦୁଇଟା କର୍ଣ୍ଣରେ ଆପଣ ଗୁଣ ମୁଁ ଶୁଣିପାରୁନି, ହଜାର କର୍ଣ୍ଣ ମୋତେ ଦରକାର। ଏହି ପ୍ରକାର ବର୍ଣ୍ଣନା କରି ସେ ବଂଶରେ ଆସିଛନ୍ତି ବିଶେଷ କରି ଆମର ଋଷଭଦେବ ଭଗବାନ ଆସିଛନ୍ତି। ଋଷଭଦେବ ଭଗବାନ ଯିଏକି ଭଗବାନଙ୍କର ଅବତାର କୁହାଯାଇଛି। ଋଷଭଦେବଙ୍କର 100 ପୁଅ, 100 ପୁଅ ବଡ଼ ପୁଅ ନାଁ ହେଉଛି ଭରତ। ଯେ 100 ପୁଅକୁ ଥରେ ଡାକି ସେ କହିଲେ, ଦେଖ ଏ ଶରୀର ହେଉଛି ଭଗବାନଙ୍କୁ ଭଜନ କରିବା ପାଇଁ ମିଳିଛି, ନୟଂ ଜନମ ଏ ଦୁଃଖ ଏ ଶରୀର କେବଳ ଭଗବାନଙ୍କର ଭଜନ ପାଇଁ। ନାୟଂ ଦେହ ଦେହବାଦନ ଲୋକେ କଷ୍ଟନ କାମାନ ଅହର୍ତି ବିଡ଼ି ଭୁଜାଙ୍ଗ ଯେ ବିଷ୍ଟାଭୋଜି କୁକରଙ୍କ ସଦୃଶ ଇନ୍ଦ୍ରିୟ ସୁଖ ପାଇଁ ଆମକୁ ଶରୀର ମିଳିନି, ତାହେଲେ କ'ଣ ପାଇଁ ମିଳିଛି? ତପ ଦିବ୍ୟଂ ପୁତ୍ର କେନ ସତ୍ୟ ଶୁଦ୍ଧଂ, ଏ ପୁତ୍ର ତପସ୍ୟା କର ତମେ, କାହିଁକିନା ତପସ୍ୟା କରିବା ପାଇଁ ମିଳିଛି। ବିଷ୍ଟାଭୋଜି କୁକୁର ସଦୃଶ ଦେହକୁ ଇନ୍ଦ୍ରିୟ ଭୋଗ କରିବା ପାଇଁ ଶରୀରଟା ମିଳିନି ଆମକୁ, ଏ ଶରୀର ମିଳିଛି କେବଳ ତପସ୍ୟା କରିବା ପାଇଁ। ତପସ୍ୟା କଲେ ଶୁଦ୍ଧ ଅନ୍ତଃକରଣ ଶୁଦ୍ଧ ହେଇଯିବ, ତାହେଲେ ବିଶୁଦ୍ଧ ଅନ୍ତଃକରଣ ପରମାନନ୍ଦ ଆସ୍ୱାଦନ କର, ବ୍ରହ୍ମ ସୁଖନ୍ତ ଅନନ୍ତମ କୁହାଗଲା। ତପ ଦିବ୍ୟଂ ପୁତ୍ର କେନ ସତ୍ୟ ଶୁଦ୍ଧಂ, ଶୁଦ୍ଧ ବିଶୁଦ୍ଧ ହେଇଗଲେ ତାକୁ ଅନୁଭବ କରିପାରିବ। ତାପରେ ତାଙ୍କର 100 ପୁଅ ବିଶେଷ କରି କର୍ମକାଣ୍ଡୀ ନବଯୋଗେନ୍ଦ୍ର 9 ଜଣ ହେଇଯାଇଛନ୍ତି, ବାକି ସବୁ କର୍ମକାଣ୍ଡୀ ହେଇଛନ୍ତି। 9 ଜଣଙ୍କୁ ରାଜା କରାହେଇଗଲା 10 ଦିଗରେ, ଭରତ ମହାରାଜ ମୂଳ ହେଇଛନ୍ତି। ସେ ଭରତଙ୍କର ନାଁରେ ଆମ ବର୍ଷ ଭାରତ ହେଇଛି। ଦୁଷ୍ମନ୍ତ ପୁତ୍ର ଜଣେ ଭରତ ଅଛନ୍ତି, ଇଏ କିନ୍ତୁ ଋଷଭଦେବଙ୍କ ସନ୍ତାନ ଭରତଙ୍କ ନାଁରେ ଭାରତ ହେଇଛି। ତେଣୁ ଯେ ଇଣ୍ଡିଆ ଶବ୍ଦ ଭଗବାନ କରନ୍ତୁ ଏ ଶବ୍ଦଟା ଉଠିଯାଉ, ଭାରତ ନାଁଟା ହିଁ ହଉ, କାହିଁକିନା ପୁରାଣରେ ଭାରତ ନାଁଟା ହିଁ ଅଛି। ଆଶା ବି କରାଯାଉଛି କିଛି ଦିନ ପରେ ଏ ନାମ ବି ପରିବର୍ତ୍ତନ ହେଇଯିବ, କାହିଁକିନା ସରକାର ବି ଇସାରା ଦେଇଦେଲେନି। ଭାରତ ଶବ୍ଦର ପୌରାଣିକ ସମ୍ବନ୍ଧ ରହିଛି, ଆ ସହିତ ଗୋଟେ ଆଧ୍ୟାତ୍ମିକ ଶବ୍ଦ ଇଏ। ତାପରେ ଭରତ ମହାରାଜ ଯେତେବେଳେ ରାଜ୍ୟ ଶାସନ କରିଛନ୍ତି, ଶେଷରେ ତାଙ୍କର ବୈରାଗ୍ୟ ଆସିଛି। ବୈରାଗ୍ୟ ଆସିଲା ପରେ ସଂସାର ଅସାରତା ଉପଲବ୍ଧି କରିଛନ୍ତି। ସେ ଜାଣିଛନ୍ତି ଗଙ୍ଗା କୂଳରେ ଉପବେଶନ ହେଇଛନ୍ତି, ଗଙ୍ଗା କୂଳରେ ଉପବେଶିତ ହେଇଛନ୍ତି। ତାପରେ ତାଙ୍କର ଧୀରେ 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 ଭଜନରେ ସେ ତଲ୍ଲୀନ ହେଇକି ଅଛନ୍ତି। କିନ୍ତୁ ଭଗବତ ଇଚ୍ଛାରେ ଯଦୃଚ୍ଛା କ'ଣ ହେଇଛି, ଗୋଟେ ହରିଣୀ ଯିଏକି ଅନ୍ତଃସତ୍ତ୍ୱା ଥିଲେ, ସେ ଜଳପାନ କରିବା ପାଇଁ ଆସିଛନ୍ତି। ଜଳପାନ କରିବା ସମୟରେ ଗୋଟେ ସିଂହର ଗର୍ଜନ ଶୁଣି ସେ ତାଙ୍କର ସେ ଝଲାଙ୍ଗ ଛଲାଙ୍ଗ ମାରିଛନ୍ତି ନଦୀକି। ସେ ସମୟରେ ଗୋଟେ ପ୍ରସବ କରିଛନ୍ତି, ଗୋଟେ ଛୋଟ ନବଜାତ ଶିଶୁ ଜନ୍ମ ହେଲା ସେଇଠି, ଛୋଟିଆ ଛୁଆ ଜନ୍ମ, ହରିଣୀ ଛୁଆ ଜନ୍ମ ହେଇଛି। ମା ତାର ଜଳରେ ଭାସି ପଡ଼ି ମରିଛି। ପାଖରେ ବସି ଭଜନ କରୁଥିଲେ ଭରତ ମହାରାଜ। ଆଖି ସମଗ୍ର ଦେଖିଲେ ଗୋଟେ ଛୋଟିଆ ହରିଣୀ ଛୁଆ ଜନ୍ମ ହେଇଛି, ମା ତାର ବର୍ତ୍ତମାନ ପ୍ରାଣତ୍ୟାଗ କଲାନି ନଦୀରେ ଭାସିକି, ତାର କେହି ନାହିଁ, ସାହା ଭରସା ନାହିଁ, କରିବି କ'ଣ? ଏଇ ଏମିତି ବେଳେବେଳେ ଭଜନ କରିବା ସମୟରେ ସାଧୁ ଭକ୍ତମାନଙ୍କ ପାଖରେ ଏଇ ପ୍ରକାର ଗୋଟେ ପରିବେଶ ଆସେ, ଅବସ୍ଥା ଆସେ, ଯେଉଁଟା କିଂ କର୍ତ୍ତବ୍ୟ ଅବସ୍ଥା, ତ୍ରିଶଙ୍କ ଅବସ୍ଥା ଆସିଯିବ। ଭରତଙ୍କ ସେଇ ଅବସ୍ଥା ଆସିଲା। ବର୍ତ୍ତମାନ ସେ କରିବେ କ'ଣ? ତାକୁ ହତାଦର କରି ଆଖି ବନ୍ଦ କରି ଭଜନ କଲେ ଅପରାଧ ହେଇଯିବ, କାହିଁକିନା କର୍ତ୍ତବ୍ୟ ଥିଲା ତାଙ୍କର ତାକୁ ଦାୟିତ୍ୱ ନେବା ପାଇଁ। ତା ପାଖରେ କେହି ନାହିଁ, ପୁରା ଗୋଟେ ଶିଶୁ ମରୁଛି, ସିଏ ନିଷ୍ପାପ ଶିଶୁ, ମୋର କ'ଣ ଦରକାର ଭଜନ କରିବି? ଠିକ୍ ବି, ସେ ବି ଠିକ୍ ନିଷ୍ଠା, କିନ୍ତୁ ସନ୍ଥମାନେ ତାକୁ ସରାହନା କରିନାହାନ୍ତି। ଏଥିପାଇଁ କୁହାଯାଇଛି, ଗୋଟେ ବିପ୍ର, ଗୋଟେ ଲୋକ କ'ଣ କରିବ, ଗୋଟେ ହସ୍ତରେ ବିପ୍ରଙ୍କର ଚରଣ ସ୍ପର୍ଶ କରିବ ବ୍ରାହ୍ମଣ ଦେବତାଙ୍କର, ଆଉ ଗୋଟେ ହାତ ହସ୍ତରେ ତା ମୁଣ୍ଡରେ ନଡ଼ିଆ ଭାଙ୍ଗିବ। ଦୁଇଟା ହାତ, ଗୋଟେ ହାତରେ ପାଦ ସ୍ପର୍ଶ କଲା, ଆଉ ଗୋଟେ ହାତରେ ତା ମସ୍ତକରେ ନଡ଼ିଆ ଭାଙ୍ଗିବ। ଅବସ୍ଥା କି ପ୍ରକାର? ସେମିତି ଭଗବାନଙ୍କର ଭଜନ କରିବ, କିନ୍ତୁ ଭଗବତ ଅଂଶ ଜୀବ ସମାଜ ପ୍ରତି ନିର୍ଦ୍ଦୟ ହେବ, ନିଷ୍ଠୁର ହେବ, ସେ ଠିକ୍ ନୁହେଁ, ମନା କରାହେଇଛି। କର୍ତ୍ତବ୍ୟ ଥିଲା ତାଙ୍କର, ଏ କର୍ତ୍ତବ୍ୟ ପାଳନ କଲେ, ସେ ସେଟାକୁ ନେଇ ଆସିଲେ। କିନ୍ତୁ ଭଗବତ ଇଚ୍ଛା, ସେ କ'ଣ କରିଛନ୍ତି, ଆସକ୍ତିରେ ପଡ଼ିଗଲେ ସେ ମୃଗ ଶିଶୁର ପ୍ରତି। ତାକୁ ଗୋଟେ ହାତ ସମ୍ଭାବନା କରୁଛନ୍ତି, ଏପଟେ ହରେ କୃଷ୍ଣ ହରେ କୃଷ୍ଣ ଚାଲିଛି। ଶିକ୍ଷା ମାନ ପ୍ରତି। ତେଣୁ ଭଜନ ସମୟରେ ସବୁ କିଛି ବନ୍ଦ, କବାଟ ବନ୍ଦ, ମୋବାଇଲ ସୁଇଚ୍ ଅଫ୍, ବସି ଭଜନ କରିବେ। ଭଜନର ମାର୍ଗ ଆଜ୍ଞା ମନେ ରଖିଥାନ୍ତୁ, ଯେଉଁମାନେ ହରିନାମ ନେଇଛନ୍ତି ବା ଯେଉଁମାନେ ବି ଧ୍ୟାନ କରୁଛନ୍ତି, ସବୁଠୁ ଶିକ୍ଷା ଦରକାର। ମହାଭାଗବତ କୁହାଗଲା, ଆମେ ଶସ୍ତା ଦେଇ ମାଳ ପାଇଯାଇଛେ, ଛାଡ଼ କ'ଣ କରିବା। ଭରତଜୀଙ୍କର ମାଳା ଗଲା, ଜପ କଲା ସେଇଠି। ଧୀରେ ଧୀରେ ତା ପ୍ରତି ଆସକ୍ତି ଆସିଗଲା। ଆସକ୍ତିରେ ଏଇ ପ୍ରକାର ରହିଛନ୍ତି, ଧୀରେ ଧୀରେ ତାରି ଚିନ୍ତନ କଲେ, ତାକୁ ଖାଇବାକୁ ଦେଲେ, ଘାସ ଚାରା ଦେଲେ, ବିଭିନ୍ନ ପ୍ରକାର ତୁଳନା, ସେ ନିଜକୁ ସବୁଠୁ ଶ୍ରେଷ୍ଠ ମନେ କଲେ ସେ ଭରତଜୀ। ଧୀରେ ଧୀରେ ବନ୍ୟ ପଶୁ ସେ ଚାଲିଲା, ତାର ଯୂଥ ମିଳିଲା, ସଙ୍ଗ ଚାଲିଲା, ସେ ଛାଡ଼ି ଚାଲିଗଲା, ପଡ଼ିଗଲା। ତାର ବିରହରେ ବ୍ୟତୀତ ହେଇଗଲା ଆଜ୍ଞା। ଭଜନ ତ ଛୁଟିଗଲା, ଭଜନ ତ ସରିଲା, ତା ବିରହରେ ଏଇ ପ୍ରକାର କାନ୍ଦୁଛନ୍ତି ଭରତ ମହାରାଜ ସଦୃଶ ଏତେ ବଡ଼ ମହାତ୍ମା, ଯିଏକି ଶଶାଗରା ଧରିତ୍ରୀର ସମ୍ରାଟ ଥିଲେ ବା ଏତେ ବଡ଼ ଭାରତ ବଂଶର ମହାମାନ୍ୟ ସମ୍ରାଟ ଥିଲେ, ଯିଏକି ବୈରାଗ୍ୟ ଭାବ ଆସିଥିଲା, ଭଜନ କରିବା ପାଇଁ ଯାଇଥିଲେ, କିନ୍ତୁ ଗୋଟେ ହରିଣ ଶିଶୁ ପାଖରେ ଆସକ୍ତିଗ୍ରସ୍ତ ସେ ବନ୍ଧନରେ ପଡ଼ିଛନ୍ତି। ଦେଖନ୍ତୁ ଶିକ୍ଷା ମାନ ପ୍ରତି। ଶେଷରେ ସେଇଆ ଚିନ୍ତା କଲେ, ଚନ୍ଦ୍ରମାକୁ ଦେଖି କହୁছে, ଚନ୍ଦ୍ରମା ତମେ ବହୁତ ବଡ଼ ଭାଗ୍ୟବାନ, କାହିଁକିନା ସେ ଚନ୍ଦ୍ରମାର ତ କଳଙ୍କ ଅଛି କହୁଛନ୍ତି, ମୋ ଶିଶୁ ବୋଧେ ସେଇଠି ପହଞ୍ଚିଗଲା। ଗୋପୀମାନେ ଯେମିତି ପ୍ରାର୍ଥନା କଲେ, ସେଇ ପ୍ରାର୍ଥନା କଲେ। ସିଏ କହିଲେ, ହେ ଧରତୀ ମାତା, ତମେ ବହୁତ ଭାଗ୍ୟବତୀ, କାହିଁକିନା କୋଉଠି ନା କୋଉଠି ସେ ତମ ବକ୍ଷରେ ତ ନୃତ୍ୟରତ ହେଇଥିବ ନା, କୋଉଠି ନା କୋଉଠି ତମର ବକ୍ଷରେ ସେ ନୃତ୍ୟ କରୁଥିବ, ତାର ଚରଣାଙ୍କିତ ଚିହ୍ନ ଦ୍ୱାରା ତମେ ନିଜେ ଉତ୍ପଲିତ ହେଉଥିବ। ମୁଁ ଦୁର୍ଭାଗା, ତାକୁ ଦର୍ଶନ ହିଁ କରିପାରୁନି। ଆକାଶର ପକ୍ଷୀମାନେ କହୁଛନ୍ତି, ହେ ପକ୍ଷୀଗଣ, ତମେ ବହୁତ ଭାଗ୍ୟବାନ, ତାକୁ କୋଉଠି ତମେ ଦର୍ଶନ କରୁଥିବ। ମାନେ ଗୋପୀମାନେ ଶ୍ୟାମସୁନ୍ଦର ବୀରରେ ଯେଉଁ ପରେ ଆର୍ତ୍ତନାଦ କରିଥିଲେ, ଏ ଭରତ ମହାରାଜ ସେଇଆ ହିଁ କରିଛନ୍ତି। ଅଦ୍ଭୁତ ଆସକ୍ତିର କେତେ ପ୍ରଭାବ ଦେଖନ୍ତୁ, ଆସକ୍ତି ଆଗକୁ କୁହାଗଲା। ତାପରେ ଧୀରେ ଧୀରେ ତାରି ଚିନ୍ତା କଲେ, ଜଙ୍ଗ ଜଙ୍ଗ ବାପି ସ୍ମରଣ ଭାବଂ ତେଜନ୍ତତେ କଲେବରଂ ତଂ ତମବତୀ କୌନ୍ତେୟ ତଦ୍ ଭାବ ଭାବିତ। ଗୀତାର ବାଣୀ ଅନୁସାରେ ମୃତ୍ୟୁ ସମୟରେ ଯାହାକୁ ଚିନ୍ତା କରେ ସେଇ ହିଁ ଫଳ ମିଳେ। ଶେଷରେ ସେ ହରିଣ ଜନ୍ମ ହେଇଛନ୍ତି। ଦ୍ୱିତୀୟ ଜନ୍ମରେ ହରିଣ ଜନ୍ମ ହେଲେ, କିନ୍ତୁ ଜାତି ସ୍ମର ଥିଲେ, ପୂର୍ବରୁ ଭଜନ ନଷ୍ଟ ହୋଇନଥିଲା, କାହିଁକିନା ଭଜନ ନଷ୍ଟ ହେବନି। କୌନ୍ତେୟ ପ୍ରତିଜାନୀୟ ନ ମେ ଭକ୍ତ ପ୍ରଣଶ୍ୟତି, ଗୀତାରେ କହିଲେ, କୁନ୍ତି ପୁତ୍ର ଜାଣ, ମୋ ଭକ୍ତର ନଷ୍ଟ କେବେ ନାହିଁ। କିନ୍ତୁ କର୍ମବସ୍ତ ସେ ହରିଣ ଜନ୍ମ ପ୍ରାପ୍ତ ହେଇଛନ୍ତି, କିନ୍ତୁ ଯେଉଁ ଭଜନ କରିଥିଲେ ଭଜନ ନଷ୍ଟ ହେଇନଥିଲା, ସେ ଭଜନ ସ୍ମୃତି ଥିଲା। ଏଥିପାଇଁ ସେ ନିଜର ସମାଜରେ ସେ ରହିଲେନି, ସେ ଆସିଗଲେ ଆଶ୍ରମ କୂଳକୁ ଆସିଲେ। ଆଶ୍ରମରେ ସାଧୁମାନଙ୍କର ଉଚ୍ଚିଷ୍ଟ ସେବନ କଲେ, ତାଙ୍କରି ମୁଖ ନିଶ୍ଚିତ ହରିକଥା ଶ୍ରବଣ କଲେ, କୀର୍ତ୍ତନ ଶୁଣିଲେ, ସାରା ଜୀବନ ସେଇଠି ବିତିଲା, ସତ୍ସଙ୍ଗ କରି କରି ସେ ରହିଲେ ସେଇଠି। ତୃତୀୟ ଜନ୍ମ ଆସିଲା ତାଙ୍କର, ଜଡ଼ଭରତ ହେଇକି ଜନ୍ମ ହେଲେ, ବିପ୍ରକୂଳରେ ଜନ୍ମ ହେଲେ, କିନ୍ତୁ ପିତା ମାତା ତାଙ୍କୁ ଗାୟତ୍ରୀ ବି ଶିଖେଇ ପାରିଲେନି। ବାପା ବଡ଼ ବିଦ୍ୱାନ ଥିଲେ, ସଦାଚାର ସମ୍ପନ୍ନ ନିଷ୍ଠାବାନ ଥିଲେ, ସମାଜରେ ତାଙ୍କ ପ୍ରତିପତ୍ତି ଥିଲା, ନାମ ଥିଲା ବିଦ୍ୱାନ ବୋଲି, କିନ୍ତୁ ତାଙ୍କରି ପୁଅଟାକୁ ଗାୟତ୍ରୀ ମନ୍ତ୍ରଟା ଶିଖେଇ ପାରିଲେନି। ଇଏ ଜାଣିଶୁଣି ଶିଖିଲେନି, ଜଡ଼ବତ ଲୀଳା କଲେ, ଅଦ୍ଭୁତ ଲୀଳା କଲେ। କହିଲେ ଆ ଦ୍ୱାରା କିଛି ହେବନି। ବାପା ଥିଲା ପର୍ଯ୍ୟନ୍ତ ଶାନ୍ତିରେ ରହିଲେ। ବାପା ଯେତେବେଳେ ଅନ୍ତର୍ଧ୍ୟାନ ଅପ୍ରକଟ ହେଇଗଲେ, ବାପା ମା ତାଙ୍କ ଭାଇମାନେ ଆଙ୍କୁ ସବୁ କାମରେ ଲଗେଇଲେ, ସବୁ ବିଭିନ୍ନ ପ୍ରକାର କାର୍ଯ୍ୟରେ, କର୍ମକ୍ଷେତ୍ରରେ। ଏଇ ପ୍ରକାର ମହତ୍ଵ ଥିଲେ, ଯିଏ ଯାହା କହିଲେ ତାହା କରିଦିଅନ୍ତି, ଯିଏ ଯାହା କହିଲେ ଉଙ୍ଗା ତ ଜଡ଼ ଭରତ ଯାହା କୁହାଗଲା। କହିଲେ ପାଟି ଖୋଲିଲେ ବିପଦ, ପାଟିଟା ବନ୍ଦ କରିଦେଲେ, କଥା କହିଲେନି, ଯେମିତି କିଛି ଜାଣିନାହାନ୍ତି ଏ ପ୍ରକାର ଜଡ଼ ମୁକ ବଧିର ରହିଲେ। ସମସ୍ତେ ତାକୁ ଖଟେଇଲେ, ସବୁ ଗାଁରେ ସମସ୍ତେ ଭାଇମାନେ ଖଟେଇଲେ, ତାଙ୍କ ଭାଉଜମାନେ ତାଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟ ଦେଉଛନ୍ତି, ଯେଉଁଥିରେ ପଚାସଢ଼ା ଖାଦ୍ୟ ମିଶିଥିବ, କିନ୍ତୁ ଯେତେବେଳେ ସ୍ପର୍ଶ କରନ୍ତି ସେଥିରେ ତୁଳସୀର ସୁଗନ୍ଧ ବାସୁଥିଲା।
ମହାଭାଗବତ ମାନଙ୍କର ଦର୍ଶନରେ ସବୁ କିଛି ପବିତ୍ର ହେଇଯାଏ, ସ୍ପର୍ଶରେ ସବୁ କିଛି ପବିତ୍ର ହେଇଯାଏ। ଆରେ ଯାହାକୁ ସ୍ପର୍ଶ କଲେ ଗୃହୀର ଗୃହ ପବିତ୍ର ବୋଲି କୁହାଯାଇଛି, ଆଉ ସିଏ ଯାହାକୁ ସ୍ପର୍ଶ କରି କ'ଣ ନ ହବ? ୟେଷାଂ ସଂସ୍ମରଣ ସଦ୍ୟ ପୁଣ୍ୟନ୍ତି ବୈଗୃହା କିଂ ପାଦ ସ୍ପର୍ଶ ତପସ୍ୟୌଚ ଆସନ ଦେବୀ ଉଠେଇଲେ। ଯାହାଙ୍କୁ ସ୍ମରଣ କଲେ, ଯାହାଙ୍କର ସ୍ପର୍ଶ କଲେ ଏ ପ୍ରକାର ପବିତ୍ର ହେଉଛି, ଆଉ ସିଏ ଯାହାକୁ ସ୍ପର୍ଶ କରେ କ'ଣ ନ ହେବ? ଧୀରେ ଧୀରେ ଭାଇମାନେ ତାଙ୍କୁ ଗୋଟେ କ୍ଷେତକୁ ପଠେଇଛନ୍ତି, ପକ୍ଷୀ ଖାଇଦେବ ଅପେକ୍ଷା କର, ଜଗ କହିଛନ୍ତି। ସେ କ୍ଷେତକୁ ଯାଇଛନ୍ତି ଜମି ତଦାରଖ କରିବା ପାଇଁ। ଇଏ କ'ଣ ଜମି ତଦାରଖ କରିବେ, ବସିକି ଭଜନରେ ମସ୍ତି ଭଗବତ ଚିନ୍ତନରେ ରହିଛନ୍ତି ସବୁବେଳେ। ସେ ପକ୍ଷୀ ଖାଉ, ଯିଏ ଖାଉଛି ଖାଉ, ରାମଜୀ କା କ୍ଷେତ ଚିଡ଼ିଆ ଚିଡ଼ିଆ ଖାଇଲା ରାମ। ତାପରେ ଏଇ ସମୟରେ ରଘୁଗଣ ରାଜ ଏ ବିଷୟ ଜଣେ ଯାଉଥିଲେ, ସେ ବଳି ପକାଇବା ପାଇଁ ଜଣେ ମହାତ୍ମା ଥିଲେ, ସେ ତାନ୍ତ୍ରିକ ଗୋଟେ, ତାଙ୍କୁ ଦରକାର ଥିଲା ବଳି, ବଳିର ଆବଶ୍ୟକ ଥିଲା, କିନ୍ତୁ ବଳିର ଉପଯୁକ୍ତ ପାତ୍ର ମିଳୁନଥିଲା। ସେମାନେ ବାହା ଖୋଜି ଖୋଜି ଆସିଲେ, ତାଙ୍କର ସେବକମାନେ ଦେଖିଲେ ତାଗଡ଼ା ଅଛନ୍ତି ପୁରା, କହିଲେ ଇଏ ବଢ଼ିଆ ପୁରୁଷ, ଆକୁ ଟେକିକି ନେଇ ଟାଣିକି ନେଇଗଲେ। ହଳଦୀରେ ସ୍ନାନ କରାଗଲା, ମନ୍ଦାର ଫୁଲ ପୁଷ୍ପମାଳା ଦିଆଗଲା, ଚିତା ତିଲକ କରାଗଲା, ତାକୁ ମା କାଳୀ ମାଆଙ୍କ ପାଖରେ କହିଲେ ଦଣ୍ଡବତ କର। ଯିଏ ତାକୁ ଛେଦନ କରିବେ ସେ ପୁରା କୁଠାର ଧରିକି ଆସିଛି, ପୁରା ମନ୍ତ୍ରପାଠ ଚାଲିଛି, ସର୍ଦ୍ଦାର ବସି ଚୋର ସର୍ଦ୍ଦାର ସମାନ ସମସ୍ତେ ମଦିରା ପାନ କରୁଛନ୍ତି। ବର୍ତ୍ତମାନ ବଳି ପଡ଼ିବ। ଇଏ ମୁଣ୍ଡଟା ନୁଆଇଛନ୍ତି, ଚୁପ କଠରେ ମୁଣ୍ଡ ନୁଆଇଛନ୍ତି। ଯେତେବେଳେ ସେ କୋଠାରେ ଉଠୁଛନ୍ତି ମାରିବା ପାଇଁ, ସେ ମା ଆଉ ରହିପାରିଲେନି, ମା ରହିପାରିଲେନି। ସେ ଜଗତଜନନୀ ପ୍ରସର ଭୂତେଶ ସଂସ୍ଥିତା କୁହାଗଲା ସମସ୍ତ ଭିତରେ ସେ। ତାପରେ ଇଏ ଭଗବାନ ଅନନ୍ୟ ଭକ୍ତ, ସେ ରହିପାରିଲେ, ସେ ନିଜେ ବିକଟାଳ ଗର୍ଜନ ସେ ପ୍ରକଟ ହେଲେ। ତାପରେ ସେ ହନନକାର ହସ୍ତରୁ କୁଠାରକୁ ସେ ନେଲେ, ନିଜେ ସମସ୍ତର ଗଡ଼ି କଲେ ସେ ମୁଣ୍ଡ ତା ସମସ୍ତ ସ୍କନ୍ଧଚ୍ୟୁତ କଲେ, ଆଉ ନିଜେ ସେ ମୁଣ୍ଡ ଯାଉ ସେ ହୋରି ଖେଳିଲେ ସେଇଠି। ଜଡ଼ଭରତ ଦେଖୁଛନ୍ତି, କିଛି କହୁନାହାନ୍ତି, ମାଆଙ୍କୁ ପ୍ରଣାମ କଲେ, ସେଠି ଚାଲିଲେ। ଏତେ ବଡ଼ ଘଟଣା ଘଟିଗଲା, ଆଙ୍କର କିଛି ବିକାର ନାହିଁ। ଏଇ ହେଉଛି ସମାଧିସ୍ଥ ଅନ୍ତଃକରଣର ବିଲକ୍ଷଣ ସ୍ୱଭାବ ଆଜ୍ଞା। ଆମେ ଟିକେ ଟିକେ କଥାରେ ଉଦ୍ବିଗ୍ନଗ୍ରସ୍ତ ହେଇଯାଉଛେ, ଟେନସନ୍ ହେଇଯାଉଛି ଆମମାନଙ୍କର। ଭଜନର ସ୍ଥିତି ଆମମାନଙ୍କର ନାହିଁ। ଟିକେ ଟିକେ କଥାରେ କ'ଣ ହୁଏ ଆମ ସ୍ଥିତି? ଜଡ଼ ଶରୀର ତ ଜଡ଼ ସହର ଦେବା ଦରକାର। ତାପରେ ରହୁଗଣ ରାଜା ଯାଇଛନ୍ତି। ରହୁଗଣ ହେଉଛନ୍ତି ଯିଏକି ସେ ଦେଶ ରାଜା ରହୁଗଣ, ସେ କପିଳ ଭଗବାନ ଦର୍ଶନ କରିବା ପାଇଁ ଯାଉଥିଲେ କପିଳାଶ୍ରମ, ତାଙ୍କ ଗୁରୁକୁ ଦର୍ଶନ କରିବା ପାଇଁ। ଯାହା ବି ହଉ, ସେଇଠି ସେ ରାସ୍ତାରେ ଯାଉଛନ୍ତି, ପାଲିଙ୍କିରେ ତାଙ୍କର ଚାରିଜଣ ବାହକ ଥିଲେ। ଗୋଟେ ବାହକର ଦେହ ଅସୁସ୍ଥ ହେଇଗଲା। ସେମାନେ ଖୋଜୁଛନ୍ତି ଆଉ ଗୋଟେ କାହାକୁ ବାହାର କରିବା ଦଇବା। ଜଡ଼ଭରତ ସେ ଦେଖାଇଲା, କହିଲେ ଇଏ ତ ପୁରା ତାଗଡ଼ା ହେଇକି ଅଛି, ଆକୁ ନେଇଯିବା ବାହକ କରିବା। ଆକୁ ନେଇକି ସେ ଲଗେଇଦେଲେ ସେ କାଠରେ, ବାହନ କର। ଇଏ ବି ଧରିଛନ୍ତି, ପାଲିଙ୍କି ଧରିଛନ୍ତି, କିନ୍ତୁ ଇଏ ତ ମହାଭାଗବତ ଥିଲେ, ରାସ୍ତାରେ ଚାଲିଲେ, ପିମ୍ପୁଡ଼ି ଜନ୍ଦା ଅଛନ୍ତି, ତେଣୁ ଦେଖି ଦେଖି ପାଦ ପକେଇଲେ। ଆରେ ଭାଇ, କନ୍ଧରେ ତୁମର ପାଲିଙ୍କି ଅଛି, ଯଦି ଏପଟ ସେପଟ ଚାଲିବ ପାଲିଙ୍କିଟା ହଲିବନି ନା? ପାଲିଙ୍କି ପୁରା ହଲିଛି। ରାଜା ବିରକ୍ତି ହେଲା, ଆରେ କିଏ ତମେ? ସେମାନେ କହିଲେ ନାଇଁ ମାରେ, ଗୋଟେ ନୂଆ ସେବକ ଆସିଛି। ରାଜା ଫଟକାରିଲେ, ଆରେ ତୁମକୁ ଟିକେ ଭୟ ନାହିଁ ନା, ଠିକ୍ ସେବା କର, ଦୁନିଆ କଥା କହିଛନ୍ତି। ତାପରେ ଫଟକାରିଲେ, ଦେଖିବା ପାଇଁ ତ ବଡ଼ ତାଗଡ଼ା ଅଛ, ଓଲଟା କଟୁକ୍ତି କହିଛନ୍ତି, ତମେ ବୋଧେ ପତଳା ଦୁବଲା ପତଳା ହେଇଯାଇଛ, କିଛି ଖାଦ୍ୟ ଖାଇନ ବୋଧେ, ତମ ଶରୀର ବୋଧେ ସମର୍ଥ ନୁହେଁ, ତୁମେ ଜାଣିପାରୁନ ମୁଁ ଗୋଟେ ରାଜା, ତମେ ହେଉଛ ତମ ସେବକ, ତମ ଧର୍ମ ହେଉଛି ମୋର ସେବା କରିବା କଥା, ମୁଁ ଚାହିଁଲେ ତୁମ ପ୍ରାଣଦଣ୍ଡ ବି ଦେଇପାରେ। ବିଭିନ୍ନ କଥା ସେ କଟୁକ୍ତି କରିଛନ୍ତି। ବହୁତ ଶୁଣି ସାରିଲା ପରେ ଜଡ଼ଭରତ କଥା ଆରମ୍ଭ କଲେ। କଥା ପ୍ରଥମ ଥର କଥା କହିଲେ, ଆରେ ମହାରାଜ, କିଏ କାର ମହାରାଜ, କିଏ କାର ସେବକ? ମହାରାଜ ବି କିଛି ଦିନ ପାଇଁ, କେତେ ଦିନ ପାଇଁ? ତାପରେ ମୋତେ ଦୋଷାରୋପ କରୁଛନ୍ତି, ମୁଁ ତ ଦୋଷ ନୁହେଁ। ତଳେ ଭୂମି ଅଛି, ତାପରେ ମୋର ଆଣ୍ଠୁ ପାଦ ଅଛି, ଆଣ୍ଠୁ ଅଛି, କଟି ଅଛି, ତାପରେ ସ୍କନ୍ଦ ଅଛି, ସ୍କନ୍ଦରେ ଗୋଟେ ଦଣ୍ଡ ଅଛି ପାଲିଙ୍କିର, ପାଲିଙ୍କି ଅଛି, ପାଲିଙ୍କି ଭିତରେ ଆପଣ ବସିଛନ୍ତି, ଏଥିରୁ କିଏ ଦାୟୀ କହୁନ? ଯଦି ମୋର ଶରୀରଟା ଦାୟୀ, ମୁଁ ତ ଶରୀର ନୁହେଁ ମହାରାଜ, ମୋ ଶରୀର ନୁହେଁ, ମୋ ଶରୀରଟା ଗାଳି କରୁଛି, ଏ ଶରୀରଟା କେତେ ଦିନ ପରେ ମରିଯିବ। ଇଏ ତମେ ଅନାୟାସରେ ବୃଥା ବାକ୍ୟାଳାପ କରୁଛ। ତମେ ଆତ୍ମତତ୍ତ୍ୱ କଥା ସେ ଦେଇଛନ୍ତି। ରହୁଗଣ ମହାରାଜ ବୁଝିପାରିଲେ, ଆରେ ଇଏ ତ ମହାଭାଗବତ ଜଣେ କିଏ। ଉଠି ପଡ଼ିଲେ, ସାଷ୍ଟାଙ୍ଗ ପ୍ରଣିପାତ କଲେ, କିଏ ମହାତ୍ମା ନା ଆପଣ? ସେ ରହୁଗଣ ହେଉଛନ୍ତି ଯିଏକି ଯେଉଁ ମୃଗ ଶିଶୁକୁ ଯିଏ ରକ୍ଷା କରିଥିଲେ ସିଏ ବୋଲି କୁହାଯାଇଛି। ପରସ୍ପର ହାତରେ ମିଳନ ହେଇଛି, ସେଇଠି ଆସକ୍ତି ତ ଥିଲା। ତାକୁ ସଦୁପଦେଶ ଦେଲେ ଜଡ଼ଭରତଜୀ, ବହୁତ ଉପଦେଶ ଦେଲେ, ସିଏ ତାଙ୍କର ଶିଷ୍ୟ ହେଲେ। ଏ ପ୍ରକାର ଜଡ଼ଭରତର ଉପାଖ୍ୟାନ ବର୍ଣ୍ଣନା କରାଯାଇଛି। ତାପରେ ବର୍ଣ୍ଣନା କରାଯାଇଛି ନର୍କ ବର୍ଣ୍ଣନା କରିଛନ୍ତି। ନର୍କ ବର୍ଣ୍ଣନା ଆସିଛି। ନର୍କରେ ପ୍ରଶ୍ନ ଉଠୁଛି, ଏ ଜଗତରେ ଲୋକମାନେ ତ ଦଣ୍ଡ ପାଉଛନ୍ତି, କେମିତି ଦଣ୍ଡ ପାଉଛନ୍ତି? ତିନି ପ୍ରକାର କର୍ମ କରୁଛନ୍ତି, ସାତ୍ୱିକ, ରାଜସିକ, ତାମସିକ। ତିନି ପ୍ରକାର ଯେଉଁ କର୍ମ କରୁଛନ୍ତି, ସତ୍ୱ ଗୁଣରେ, ରଜଗୁଣରେ, ତମ ଗୁଣରେ, ତିନି ପ୍ରକାର କର୍ମର ଶ୍ରଦ୍ଧା ଆଉ ସ୍ୱଭାବକୁ ଦେଖି ଦଣ୍ଡ ବିଧାନ କରାଯାଏ। ଜଣେ ପାପ କର୍ମ କରୁଛି, ଜଣେ କ୍ରୋଧାନ୍ୱିତ ଜଣକୁ ମାରିଛି, ଆଉ ଜଣେ ଅକସ୍ମାତ ତା ହାତରେ ମରିଯାଇଛି। ଦଣ୍ଡ କିନ୍ତୁ ସମାନ ନୁହେଁ, ବିଧାନ ଅଛି। ଜଣେ ଜାଣିକିରି ମାରୁଛି ଜଣକୁ, ଜଣଙ୍କର ବାଇ ମିଷ୍ଟେକ୍ ମରିଗଲା, ସେ ଆକ୍ସିଡେଣ୍ଟରେ ମରିଗଲା, ନିଜ ପାପ ତ ଲାଗିବ, କିନ୍ତୁ ତାର ବିଚାର ହେଉଛି ସେଇଠି। ଜଣେ ଜ୍ଞାତ ସାରରେ କରିଛି, ଅଜ୍ଞାତ ସାରରେ କରିଛି। ତେଣୁ ଜଣଙ୍କ ପାପ କର୍ମ ଯେଉଁ କର୍ମ କରି ତାର ଶ୍ରଦ୍ଧା, ତାର ସ୍ୱଭାବକୁ ଦେଖି ଦଣ୍ଡ ବିଧାନ କରାଯାଏ। ପରୀକ୍ଷିତ ପ୍ରଶ୍ନ କଲେ ଯେ ନର୍କ କେଉଁଠି ଅଛି? ସେ ନର୍କ ବୋଲେ ଏଇ ବ୍ରହ୍ମାଣ୍ଡରେ ଅଛି। ଭୂପୃଷ୍ଠର 99,000 ଯୋଜନ ଯାଉ କୁହାଗଲା କିଲୋମିଟର, ସେ ତଳେ ଦକ୍ଷିଣପୁରରେ ସଞ୍ଜୀବନୀପୁର ଅଛି, ନର୍କ ସେଇଠି ଅଛି ଯମରାଜଙ୍କର। ସେଇଠି ସବୁ ପ୍ରାଣୀ ଜୀବମାନେ ସବୁ ଯାଆନ୍ତି। କେତେ ପ୍ରକାର ନର୍କ ଅଛି? ବହୁତ ନର୍କ ଅଛି। ସେ ନର୍କ ହେଉଛି ବିଭିନ୍ନ ପ୍ରକାର: ତାମିଶ୍ର, ଅନ୍ଧ ତାମିଶ୍ର, ରୌରବ, ମହାରୌରବ, କୁମ୍ଭୀପାକ, ତପ୍ତଶୂର୍ମି, କାଳସୂତ୍ର, ବଜ୍ରଶାଲ୍ମଲ କଣ୍ଟକୀ, ଶର୍ମୟାଦାନ, ଶୁକରମୁଖ, ସୂଚିମୁଖ, ପୁଏଦ, ବୈତରଣୀ, ଲାଲାଭକ୍ଷ, ବିଭିନ୍ନ ପ୍ରକାର ନର୍କ ସବୁ ଅଛି। କହିଲେ ସମସ୍ତ ନର୍କକୁ ଜୀବ ଯାଆନ୍ତି। ଜଗତରେ ଯିଏ ବି ଜନ୍ମ ହେଉଛି ଏଠିକି ଥରେ ଭିଜିଟ୍ କରିବ, ଯଦି ସେ ଭଗବାନଙ୍କର ଭଜନ କରିବନି, ଯଦି ଭଗବାନଙ୍କ ଶରଣାଗତ ହେବନି, ନର୍କକୁ ଆସିବ। ସେ ନର୍କର କଥା ବର୍ଣ୍ଣନା କରୁଛନ୍ତି। ତାମିଶ୍ର ନର୍କ ଅନ୍ଧକାର। କେଉଁମାନେ ତାମିଶ୍ର ନର୍କ, କେଉଁ ପୁଣ୍ୟାତ୍ମା ମାନେ ଯାଆନ୍ତି ତାମିଶ୍ର ନର୍କକୁ? କ୍ୱାଲିଫାଇଡ଼ ପର୍ସନ୍ ଦରକାର ନା। ନର୍କକୁ ଯିବାଟା, ଏଣ୍ଟ୍ରି ହେବାଟା ସହଜ କଥା ନୁହେଁ, କ୍ୱାଲିଟି ଥିବା ଦରକାର। କହିଲେ ଯେଉଁମାନେ ଅନ୍ୟର ସ୍ତ୍ରୀକୁ, ଅନ୍ୟର ଧନକୁ, ଅନ୍ୟର ପୁତ୍ରକୁ କିଡ଼ନାପ୍ କରି ନେଉଛନ୍ତି, ହରଣ କରି ନେଉଛନ୍ତି, ସେମାନେ ତମିଶ୍ର ନର୍କକୁ ଯାଆନ୍ତି। ସେଇଠି ଦଣ୍ଡ ଦିଆଯାଏ। ଆଚ୍ଛା, ଦଣ୍ଡ କାହାକୁ ମିଳେ? ଏ ଶରୀରଟା ତ ଆମେ ଦଗ୍ଧୀଭୂତ ପୋଡ଼ା ଯାଉଛି, ସୂକ୍ଷ୍ମ ଶରୀରଟା ଯାତନା ଶରୀର କୁହାଗଲା, ସେ ଦଣ୍ଡ ପାଏ, ତାର ମୃତ୍ୟୁ ହୁଏନି। ତାକୁ ଯେତେ ଦଣ୍ଡ ଦେଲେ ସେ ମରିବନି। ଆମ ଏଇ ଶରୀରଟା କଷ୍ଟ ପ୍ରହାର ହେଉଛି, କିନ୍ତୁ କଷ୍ଟ ସୂକ୍ଷ୍ମ ଶରୀର ପାଉଛି, ଲିଙ୍ଗ ଶରୀର, ଯାତନା ଶରୀର କୁହାଗଲା, ସେ ମରେନି। ସିଏ ଯେତେବେଳେ ମରିଯିବ, ସ୍ୱରୂପ ପ୍ରକାଶିତ ହେଇଯିବ। ତେବେ ଲିଙ୍ଗ ଭଙ୍ଗ ନାଶ କୁହାଗଲା। ହରିଭଜନ କଲେ କାମନା ଶରୀର, ବାସନା ଶରୀର, ଯାତନା ଶରୀର, ଲିଙ୍ଗ ଶରୀର, ସୂକ୍ଷ୍ମ ଶରୀର ନଷ୍ଟ ହେଇଥାଏ, ଆସକ୍ତି ନଥିବ, ସ୍ୱରୂପ ପ୍ରକାଶିତ ହେଇଯିବ ସେଇଠି। ତେଣୁ ସେ ସୂକ୍ଷ୍ମ ଶରୀରଟା ନରକକୁ ଯାଏ, ସେଠି ସେ କଷ୍ଟ ପାଏ, ତାର ମୃତ୍ୟୁ ନାହିଁ, ସେ ଖାଲି କଷ୍ଟ ପାଇବ ସେଇଠି। ତାମିଶ୍ର ନରକରେ ତାକୁ କଷ୍ଟ ଦିଆଯିବ, ପୁରା ପ୍ରହାର କରାଯିବ, ପୁରା ଖାଇବା କ୍ଷୁଧା ତୃଷ୍ଣା ଅତିଷ୍ଠ ହେବ, ସେ ତାକୁ ଚାବୁକ ପ୍ରହାର କରାଉଥିବ, ହଜାର ହଜାର ବର୍ଷ ସେଠି ସେ କଷ୍ଟ ପାଇବ। ଅନ୍ଧ ତାମିଶ୍ର କାହାକୁ କୁହାଗଲା? ଯେଉଁମାନେ ଅନ୍ୟର ସ୍ତ୍ରୀକୁ, ଅନ୍ୟର ଧନକୁ, ଅନ୍ୟର ପୁତ୍ରକୁ ଧକ୍କା ଦେଇକି ନେଉଛନ୍ତି। ଧକ୍କା ଦେବେ, ବନ୍ଧୁତାର ମିତ୍ରତାର ସମ୍ପର୍କ ରଖିବେ, ତାକୁ ଧକ୍କା ଦେବେ, ପ୍ରବଞ୍ଚନା ଠକିବେ, ତାଠୁ ନେଇଯିବେ। ଏଇ ପ୍ରକାର ଯେଉଁମାନେ ହଡ଼ପ କରନ୍ତି, ଭୋଗ କରନ୍ତି, ସେମାନଙ୍କୁ ଅନ୍ଧ ତାମିଶ୍ର ନରକକୁ ପଠାଯାଏ। ସେଠି ଆହୁରି ଘନୀଭୂତ ଅନ୍ଧକାର, ସେଠି ପ୍ରବଳ ଦୁଃଖ ଦିଆଯାଏ ସେମାନଙ୍କୁ, କାରଣ ବିଶ୍ୱାସଘାତକ ମାନସକୁ ବେଶୀ କଷ୍ଟ ଦିଆଯାଏ। ରୌରବ ନରକ ଗୋଟେ ଅଛି। ରୌରବ କେଉଁମାନେ ଯାଆନ୍ତି? ଯେଉଁମାନେ ନିଜର ପରିବାରକୁ ପରିପୋଷଣ କରିବା ପାଇଁ ନିଜର ପିତା ମାତା, ସ୍ତ୍ରୀ, ପୁତ୍ର, ଦାର ଏମାନଙ୍କୁ ପରିପାଳନ କରିବା ପାଇଁ ଅନ୍ୟକୁ କଷ୍ଟ ଦିଅନ୍ତି, ଅନ୍ୟକୁ ଦୁଃଖ ଦିଅନ୍ତି, ଅନ୍ୟକୁ ତଳିତଳାନ୍ତ କରନ୍ତି, କେବଳ ନିଜ ପରିବାରକୁ ସୁଖ ଦେବା ପାଇଁ, ସେମାନଙ୍କୁ ରୌରବ ନରକକୁ ନିଆଯାଏ। ରୌରବ ନରକରେ ରୁରୁ ନାମକ ରାକ୍ଷସମାନେ ଥାଆନ୍ତି। ଯେଉଁମାନେ ସେ କଷ୍ଟ ଦେଇଥିବ, ସେମାନେ ସବୁ ରୁରୁ ନାମକ ଜୀବକୁ ଯାଉଛି। ମହାକାଳ ସର୍ପଠୁ ମଧ୍ୟ ଅତ୍ୟନ୍ତ ଭୟଙ୍କର। ଯେଉଁମାନେ ସର୍ପ ଆକାର ଥାଆନ୍ତି, ଏଇ ଜୀବଟା ଯେତେବେଳେ ଜୀବ ମରି ସେ ନରକକୁ, ତାକୁ ସେମାନେ ଖାଲି ଦଂଶନ କରିବେ ସେଇଠି ରୌରବ ନରକରେ। ଯେଉଁମାନେ ଅନ୍ୟର ସମ୍ପତ୍ତି ଲୁଟପାଟ କରନ୍ତି, ସବୁ ନିଜ ନିଜକୁ ଅନ୍ୟକୁ ଦ୍ରୋହ କରନ୍ତି। ମହାରୌରବ ନରକ, ଯେଉଁମାନେ କେବଳ ନିଜର ପେଟ ଚାଖଣ୍ଡକ ପାଇଁ, ପରିବାର କଥା ଚିନ୍ତା କରିବେନି, ନିଜ ପରିବାର କଥା ଚିନ୍ତା କରିବେନି, ଖାଲି ନିଜେ କି ପ୍ରକାର ଇନ୍ଦ୍ରିୟ ସୁଖରେ ରହିବେ, ସେଥିପାଇଁ ସେମାନେ ଅନ୍ୟାୟ କରୁଥିବେ, ଅନ୍ୟକୁ କଷ୍ଟ ଦେଉଥିବେ, ଅନ୍ୟକୁ ଯାତନା ଦେଉଥିବେ, ଏମାନଙ୍କୁ ମହାରୌରବ। ଇଏ ଆହୁରି ବଡ଼ ଭୟଙ୍କର। ପରିବାର ପାଇଁ କରୁଥାନ୍ତି, କଷ୍ଟଟା ଲାଘବ ହୋଇଥାନ୍ତା, କିନ୍ତୁ ନିଜ ପାଇଁ, ନିଜ ସୁଖ ପାଇଁ କରୁଛନ୍ତି, ବେଶୀ କଷ୍ଟ ପାଆନ୍ତି। ତାପରେ କୁହାଯାଇଛି କୁମ୍ଭୀପାକ ନରକ। କେଉଁମାନେ ଯାଆନ୍ତି କୁମ୍ଭୀପାକ ନରକରେ? ଗୋଟେ କଡ଼େଇ ଅଛି, ବିରାଟ କଡ଼େଇ ଗୋଟେ ଅଛି, ସେଥିରେ ତେଲ ପଡ଼ିଛି, ସେ ଫୁଟୁଥିବ ପୁରା ଟକବକ। ସେଇମାନଙ୍କୁ ସେଠି ପଠାଯାଏ ଯେଉଁମାନେ ଏଇ ଜଗତରେ ସେ ସବୁ ଫ୍ରାଇ ସବୁ ଖାଆନ୍ତି। ଫ୍ରାଇ କରୁଛେ ନା ଜିଅନ୍ତା, ସେ ସବୁ ମାଛ, ଚିକେନ୍ ଫିକେନ୍ ଟେଣ୍ଡର ସବୁ ହେଉଛି, ସବୁ ଫ୍ରାଇ ଫ୍ରାଏ। ଯେଉଁମାନେ ଜିଅନ୍ତା ପଶୁ ପକ୍ଷୀକି ସବୁ ଫ୍ରାଏ କରି ଖାଉଛନ୍ତି, ସେମାନଙ୍କୁ ସେଇଠି ମଧ୍ୟ ଫ୍ରାଏ କରାଯାଏ।
ଯମଦୂତମାନେ ଫ୍ରାଏ କରନ୍ତି ତା ସୂକ୍ଷ୍ମ ଶରୀରଟାକୁ। ଏଇଠି ଜୀବଟା ମରିଯିବ, ସେଠି ସେ ମରିବନି। ସେ ଯେତେବେଳେ ସେ ନାଲି ଟକ୍ ଟକ୍ ହେଇଯିବ, ଫ୍ରାଏ ହେଇଯିବ, ତାକୁ ଚଟରେ ବାହାର କରାଯିବ। ଆଉ ଥରେ ଟିକେ ଥଣ୍ଡା ହେଇଗଲା ପରେ ଆଉ ଥରେ ତେଲରେ ପକାଯିବ। ଏମିତି ହଜାର ହଜାର ଜଣ ସେଠି କଷ୍ଟ ପାଇବ। ଏଥିପାଇଁ ଜିଅନ୍ତା ପଶୁ ପକ୍ଷୀ ଜଣ ମାରିକି ଖାଉଛନ୍ତି, ତାଙ୍କୁ ଯିବାକୁ ପଡ଼େ କୁମ୍ଭୀପାକ ନରକ କୁହାଗଲା। କାଳସୂତ୍ର ନରକ ଗୋଟେ ବହୁତ ଅଦ୍ଭୁତ ନରକ ଆଜ୍ଞା। ସେ ନରକ କ'ଣ ଜାଣିଛନ୍ତି? 10,000 ଯୋଜନ ପରିମିତ ଗୋଟେ ତମ୍ବାର ଫିଲ୍ଡ ଅଛି। ତମ୍ବା 10,000 ଯୋଜନ ଗୋଟେ ତମ୍ବାର ପଡ଼ିଆ ଅଛି ସେଠି। ସେଠି ତଳେ ତାର ଅଗ୍ନି ପ୍ରଜ୍ୱଳିତ ହେଉଛି ତଳେ, ଉପରେ ପ୍ରଚଣ୍ଡ ମାର୍ତ୍ତଣ୍ଡ ସୂର୍ଯ୍ୟର ପ୍ରଖର ରଶ୍ମି ପୁରା। କି ପ୍ରକାର ସ୍ଥିତିରେ ଥିବ ଦେଖନ୍ତୁ ତମ୍ବା ପାତ୍ର ଫିଲ୍ଡଟା। ତଳେ ପୁରା ଅଗ୍ନି ଲେଲିହାନ ଶିଖା ପ୍ରଜ୍ୱଳିତ ହେଉଛି, ଉପରେ ପ୍ରଚଣ୍ଡ ମାର୍ତ୍ତଣ୍ଡ ପୁରା ଖରା, ପୁରା ଟକ୍ ଟକ୍ ଫୁଟୁଥିବ ସେ ତମ୍ବା ଫିଲ୍ଡଟା। ସେଇଠି ଛଡ଼ାଯିବ ସେ ଜୀବକୁ, ସୂକ୍ଷ୍ମ ଜୀବକୁ। କେଉଁମାନଙ୍କୁ ଯିବ? ଯେଉଁମାନେ ଏଇ ଜଗତରେ ବାପାଙ୍କୁ ମାଆଙ୍କୁ କଷ୍ଟ ଦେଉଛନ୍ତି, ସାଧୁ ସନ୍ଥ ବ୍ରାହ୍ମଣକୁ କଷ୍ଟ ଦେଉଛନ୍ତି, ଗୋମାତାକୁ କଷ୍ଟ ଦେଉଛନ୍ତି। ଯେଉଁମାନେ ଗୁରୁଜନକୁ କଷ୍ଟ ଦେଉଛନ୍ତି, ଗୋମାତାକୁ କଷ୍ଟ ଦେଉଛନ୍ତି, ସନ୍ଥ ମହାପୁରୁଷ ଏମାନେ ବ୍ରାହ୍ମଣ ବର୍ଗ କଷ୍ଟ ଦେଉଛନ୍ତି, ସେମାନଙ୍କୁ ସେଇଠି ନିଆଯାଏ। ସେମାନେ କ୍ୱାଲିଫାଏଡ଼, ସେମାନେ ପୁରା ତାଙ୍କ ପାଇଁ ସେ ସିଟ୍ଟା ରିଜର୍ଭ ରଖାହେଇଛି। ସେଇଠି ଯିବେ, ତାଙ୍କୁ ସେଠି ଛଡ଼ାଯାଏ। କେତେ ପ୍ରକାର, କେତେ ଦିନ? ତାଙ୍କ ଶରୀରରେ ଯେତିକି ରୋମ ଅଛି, ଲୋମ, ସେତେ ହଜାର ବର୍ଷ ସେଇଠି ସେମାନେ ଖାଲି ଦୌଡ଼ୁଥିବେ। ଗୋଡ଼ ଫୁଟି ଯାଉଥିବ, ଚାଲି ପାରୁନଥିବେ, ପଡ଼ି ଯାଉଥିବେ, ପଡ଼ିଲେ ଦେହ ଫୁଟୁକା ହେଉଥିବ, ଉଠି ଶୋଇ ପଡ଼ିଲା ଆଉଥରେ ଚାବୁକ ପ୍ରହାର ହେଉଥିବ। ଏଇ ପ୍ରକାର ସାରା ହଜାର ହଜାର ଯୋଗ ବର୍ଷ ସେଠି ଖାଲି ଦଗ୍ଧୀଭୂତ ହେଉଥିବେ, କିନ୍ତୁ ମରୁନଥିବେ ସେମାନେ। ଚିନ୍ତା କର କି ସ୍ଥିତି, ଖାଇବାକୁ ଦିଆଯାଉନଥିବ ଯେଉଁମାନେ ଏଇ ଜଗତରେ ବଡ଼ମାନଙ୍କୁ କଷ୍ଟ ଦେଉଛନ୍ତି। ନରକର ଯାତନା ଶୁଣିଲେ ଛାନିଆ। ତାପରେ ବର୍ଣ୍ଣନା କରାଯାଇଛି ଯେଉଁମାନେ ବଜ୍ର ସାମଲି କଣ୍ଟ କୁହାଗଲା। ଗୋଟେ ବନ ଅଛି ଯେଉଁଠି ଏ ଅସି ପତ୍ର ଯେଉଁଠି ରହିଛି, ଯେଉଁଠିର ବିଶେଷ କରି ପତ୍ର ଗୁଡ଼ିକ ସବୁ ତାଳ ପତ୍ର ଭଳିଆ ଧାର, ଖଣ୍ଡାର ଧାର ଭଳିଆ ଥିବ ସେଇଠି, ଖଣ୍ଡା ଧାର ଭଳିଆ ପୁରା ବଣ ଗୋଟେ ଥିବ ସେଇଠି, ତାଳପତ୍ର ବନ କୁହାଗଲା। ସେ ଖଣ୍ଡା ଧାର ସବୁ ତୀକ୍ଷ୍ଣ ମୁନିଆ ସବୁ ସେଇଠି ଜୀବକୁ ଛଡ଼ାଯାଏ। ସେ ଭିତରେ ଯୁଆଡ଼େ ଦୌଡ଼ୁଥିବ ଦେହ ପୁରା ଚିରି ଯାଉଥିବ, ରକ୍ତାକ୍ତ ହେଉଥିବ, ପେନ୍ ପୁରା ଯନ୍ତ୍ରଣା, କିନ୍ତୁ ରହିଲେ ପଛରୁ ପ୍ରହାର ହେଉଥିବ। କେଉଁମାନଙ୍କୁ ନିଆଯାଏ? ଯେଉଁମାନେ ଅନ୍ୟ ଧର୍ମକୁ ସ୍ୱୀକାର କରୁଛନ୍ତି, ପାଖଣ୍ଡି ଧର୍ମକୁ ଯେଉଁମାନେ ସ୍ୱୀକାର କରୁଛନ୍ତି। ହଁ, ମରଣାସନ୍ନ ସମୟ ଆସିଲା, ତମେ ଜୀବନକୁ ରକ୍ଷା କରିବା ପାଇଁ କିଛି ଧର୍ମ କିଛି ଦିନ ପାଇଁ ଗ୍ରହଣ କରିପାର, କିନ୍ତୁ ଯେଉଁମାନେ ଜାଣି ଶୁଣି କିଛି ଭୌତିକ ସୁଖ ଲାଳସାରେ ନିଜର ବୈଦିକ ଧର୍ମକୁ ତ୍ୟାଗ କରି ପାଖଣ୍ଡି ଧର୍ମକୁ ଆଶ୍ରୟ କରୁଛନ୍ତି, ସେମାନଙ୍କୁ ସେଇ ନରକରେ ଛଡ଼ାଯାଏ। ସେଇଠି ସେମାନେ ବେଶୀ କଷ୍ଟ ପାଆନ୍ତି, ଦୌଡ଼ୁଥିବେ, ପ୍ରହାର ହେଉଥିବ, ରକ୍ତାକ୍ତ ହେଉଥିବ। ଆଉ ଗୋଟେ ଅଛି, ଗୋଟେ କୃମି ଭୋଜନ, ଖାଲି ଥିବ, ଖାଲି ବିଷ୍ଠା, ମଳ, ମୂତ୍ର, ଶ୍ଲେଷ୍ମା, ଖଙ୍କାର, ଛେପ ଭରି ହେଇଥିବ, କୀଟ ଜାତୀୟ ସବୁ ସେଇଠି ଛଡ଼ାଯିବ ଏମାନଙ୍କୁ, ଯେଉଁମାନେ ଜଗତରେ ସବୁ ଅଶ୍ରାବ୍ୟ କଥା କହୁଛନ୍ତି, ଅମେଧ୍ୟ କଥା ଖାଉଛନ୍ତି, ବିଭିନ୍ନ ପ୍ରକାର ସବୁ କୀର୍ତ୍ତିମାନ ମାନେ। ଏପରିକି ମଶାକୁ ବି ମାରୁଛେ, ଖଟମଲକୁ ଯେଉଁ ମାରୁଛେ, ତାଙ୍କୁ ମଧ୍ୟ, ତାଙ୍କ ପାଇଁ ବି ନରକ ଅଛି। କାହିଁକିନା ମଶା ଓଡ଼ଶ ଏମାନେ ରକ୍ତ ପାଇ ପ୍ରାଣୀ, ମାନେ ରକ୍ତ ଖାଇବେ, ତାଙ୍କୁ ତିଆରି କରାଯାଏ। ଆମେ ତାଙ୍କୁ ମାରୁଛେ, ଆରେ ମଚ୍ଛରଦାନୀ ଲଗାଉନ, ମାରୁଛ କାହିଁକି ତାକୁ? ତେଣୁ ମିଥ୍ୟା କହିବାଠୁ ବି ପାପ ଅଛି, ମଣିଷ ମାରିଠୁ ବ୍ରହ୍ମ ପାପ। ଜଗତରେ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ପାପ କରୁଛେ। ପାପ ପ୍ରବୃତ୍ତିରେ ଶରୀରଟା ତିଆରି ହେଇଛି, ପାପ ତିଆରି ହେଇଛି। ये शरीर सबसे बड़ा पाप है। ये पापी शरीर को जो अपना मान ले वो पापियों का महाबाप है। शरीर सबसे बड़ा पाप है, ଶରୀରଟା ସବୁଠୁ ବଡ଼ ପାପ। କିନ୍ତୁ ପାପୀ ଶରୀର ଯିଏ अपना मान लिया, ଯିଏ ନିଜର ମୁଁ ବୋଲି କହୁଛି, ସେ ପାପୀ ମାନଙ୍କର ମହାବାପ କୁହାଗଲା, ଜେଜେ ବାପା, grandfather of the sinful. ତେଣୁ ଏଇ ପ୍ରକାର ସବୁ ପାପ। ଆଉ କୁହାହେଇଛି ଯେଉଁମାନେ ସରକାରୀ କର୍ମଚାରୀ ବା କୋର୍ଟ ଯେଉଁମାନେ ଅଛନ୍ତି, ଯେଉଁମାନେ ନିର୍ଦ୍ଦୋଷ ପ୍ରାଣୀ ଜୀବମାନଙ୍କୁ ଯେଉଁମାନେ ମିଛ ସାକ୍ଷୀ ଦେଇକି ଯାତନା ଦେଉଛନ୍ତି, କଷ୍ଟ ଦେଉଛନ୍ତି, ତାଙ୍କ ପାଇଁ ଗୋଟେ ସ୍ପେଶାଲ ପାପ ରହିଛି। କ୍ୱାଲିଟି ଦରକାର ନା ସବୁ, କିଏ କେଉଁଠିକି ଯିବ। ଆଉ ସବୁଠୁ ଗୋଟେ ସୁନ୍ଦର ପାପ ଗୋଟେ ନରକ ଅଛି, ଯେଉଁମାନେ କୌଣସି ବୈଦିକ ରୀତି ମାନୁନାହାନ୍ତି, ଶିଷ୍ଟାଚାର କିଛି ନାହିଁ, ସମ୍ପୂର୍ଣ୍ଣ ଭ୍ରଷ୍ଟାଚାର କୁହାଗଲା, ମଦ୍ୟପ ହୋଇ ଯେଉଁମାନେ ଲମ୍ପଟି ହେଇଯାଉଛନ୍ତି, ଉଲଗ୍ନ ଭାବରେ ଯେଉଁମାନେ ଦିଗମ୍ବର ଲୋକ ହେଇକି ଯେଉଁମାନେ ସବୁ କାମ ସୁଖକୁ ଆସ୍ୱାଦନ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଅଛି, ଗୋଟେ ତମ୍ବାର ଗୋଟେ ମୂର୍ତ୍ତି କରାହେଇଛି। ନର୍କ ଗୋଟେ ଅଛି, ଗୋଟେ ତମ୍ବାର ମୂର୍ତ୍ତି, ନାରୀ ମୂର୍ତ୍ତି ତମ୍ବାର ଅଛି ସେଇଠି, ବା ପୁରୁଷ ମୂର୍ତ୍ତି ତମ୍ବାର ଅଛି। ସେଥିରେ ପୋଷାକ ପିନ୍ଧାଯାଏନି, ସେଟା ପୁରା ଚାର୍ଜ କରାହେଇଛି, ପୁରା ଅଗ୍ନି ଫୁଟୁଥିବ। ସେ ଯେଉଁମାନେ ଏଇ ପ୍ରକାର ଅବୈଧ ଅନ୍ୟାୟ କର୍ମ କରୁଛନ୍ତି, ଲୋଲୁପ ଦୃଷ୍ଟି ନିକ୍ଷେପ କରୁଛନ୍ତି, କୁହାଗଲା ମାତୃବତ ପରଦାରେଷୁ, ପରର ସ୍ତ୍ରୀକି ମା ଭଳିଆ ସମ୍ମାନ କର। କିନ୍ତୁ ଯେଉଁମାନେ ଏଇ ଚ୍ୟୁତ ହେଉଛନ୍ତି, ଯେଉଁମାନେ, ସେମାନଙ୍କୁ ସେଇଠି ପଠାଯିବ, ତାଙ୍କର ପୋଷାକ ବାହାର କରାଯିବ, ପରେ ତାକୁ ବି ନେକେଡ଼ କରାଯିବ, ଯାହା କୁହାଯିବ ଯା ତୁ ସେ ଆଲିଙ୍ଗନ କରେ ସେ ସ୍ତ୍ରୀଟାକୁ, ସ୍ତ୍ରୀ କୁହାଯାଏ ସେ ପୁରୁଷଟାକୁ ଆଲିଙ୍ଗନ କରେ। ଏ ବିଚରା ନଗଲେ ମଲା, ଗଲେ ମଲା, ଯଦି ନ ଯିବ ପ୍ରହାର କରାହେଉଥିବ। ଯେତେବେଳେ ଆଲିଙ୍ଗନ କରିବ, ଏମ୍ବାରାସମେଣ୍ଟ କରିବ, ସେ କ'ଣ ହେଉଥିବ ତ ବୁଝିପାରୁଥିବେ। ତମ୍ବାର ଚିତ୍ରଟା ଫୁଟୁଥିବ ସେଇଠି, ତପ୍ତ ଶର୍ମି। ଅଦ୍ଭୁତ ନର୍କ ସବୁ ବର୍ଣ୍ଣନା କରାଯାଇଛି। ଏସବୁ ନର୍କ ଶୁଣିଲା ପରେ ପରୀକ୍ଷିତ ମହାରାଜ ଶିହରି ଗଲେ, କହିଲେ ଆରେ ମହାରାଜ, ମିଛ ବି ଗୋଟେ ପାପ ଅଛି, ନର୍କ ଯିବାକୁ ପଡ଼ିବ। ଏ ବଦ୍ଧ ଜୀବ କଳିପରା ହାତରେ ତ୍ରିତାପ ଦଗ୍ଧୀଭୂତ ସନ୍ତ୍ରସ୍ତ ଜୀବ, ଆର ତ ସାମର୍ଥ୍ୟ ନାହିଁ ନର୍କ ଭୋଗ କରିବା ପାଇଁ। ଆରେ ମଶା ଗୋଟେ କାମୁଡ଼ି ଦେଲେ ସେ ସହ୍ୟ କରିପାରୁନି, ମଶା କାମୁଡ଼ିଲେ ସହ୍ୟ କରିପାରୁନି, ଏତେ ବଡ଼ ନର୍କରେ ସେ ରହିବ? ଆରେ କିଛି ଉପାୟ ନାହିଁ ନା? ସିଏ କହିଲେ ଆରେ ମହାରାଜ, ଉପାୟ ଅଛି, ଭଗବାନ ବିଧାନ କରିଛନ୍ତି। ଏଠି ବୁଝା ପଡ଼ିଲା ଆମେ ସମସ୍ତେ କିଛି ନା କିଛି ଜ୍ଞାତସାର ଅଜ୍ଞାତସାରେ ପାପ କରୁଛେ ସମସ୍ତେ, ଆମେ ବି ଜ୍ଞାତସାରରୁ ଅଜ୍ଞାତସାରେ ପାପ କିଛି ନା କିଛି କରୁଛେ ଆମେ। କିନ୍ତୁ ସମସ୍ତ ପାପରୁ ନିରସନର ଉପାୟ କ'ଣ ଶାସ୍ତ୍ର କହିଛନ୍ତି? କ'ଣ କହିଲେ? କହିଲେ ଦେଖ, ଜଗତରେ କର୍ମ ମାର୍ଗ ଅଛି, ଜ୍ଞାନ ମାର୍ଗ ଅଛି, ଭକ୍ତି ମାର୍ଗ ଅଛି। ତିନି ପ୍ରକାର ମାର୍ଗ ଅଛି ପାପ ପ୍ରକ୍ଷାଳନ ପାଇଁ, ଉଦ୍ଧାର ହେବା ପାଇଁ। କର୍ମ ମାର୍ଗ କ'ଣ? ବହୁତ ଲୋକ ଅଛନ୍ତି ଜୀବନ ସାରା ପାପ କରିବେ, ତାପରେ ଚାଲ ଟିକେ ଗଙ୍ଗା ସାଗର ଯିବା, ଡୁବ ପକାଇଦେବା, ଗଙ୍ଗା ଯିବା, ଗଙ୍ଗା ସାଗର ବାର ବାର ସବୁ ତୀର୍ଥ ଏକ ବାର, ଗଙ୍ଗା ତ ପାପ ମୋଚନି, ଗଙ୍ଗାରେ ଡୁବ ପକାଇ ଦେଇ ପଳା ଆସିଯିବେ, ଯାହା ପାପ ସରିଗଲା, ତୀର୍ଥ କରିକି ଆସିଲେ। ଆସିଲା ପରେ କ'ଣ କରିବେ? ଯଥା ପୂର୍ବଂ ତଥା ପରଂ, ଆଉ ଥରେ ସେଇ ପାପ କରିବେ। ଗଙ୍ଗାକୁ ଯିବେ, କୋଚ ନିବର୍ତ୍ତତେ ଅଭଦ୍ରା କୋଚି ଚରତି ତତ୍ପୁନଃ ପ୍ରାୟଶ୍ଚିତ୍ତ ମତ ପାର୍ଥ ମନ୍ୟେ କୁଞ୍ଜର ଶୌଚବତ୍। ପ୍ରାୟଶ୍ଚିତ କୁହାଗଲା, ପାପକୁ ପ୍ରକ୍ଷାଳନ କରିବା ପାଇଁ ପ୍ରାୟଶ୍ଚିତ ରହିଛି ଶାସ୍ତ୍ରରେ। କର୍ମମାର୍ଗ ପ୍ରାୟଶ୍ଚିତ ଏ ପ୍ରକାର କ'ଣ? ଯେଉଁମାନେ ଜାଣନ୍ତି ଗଙ୍ଗା ହେଉଛି ପାପ ବିମୋଚନୀ, ପାପ ବିନାଶିନୀ, ଚାଲ ଗଙ୍ଗାରେ ଟିକେ ତୀର୍ଥ କରି ଆସିବା। ଗଙ୍ଗାରେ ଡୁବ ପକେଇଲେ, ଦକ୍ଷିଣା ପତ୍ର ଦେଲେ, ସବୁ ଆସିଗଲେ। ଘରକୁ ଆସିଲା ପରେ ଯା 2-4 ଦିନ ହେଲା କିଛି ପାଟିଟା ସବୁ ଭଲ ଲାଗୁନି, ଟିକେ କର ଗୋଟେ ଫ୍ରାଇ ଫ୍ରାଇ ଟିକେ କର। ଛାଡ଼ି ଯାଇଥିବ ନା, ତୀର୍ଥକୁ ଯାଇଥିବ ନା, ଖାଇନଥିବେ, କ'ଣ କରିବେ? ଦେଖୁନାହାନ୍ତି ଆମର କାର୍ତ୍ତିକ ମାସ ବାସି ଦିନ ଛାଡ଼ଖାଇ ହେଉଛି, କି ସିଷ୍ଟମ୍ ହେ ଭଗବାନ। କାର୍ତ୍ତିକ ମାସରେ ବ୍ରତ କରିବ, ରାତି 4ଟାରେ ଉଠିବ, ପୁରା ଘଣ୍ଟି ତୁଳସୀ ପୁରା ପୂଜା କରି ଦୀପ ଜାଳିକି କ'ଣ କ'ଣ ସବୁ ସାରା ଗାଁ ଦେଖିଲେ ଭଗବାନ ବି ଖୁସି ହେଉଥିବେ, ରାମ ରାଜ୍ୟ ହେଇଗଲା ଭାବୁଥିବେ। ବର୍ତ୍ତମାନ ଯେଉଁ ଚାଲିଛି ନା ଭକ୍ତିର ପ୍ରଭାବ କାର୍ତ୍ତିକ ମାସରେ ସବୁଠି, ଏଇଠି ନାହିଁ ଚାରିଆଡ଼େ ଚାଲିଲାଣି ବର୍ତ୍ତମାନ। ଲୋକମାନଙ୍କ ଯେଉଁ ଭକ୍ତିର ଭାବ ଯେଉଁ ଉଦ୍ଗତ ସବୁ ଦେଖୁଛନ୍ତି, ଭଗବାନ ପ୍ରସନ୍ନ ହେଉଥିବେ। କିନ୍ତୁ ଆମ ଜଣେ ମହାରାଜ କହୁଛନ୍ତି ଭକ୍ତ ସଂଖ୍ୟା ବୃଦ୍ଧି ହେଲା, କିନ୍ତୁ ଭକ୍ତି ନାହିଁ କାହା ପାଖରେ। ଭକ୍ତ ବୃଦ୍ଧି ହେଉଛନ୍ତି, ଭକ୍ତି ନାହିଁ ରେ ବାବା। ତାର କାରଣ ତାର କିଛି ସମସ୍ତେ ନୁହନ୍ତି, ମାସ ସାରା କାହିଁ ଘରେ ଖାଇ ନ, ଘରେ ରୋଷେଇ କରିନଥିବେ, ଏଣ୍ଟ୍ରି ନ ଏଲାଉ ନଥିବ, ତା ବାସି ଦିନ ଛାଡ଼ଖାଇ ଗୋଟେ ଅଛି, କାର୍ତ୍ତିକ ପୂର୍ଣ୍ଣିମା ବାସି ଦିନ ହିଁ ଛାଡ଼ଖାଇ ଖାଇବ, ଯାହା ଛାଡ଼ିଥିବ ଖାଇବ, ମାଛ ମାଂସ ଛାଡ଼ିଥିବ ଖାଇବ। ଏସବୁ ବିଭିନ୍ନ ପ୍ରକାର ସବୁ ମନ ପ୍ରସୂତ କପଳ କଳ୍ପିତ ଇନ୍ଦ୍ରିୟ ସୁଖ ପାଇଁ ଆସ୍ୱାଦନୀୟ ମାର୍ଗ ସବୁ ଏଣ୍ଟ୍ରି ହେଇଯାଇଛି ଆମ ଶାସ୍ତ୍ରରେ, ଜାଣିଶୁଣି କରାହେଇଛି ଏସବୁ। ଇଏ କୌଣସି ବିଧାନ ନୁହେଁ, ଏ କୌଣସି ପୂର୍ବସୂରୀମାନଙ୍କ ଦ୍ୱାରା ଅନୁଗୃହୀତ ନୁହେଁ ଏସବୁ। ତେଣୁ ଯେଉଁମାନେ ଏ ପ୍ରକାର କରନ୍ତି, ଗଙ୍ଗା ସ୍ନାନ ଆଦି କରନ୍ତି, ପୁଣ୍ୟକର୍ମକୁ ଆସିଯାନ୍ତି, ଆସିଲା ପରେ କହିବେ, କହିଲେ ଏ ପ୍ରାୟଶ୍ଚିତ ମନ୍ୟେ କୁଞ୍ଜର ଶୌଚ। କୁଞ୍ଜର ମାନେ ହସ୍ତି ସ୍ନାନ, ହାତୀ ବିଚରା ସ୍ନାନ କରିବ, ଫ୍ରେଶରେ ସ୍ନାନ କରିବ ପୁରା। ଯେତେବେଳେ ସ୍ନାନ ଶୌଚ ହେଲା, ଗଙ୍ଗାରେ ଡୁବିକି ସ୍ନାନ କଲା, ଯେତେବେଳେ ବାହାରକୁ ଆସିବ ସେତେବେଳେ ସେଇ ଶୁଣ୍ଡ ଦ୍ୱାରା ହିଁ ସେ ଧୂଳି ଗ୍ରହଣ କରିବ, ନିଜ ଶରୀରରେ ସ୍ପ୍ରେ କରିବ। ଏଇ ସ୍ନାନଟା ହସ୍ତି ସ୍ନାନ। ପାପ କରୁଥାଏ, ଗଙ୍ଗାରେ ସ୍ନାନ କରୁଥାଏ, ଘରକୁ ଆସିଲା ପରେ ପୁନର୍ମୂଷିକ ହେବ, ସେଇ ସ୍ଥିତି। ତାପରେ କହିଲେ ତପସା ବ୍ରହ୍ମଚର୍ଯ୍ୟେଣ ଦମେନ ସମେନ ଚ ତ୍ୟାଗେନ ତପସୋ ସତ୍ୟ ଶୌଚାଭ୍ୟଂ ୟମେନ ଚ ନିୟମନ। କହିଲେ ଦେହବାଗ ବୁଦ୍ଧିଜଂ ଧୀରା ଗୁଣ ଶ୍ରଦ୍ଧୟାନିତଃ, ଯେଉଁମାନେ ଶ୍ରଦ୍ଧାର ସହିତ ଦେହ ଦ୍ୱାରା, ବୁଦ୍ଧି ଦ୍ୱାରା, ବାଣୀ ଦ୍ୱାରା ଏସବୁ ତପସ୍ୟା କରୁଛନ୍ତି, ଇନ୍ଦ୍ରିୟ ସଂଯତ କରୁଛନ୍ତି, ବିଭିନ୍ନ ପ୍ରକାର ଯମ ନିୟମ ସବୁ ପାଳନ କରୁଛନ୍ତି, ସତ୍ୟବାଦିତା ହେଉଛନ୍ତି, ଶୌଚାଚାର ସବୁ ବ୍ୟବହାର ଏସବୁ କରୁଛନ୍ତି, କଲେ ମଧ୍ୟ କ'ଣ ହେବ? କୁହାଯାଇଛି କ୍ଷିପନ୍ତି ଏକ ମହଦପି, ବଡ଼ ବଡ଼ ପାପ ନଷ୍ଟ ହେଇଯିବ, କିନ୍ତୁ ବେଣୁଗୋଳ୍ମ ବିମାନଳା, ଏମାନଙ୍କର ପାପର ପ୍ରାୟଶ୍ଚିତ ମାର୍ଗ ହେଉଛି ବାଉଁଶ ବଣରେ ଅଗ୍ନି ସଂଯୋଗ କରିବା ସଦୃଶ। ବାଉଁଶ ବଣ ଅଛି, ନିଆଁ ଲଗେଇଦେବା, ପୁରା ଜଳିକି ରାଖ ହେଇଗଲା। ଆମେ ଦେଖିଲେ ବାଉଁଶ ବଣଟା ଜଳିଗଲା, କିନ୍ତୁ ଯେତେବେଳେ ବର୍ଷା ହେବ ତା ମୂଳରୁ ଗଜା ବାହାରିବ। ତେଣୁ ଏ ହେଲା ଜ୍ଞାନ ମାର୍ଗ। ଜ୍ଞାନ ମାର୍ଗ ବାଉଁଶ ବଣରେ ଅଗ୍ନି ସଂଯୋଗ କରିବା ସଦୃଶ ପ୍ରାୟଶ୍ଚିତ ମାର୍ଗ। କର୍ମ ମାର୍ଗ ହସ୍ତି ସ୍ନାନ କରିବା ସଦୃଶ। ତ ଜ୍ଞାନ ମାର୍ଗରେ ତୀର୍ଥ କରିବ, ବ୍ରତ କରିବ, ବିଭିନ୍ନ ପ୍ରକାର ଦାନ ପୁଣ୍ୟ ଯାହା ସବୁ ରହିଛି ଜ୍ଞାନ ମାର୍ଗରେ ସବୁ ତପସ୍ୟା କରିବ, ଇନ୍ଦ୍ରିୟ ସଂଯତ କରିବ, କୃଚ୍ଛ୍ର ସାଧନା କରିବ, ସତ୍ୟବାଦିତା ହେବ, ଶୌଚାଚାର ସଦାଚାର ସବୁ ପାଳନ କରିବ, ନିଷ୍ଠାର ସହିତ କରିବ, ଶ୍ରଦ୍ଧାର ସହିତ, ଦେହ ମନ ବାଣୀ ଦ୍ୱାରା। କିନ୍ତୁ ଭଗବାନଙ୍କର ଭଜନ ଫଜନ କିଛି ନଥିବ, ଏସବୁ ଖାଲି କରୁଥିବ, କଲେ କ'ଣ ହେବ? ଶେଷରେ ପାପ ତ ନଷ୍ଟ ହେବ, ବଡ଼ ବଡ଼ ପାପ ନଷ୍ଟ ହେବ, କିନ୍ତୁ ପାପର ବୀଜଟା ରହିଯାଇଥିବ। ବାଉଁଶ ବଣ ନଷ୍ଟ ହେଲା, ବାଉଁଶର ମୂଳଟା ରହିଯାଇଛି, ବର୍ଷା ହେଲେ ଆଉଥରେ ଉଠିବ। ଏଇ ଲୋକ ଯାକୁ ଯଦି ସୁଯୋଗ ମିଳିଗଲା, ଆଉଥରେ ହୃଦୟ ଭିତରେ ଯେଉଁ ପାପ ବାସନାର ବୀଜ ରହିଛି ସେ ପ୍ରକଟ ହେବ, ଆଉଥରେ ପାପ କର୍ମରେ ସେ ଲିପ୍ତ ହେବ। ତେଣୁ ଏ ମାର୍ଗ ବି ଠିକ୍ ନୁହେଁ। ତାପରେ କ'ଣ କହିଲେ? ଭକ୍ତି ମାର୍ଗ କଥା କହିଲେ। କର୍ମ ମାର୍ଗ, ଜ୍ଞାନ ମାର୍ଗ ଖଣ୍ଡନ କରାଗଲା, ଆଦରଣୀୟ ଭକ୍ତି ମାର୍ଗ। ଭକ୍ତି ମାର୍ଗରେ କହୁଛି ବିଶେଷ କରି ଭଗବାନ ବାସୁଦେବଙ୍କୁ ଯେଉଁମାନେ ଭଜନ କରୁଛନ୍ତି, ଭଗବାନଙ୍କୁ ଯେଉଁମାନେ ଭଜନ କରୁଛନ୍ତି, କୁହାହେଲା ଯେମିତି ସଂସାରରେ କୁହୁଡ଼ି ହେଇଯାଇଛି, ସୂର୍ଯ୍ୟ ଉଦୟ ହେଲେ ଯେମିତି କୁହୁଡ଼ି ଦୂରୀଭୂତ ହେଇଯିବ, ନିହାରମିବ ଭାସ୍କର, ବୁଝିଲେ ନା? ସୂର୍ଯ୍ୟ ଉଦୟ ହେଲେ ଯେମିତି ଅନ୍ତରୀକ୍ଷରୁ କୁହୁଡ଼ି ଅନ୍ତର୍ଧ୍ୟାନ ହେଇଯାଏ, ଆଲୋକ ବିଚୁରିତ ହେଇଥାଏ, ତଦନୁରୂପ ହୃଦୟ ଭିତରେ ଯେତେ ପାପ ବୀଜ, ପାପ ବାସନା, ପାପର ପ୍ରବୃତ୍ତି କ୍ରମ ସବୁକିଛି ନଷ୍ଟ ହେଇଯିବ ଯଦି ଭଗବାନ ବାସୁଦେବଙ୍କର ଭଜନ କରିବା, ଭକ୍ତି ଯୋଗ ଯଦି ଯାଜନ କରିବା। ଅଘଂ ଧୁନ୍ନତି କୃଚ୍ଛେନ ନିହାରମିବ ଭାସ୍କର କୁହାଗଲା, ସମସ୍ତ ପାପ ନଷ୍ଟ ହେଇଯିବ ଯଦି ବାସୁଦେବଙ୍କର ପରାୟଣ ଭଜନ କରିବା। ଭକ୍ତି ମାର୍ଗକୁ ସ୍ୱୀକାର କରାଗଲା। ପରୀକ୍ଷିତ ମହାରାଜ ଖୁସି ହେଇଗଲେ, ଯାହା ଏଇ ମାର୍ଗଟା ଗୋଟେ ବଢ଼ିଆ ମାର୍ଗ ଅଛି, ଭକ୍ତିର ଏମିତି ମାର୍ଗ ଯେତେ ବଡ଼ ପାପ ସବୁ ପାପ ନଷ୍ଟ ହେଇଯିବ। ପାପୀର ତତ ସାଧ୍ୟ ନେତ ପାପ କରି ଯଦି ଏକ କୃଷ୍ଣ ଯତ ପାପ ହରେ କୁହାଯାଇଛି। ତାପରେ କହିଲେ ଦେଖ ମହାରାଜ, ଗୋଟେ ମଦ ବୋତଲ ଥିବ, ମଦ ବୋତଲ ଠିପି ବନ୍ଦ କରିଦେଇଥିବା ଆମେ, ପୁରା ସିଲ୍ଡ ହେଇଥିବ, ତାକୁ ନା ଗଙ୍ଗାରେ ଡୁବେଇବା, ଯମୁନାରେ ଡୁବେଇବା। ଗଙ୍ଗା, ଯମୁନା, ଗୋଦାବରୀ, କାବେରୀ, ସିନ୍ଧୁ, ମହାନଦୀ ସବୁ ପବିତ୍ର ତୀର୍ଥରେ ତାକୁ ବୃନ୍ଦାବନ କାଶୀ ଫାଶୀ ବୁଲେଇକି ନେଇ ଆସିବା, ସେ କ'ଣ ପବିତ୍ର ହେବ କି? ତା ଭିତରେ ତ ମଦଟା ଅଛି ନା, ଠିପି ଖୋଲିଲା ସେ ବାସ୍ନା ବାହାରିବ, ବାହାରିବ ନାହିଁ? ସେମିତି ସେ ପ୍ରକାର ପ୍ରାୟଶ୍ଚିତାନି ଚିହ୍ନାନି ଅନେକ ପ୍ରକାର ପ୍ରାୟଶ୍ଚିତ ଅଛି, କିନ୍ତୁ ନାରାୟଣ ପରାମୁଖ ଜଣେ ଭଗବାନ ଭଜନରୁ ଜଣେ ବଞ୍ଚିତ ହେଉଛନ୍ତି, ନ ନିଷ୍କ୍ରିଣନ୍ତି ରାଜନ, ହେ ରାଜନ, ସେ ସେଥିରେ ସେ ଉଦ୍ଧାର ହେଇପାରିବନି। ସୁରା କୁମ୍ଭ ପଗାହା, ଯେମିତି ମଦ ବୋତଲ, ମଦ ଭର୍ତ୍ତି ବୋତଲକୁ ଯେଉଁମାନେ ତୀର୍ଥରେ ପରିଭ୍ରମଣ କରି ନେଇ ଆସୁଛନ୍ତି ସେ ପୁରା ପବିତ୍ରୀକୃତ ହୁଏ ନାହିଁ, ସେ ପ୍ରକାର ବୀଜ ଭଗବାନ ପାଖରୁ ବହିର୍ମୁଖ ଯେଉଁମାନେ ଭଗବାନଙ୍କର ଭଜନ କରୁନାହାନ୍ତି, ସେମାନେ ଯେତେ ତୀର୍ଥ କରନ୍ତୁ, ଯେତେ ଯାହା କରନ୍ତୁ, ତାଙ୍କର ବୀଜ ଭିତରେ ରହିଥାଏ। ନ ତଥା ଅଘବାନ ରାଜନ ପୂୟତେ ତପାଦିବି ଯଥା କୃଷ୍ଣ ପିତା ପ୍ରାଣ ତତ୍ପୁରୁଷ ନିଷେଧ। ଏଠି ବଢ଼ିଆ ଶ୍ଲୋକଟି କହିଲେ, ହେ ରାଜନ, ଯଥା କୃଷ୍ଣ ଅର୍ପିତ ପ୍ରାଣ, କୃଷ୍ଣ ପ୍ରତି ଅର୍ପିତ ପ୍ରାଣ ଯେଉଁମାନଙ୍କର ଭଗବାନଙ୍କର ଭକ୍ତ, ସେ ମହାପୁରୁଷମାନଙ୍କ ସଙ୍ଗ ଲାଭ କଲେ, ତାଙ୍କରି ସେବା କଲେ ଯେମିତି ଭଜନ ନଷ୍ଟ ହେବ, ଏ ଯେଉଁ ପ୍ରକାର ପାପ ନଷ୍ଟ ହେବ, ବା ଭଗବାନଙ୍କର ଭଜନ କଲେ ପୁରା ପାପ ନଷ୍ଟ ହେବ, ଏଇ ପ୍ରକାର କୌଣସି ଜଗତରେ କୌଣସି ମାର୍ଗ ନାହିଁ। ତତ୍ ପୁରୁଷ ନିଷେବୟ, କୃଷ୍ଣ ଅର୍ପିତ ପ୍ରାଣ ପୁରୁଷମାନଙ୍କୁ ଯଦି ଆମେ ସେବନ କରିବା, ଭକ୍ତ ଭଗବାନଙ୍କୁ ଯଦି ସେବନ କରିବା, ତାହେଲେ ସବୁ ପାପ ନଷ୍ଟ ହେଇଯିବ। ଏସବୁ କହିଲା ପରେ ସେ ଗୋଟେ ସମୟ ହେଇଗଲା, ଅଳ୍ପ ଟିକେ କଥା ଅଜାମିଳ ଉପାଖ୍ୟାନ କହୁଛନ୍ତି। ଅଜାମିଳ ଜଣେ କାନ୍ୟକୁବ୍ଜ ଜଣେ ଦାସୀପତି ଅଜାମିଳ ଥିଲେ, ଯିଏକି ସଦାଚାର ସମ୍ପନ୍ନ ଥିଲେ, ମାଛିକି ମହୁ କରୁନଥିଲେ, ବୈଦିକ ବିପ୍ର ଥିଲେ, ସେ ସବୁ ଶାସ୍ତ୍ର ଜାଣିଥିଲେ। କିନ୍ତୁ ଭଗବତ ଇଚ୍ଛା, ତାଙ୍କର ପ୍ରାରବ୍ଧ ଯାହା ହଉ ଗୋଟେ ଦାସୀ ସହିତ ତାଙ୍କର ସଂସ୍ପର୍ଶ ହେଲା, ଧାମନା ନଷ୍ଟ ସଦାଚାର, ଦାସ୍ୟ ସଂସର୍ଗ ଦୂଷିତା, ଗୋଟେ ଦାସୀ ସହିତ ସଂସର୍ଗ ଆସିବା ଦ୍ୱାରା ବେଶ୍ୟା ସହିତ ତାଙ୍କର ସବୁ ସଦାଚାର ନଷ୍ଟ ହେଇଗଲା, ସବୁ ଥିଲା ସଂସ୍କାର। ଥରେ ସେ ସମିତ ଗ୍ରହଣ କରିବା ପାଇଁ ଯାଇଛନ୍ତି, ବାପାଙ୍କର ଯଜ୍ଞ ଉପକରଣ ପାଇଁ ସମିଧ ସଂଗ୍ରହ କରି ଫେରୁଛନ୍ତି। ରାସ୍ତାରେ ଦେଖିଲେ ଗୋଟେ କୋଲଟା ବେଶ୍ୟା ଗୋଟେ କ'ଣ କରୁଛି, ପିପଳ ବୃକ୍ଷ ମୂଳରେ ଗୋଟେ ମଦ୍ୟପ ଲମ୍ପଟ ଭ୍ରଷ୍ଟାଚାର ଗୋଟେ ଯୁବକ ସହିତ ସେ ଅବୈଧ ଭାବରେ ମିଳନ ହେଉଛି। ତାଙ୍କର ସେ ଅବୈଧ ମିଳନ ରତି କ୍ରୀଡ଼ାକୁ ଦର୍ଶନ କରି, ଇଏ ତ ଯୁବକ ଥିଲେ, ତାଙ୍କ ମନ ଭିତରେ ସିଏ ସବୁବେଳେ ଉଦ୍ବେଳନ ହେଲା। ସେଇଟା ହିଁ ଚିନ୍ତା କଲେ। ସମିଧ ବାପାଙ୍କୁ ଦେଇଦେଲେ, କିନ୍ତୁ ବସି ସେଇଆ ହିଁ ଚିନ୍ତା କଲେ। ଗୋଟେ ଅଶ୍ଳୀଳ ଦୃଶ୍ୟ ଦର୍ଶନ କଲେ, ଆଉ କିଛି ନାହିଁ। ଇଏ ବିବାହିତ ହେଇଛନ୍ତି, ଘରେ ତାଙ୍କର ନବବିବାହିତ ସ୍ତ୍ରୀ ଅଛନ୍ତି, କିନ୍ତୁ ଦେଖ ଗୋଟେ କ୍ଷଣିକ ସମୟ ସିଏ ଗୋଟେ ଅଶ୍ଳୀଳ ଦୃଶ୍ୟ ଦର୍ଶନ କଲେ, ତାକୁ ସେ ଭୁଲି ପାରୁନାହାନ୍ତି। ସବୁ ତାଙ୍କର ସମ୍ପନ୍ନ ଥିଲେ, ସେ ବ୍ରାହ୍ମଣ କୁଳୋଦ୍ଭୂତ, ଶାସ୍ତ୍ର ଜ୍ଞାନ ବି ଥିଲା, ସଦାଚାର ନିଷ୍ଠାବାନ ଥିଲା, ତଥାପି ଗୋଟେ କ୍ଷଣିକ ଅଶ୍ଳୀଳ ଦୃଶ୍ୟ ଦର୍ଶନରେ ତାଙ୍କ ଚିତ୍ତବୃତ୍ତି କି ପ୍ରକାର ବିକ୍ଷିପ୍ତ ହେଲା, ବିଚଳିତ ହେଇଗଲା। ବର୍ତ୍ତମାନ ସମାଜର ସ୍ଥିତି କ'ଣ କୁହନ୍ତୁ? ଏ ଆସିଲା ଡିଜିଟାଲ ଇଣ୍ଡିଆ, ଏ ଯେଉଁ ମୋବାଇଲ, ଏ ତ କ'ଣ ନ କରୁଛି ଆଜ୍ଞା। ପ୍ରତି ମୁହୂର୍ତ୍ତରେ ଏଥିରେ ଶ୍ଳୀଳ ବି ଅଛି, ଅଶ୍ଳୀଳ ସବୁ ଯାକ ଅଛି, ସବୁ କିଛି ଅଛି। ଆମର ମହାତ୍ମା କୁହନ୍ତି ପରା, ଯେଉଁମାନେ ଭଗବାନଙ୍କର ବହିରଙ୍ଗା ମାୟାକୁ, ସମସ୍ତେ ତ ସାରା ଜଗତ ଭିତରେ ପଡ଼ିଛନ୍ତି, ମୋବାଇଲ ଚକ୍କରରେ ସମସ୍ତେ ପଡ଼ିଛନ୍ତି, ସମସ୍ତେ ଛାଡ଼ନ୍ତୁ। ଆଜିକାଲି ନବଜାତ ସନ୍ତାନ ମଧ୍ୟ ସେ ମା ଆଗରେ ସ୍ତନ୍ୟପାନ କରିବାକୁ ଚାହିଁବେ ନା, ମୋବାଇଲଟା ଦେଖିବ ପ୍ରଥମେ। ସେ ଭୋକ ହେଉଥିଲେ ମା ତାକୁ ଯଦି ମୋବାଇଲ ଦେଇଦେବେ, ସେ ମୋବାଇଲ ଦେଖିବ। ଆଜିକାଲି ଏମିତି ହେଇଗଲାଣି। ପ୍ରଥମେ ଛୁଆ ଉଠିଲେ ମାଆକୁ ଖୋଜେ, ବର୍ତ୍ତମାନ ଛୁଆ ଉଠିଲେ ମୋବାଇଲ ଖୋଜୁଛି। ସମାଜ ଟ୍ରେଡ଼ିସନ୍ ଚେଞ୍ଜ ହେଇଗଲାଣି, ଟ୍ରେଣ୍ଡ ଚେଞ୍ଜ ସବୁ। କିନ୍ତୁ ଯେଉଁମାନେ ଭଗବାନଙ୍କ ମାୟାରୁ ଉଦ୍ଧାର ହେବା ପାଇଁ ଭଜନ କରିବାକୁ ଆସିଛନ୍ତି, ହରିଭଜନ କରୁছে ଆମେମାନେ ସବୁ, ଏମାନଙ୍କ ପାଇଁ ଭଗବତ ମାୟା କଳି ଚିନ୍ତା କଲେ, କହିଲେ ଭଗବତ ମାୟାରୁ ଉଦ୍ଧାର ହେବା ପାଇଁ ମାନେ ଭଜନ କରିବା ପାଇଁ ଯାଉଛନ୍ତି, ତେଣୁ ସେ ଗୋଟେ ଭିତରୁ ମାୟା ତିଆରି କଲେ। ଏ ତ ବହିରଙ୍ଗା ଜାଲ ତ ଗୋଟେ ପଡ଼ିଛି, ବାହାରେ ଗୋଟେ ଜାଲ ପଡ଼ିଛି, କିନ୍ତୁ ସେ ଗୋଟେ ଭିତରୁ ଜାଲ ପକେଇଲେ। ଇଣ୍ଟରନେଟ୍ ମାନେ ଅନ୍ତର୍ଜାଲ, ଯାହାକୁ କୁହାଗଲା ଇଣ୍ଟରନେଟ୍ ଜାଲ। ବହିରଙ୍ଗା ଜାଲରୁ ଉଦ୍ଧାର କରି ଭଜନ କରିବା ପାଇଁ ଆସୁଛନ୍ତି, ତାଙ୍କ ପାଇଁ ଭଗବାନଙ୍କର ଯେଉଁ ମାୟା ଶକ୍ତି ଗୋଟେ ଭିତରୁ ଜାଲକୁ ପକେଇଲା ଇଣ୍ଟରନେଟ୍, ଯଦ୍ୱାରା ଆଜି ସମସ୍ତେ ଘାଣ୍ଟି ଅଛି ପ୍ରାୟ। କିନ୍ତୁ ତାର